Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 2A start କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ସବୁ ଉପପାଦ୍ୟ ଯାହା ବି ଥିଲା, ଉପପାଦ୍ୟ 8 ଆଉ ଉପପାଦ୍ୟ 9 ଆଉ ତୁମର ବୃତ୍ତର ଗୋଟେ ବେସିକ୍ କନସେପ୍ଟର କ୍ଲାସ୍ ବି ମଧ୍ୟ କରିଥିଲେ। ତୁମେ ସେ କ୍ଲାସ୍ ସବୁ ଯଦି ନ ଦେଖିଛ, ତାହେଲେ ଆମ ଚ୍ୟାନେଲକୁ ଯିବ। ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି 10th class geometry. ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତୁମକୁ ଫାଷ୍ଟରୁ ହିଁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି? ତ ଆଜି ଆମେ ତୁମର ଅନୁଶୀଳନୀ 2Aର ଯେଉଁ କ ବିଭାଗ କ'ଣ ଦେଇଛି ତୁମର, ଯେଉଁଥିରେ କି ଦେଇଛି ତୁମର ଉକ୍ତି ଗୁଡ଼ାକ ସବୁ ଦେଇଛି। କେତେଟା ଉକ୍ତି ଦେଇଛି? ଆଇ ଠାରୁ XII ଯାଏଁ 12ଟା ତୁମର କୋଶ୍ଚିନ୍ ଦେଇଛି ଆଉ ପଚାରିଛି ଯେ କେଉଁଟା ଭୁଲ ଆଉ କେଉଁଟା ଠିକ୍, ତୁମକୁ ସେଇଟା ବାଛିବା ପାଇଁ ପଚାରିଛି। ଠିକ୍ ଅଛି? ତାହେଲେ ପ୍ରଥମେ ଆମେ 1 ନମ୍ବର I କରିନେବା। ତାହେଲେ ଦେଖ, 1 ନମ୍ବର I question କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଯେ ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ତାହେଲେ ଆମକୁ ଦେଇଛି ଏକ ସମତଳରେ ଏକ ବକ୍ରରେଖା। ତାହେଲେ ଦେଖ, ମୁଁ ଗୋଟେ ବକ୍ରରେଖା ଅଙ୍କନ କରିଦେଲି। ବକ୍ରରେଖା ମାନେ ଜାଣିଛ କି ନାହିଁ? ମାନେ ରେଖାଟା ଆମର ସିଧା ହେଇନଥିବ, ବଙ୍କା ହେଇଥିବ, ସେଇଟାକୁ ଆମର କ'ଣ କୁହାଯାଏ? ବକ୍ରରେଖା। ମୁଁ ଅଙ୍କନ କରିଦେଲି। ତାପରେ ଦେଇଛି ଯେ ଏଇ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ, ମାନେ ପ୍ରତ୍ୟେକ ବିନ୍ଦୁ, ଏଇ ବକ୍ରରେଖାରେ ଅସଂଖ୍ୟ ବିନ୍ଦୁ ଅଛି, ମାନେ ଯେତେ ବି ବିନ୍ଦୁ ଅଛି ସେଇ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ, ମାନେ ଏଇ ସମତଳ ଉପରେ ଏକ ଦତ୍ତ ବିନ୍ଦୁଠାରୁ। ତାହେଲେ ଗୋଟେ ଦତ୍ତ ବିନ୍ଦୁ ମୁଁ ଏଠି ନେଇଗଲି। ତାହେଲେ ଏଇ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ମାନେ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଆ ଠାରୁ ଆର ଦୂରତା ଯେତିକି, ଆ ଠାରୁ ଆର ଦୂରତା ଯେତିକି, ଆ ଠାରୁ ଆର ଦୂରତା ଯେତିକି ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ତାହେଲେ ଦେଖ, ଏଇଟା ଆମର ନିର୍ଦ୍ଦିଷ୍ଟ ଦୂରତାରେ ଅଛି, କିନ୍ତୁ ଏଇଟା ଆମର କ'ଣ? ଏଇଟା ଆମର ବୃତ୍ତ ନୁହଁ। ବୃତ୍ତଟା ଆମର କ'ଣ? ଏଇଟା ଆମର ବୃତ୍ତ, ତମେ ତ ଜାଣିଛ। କିନ୍ତୁ ଏଇଟା ଆମର ବୃତ୍ତର ଅଧା ବା ତମେ ଗୋଟେ ଚାପ ବୋଲି କହିପାର ବା ଏଇଟା କିନ୍ତୁ ଆମର ବୃତ୍ତ ନୁହଁ। ତ ସେଥିପାଇଁ ଆମର ଏଇଟା କ'ଣ ହେବ? ଏଇଟା ଆମର ଫଲ୍ସ ହେବ, ଯେଉଁଟାକି ତମେ ଆନ୍ସରରେ ଲେଖିବ ଫଲ୍ସ। ଠିକ୍ ଅଛି? ବା ତମେ ଏଫ୍ ବୋଲି ବି ଲେଖିପାର। ବୁଝିପାରିଲ 1 ନମ୍ବର I? ତ ତାପରେ ଆମେ 1 ନମ୍ବର ଡବଲ I କରିନେବା। ତ ତାପରେ ଡବଲ I ଦେଖ, ଡବଲ I ଦେଇଛି ଯେ ବୃତ୍ତର ପ୍ରତ୍ୟେକ ବିନ୍ଦୁ ଯେକୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ତାହେଲେ ଦେଖ, ଆମକୁ ଦେଇଛି ଯେ ବୃତ୍ତର କ'ଣ ଦେଇଛି? ବୃତ୍ତର ପ୍ରତ୍ୟେକ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଇପାରିବା, ଏଠି ଗୋଟେ ବିନ୍ଦୁ ନେଇପାରିବା, ଏଠି ଗୋଟେ ବିନ୍ଦୁ ନେଇପାରିବା। ତ ସବୁ ବିନ୍ଦୁ, ମାନେ ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧ। ତାହେଲେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦିଅ। ଏପଟେ ଆମେ ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା, ଏପଟେ ଆମେ ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ତାହେଲେ ଏମିତି ଆମେ କେତେ ସବୁ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ତାହେଲେ ଏଇ କୌଣସି ଏକ ବ୍ୟାସାର୍ଦ୍ଧର, ଆ ଭିତରୁ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ହେବ, ହେବ କି ନାହିଁ? ଆମେ ମନେକର ଏଠି ଗୋଟେ ବିନ୍ଦୁ ନେବା ଆଉ ଏଠି ଗୋଟେ ଆମେ ବ୍ୟାସାର୍ଦ୍ଧ କରିବା। ତାହେଲେ ଏଇ ବ୍ୟାସାର୍ଦ୍ଧର ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ ହେଉଛି। ତାହେଲେ ଏଇଟା ତୁମର ଆନ୍ସର କ'ଣ ହେବ? ଯେଉଁଟାକି ଏଇଟା ତୁମର ଆନ୍ସର ହେବ ଟ୍ରୁ। ଠିକ୍ ଅଛି? ବୁଝିପାରିଲ କି ନାହିଁ ସମସ୍ତେ? ତ ତାପରେ ଟ୍ରିପଲ୍ I ଦେଖ, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ତାହେଲେ ଦେଖ, ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଏଇଟା ଆମର କେନ୍ଦ୍ରବିନ୍ଦୁ ହେଲା। ତାହେଲେ ମୁଁ ବ୍ୟାସ ଏମିତି କରିପାରିବି, ଏମିତି କରିପାରିବି। ତାପରେ ତୁମେ ଚାହିଁଲେ ଏମିତି ବି କରିପାରିବ, ଏମିତି ବି କରିପାରିବ। ଏମିତି ଅସଂଖ୍ୟ ବ୍ୟାସ, ତୁମେ ଏମିତି ଅସଂଖ୍ୟ ବ୍ୟାସ କରିପାରିବ, କରିପାରିବ କି ନାହିଁ? ତାହେଲେ ଏଇଟା ବି ତୁମର ଟ୍ରୁ। ବୁଝିପାରୁଛ? ନେକ୍ସଟ ଦେଖ, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ତାହେଲେ ଦେଖ, ଏଠି ମୁଁ ଯେଉଁ ଯେତେ ବି ବ୍ୟାସ କରିଛି, ସବୁ ବ୍ୟାସ ଉପରେ ଆମର କେନ୍ଦ୍ରବିନ୍ଦୁ ଅବସ୍ଥିତ କି ନାହିଁ? ସବୁ ବ୍ୟାସ ଉପରେ ଆମର କେନ୍ଦ୍ରବିନ୍ଦୁ ଅବସ୍ଥିତ। ତ ସେଥିପାଇଁ ଏଇଟା ବି ତୁମର ହେବ ଟ୍ରୁ। ଠିକ୍ ଅଛି? ନେକ୍ସଟ ଦେଖ, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ। ତାହେଲେ ଆମେ ପ୍ରଥମେ ବୃତ୍ତ କରିଦେବା। ବୃତ୍ତର ଅନ୍ତର୍ଦେଶ କେଉଁଟା? ବୃତ୍ତ ଭିତର ଯାହା ବି ଅଛି, ବୃତ୍ତ ଭିତରେ ଥିବା ବିନ୍ଦୁମାନଙ୍କର, ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରକୁ ଆମେ କହିଥାଉ କ'ଣ? ବୃତ୍ତର ଅନ୍ତର୍ଦେଶ। ତାହେଲେ ଗୋଟେ ଜ୍ୟା ଆମେ ଅଙ୍କନ କରିବା। ତାହେଲେ ଏଇ ଯେଉଁ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଦୁଇ ଭାଗରେ ଭାଗ କଲା, ଏଇଟା ଗୋଟେ, ତାପରେ ଆମର ଏଇଟା ଗୋଟେ, ଦୁଇ ଭାଗରେ ଭାଗ କଲା। ତାହେଲେ ଏଇ ଯେଉଁ ଦୁଇ ଭାଗରେ ଭାଗ କଲା, ଏମାନେ ଉତ୍ତଳ ସେଟ୍ ଅଟନ୍ତି। ତାହେଲେ ଏଇଟା ଆମର ଠିକ୍ କି ଭୁଲ? ଠିକ୍ ହେବ, କାହିଁକିନା ଆମେ ଜାଣିଛେ ଯେ ବୃତ୍ତର ଅନ୍ତର୍ଦେଶ ହେଉଛନ୍ତି ଗୋଟେ ଉତ୍ତଳ ସେଟ୍। ବୃତ୍ତର ଅନ୍ତର୍ଦେଶକୁ ଆମେ ଉତ୍ତଳ ସେଟ୍ କହିଥାଉ। ତାହେଲେ ଯେହେତୁ ବୃତ୍ତର ଅନ୍ତର୍ଦେଶକୁ ହିଁ ଆମର ଦୁଇ ଭାଗରେ ଭାଗ ହେଇଛି, ସେଇଟା ବି ଆମର ଉତ୍ତଳ ସେଟ୍ ହିଁ ହେବ। ଉତ୍ତଳ ସେଟ୍ ମାନେ ତମେ ମନେ ଅଛି କି ନାହିଁ ତମର? ତମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ ଉତ୍ତଳ ସେଟ୍ କ'ଣ? ତାହେଲେ ଏଇ ଯେଉଁ ବୃତ୍ତର ଅନ୍ତର୍ଦେଶଟା ଆମ ବୃତ୍ତର ଭିତରେ ଅବସ୍ଥିତ, ଆମର ବୃତ୍ତ ବାହାରେ ଅବସ୍ଥିତ କି ବୃତ୍ତର ଅନ୍ତର୍ଦେଶ? ଯେହେତୁ ବୃତ୍ତ ଭିତରେ ଅବସ୍ଥିତ, ବୃତ୍ତର ଅନ୍ତର୍ଦେଶକୁ ଆମେ ଉତ୍ତଳ ସେଟ୍ କହିବା। ତ ସେଥିପାଇଁ ଏଇଟା ତମର ଟ୍ରୁ ହେବ। ଠିକ୍ ଅଛି? ତ ତାପରେ ଆମେ ନେକ୍ସଟ VI କରିନେବା।
ଭିଆଇ କୋଶ୍ଚିନ୍ ଦେଖ। ଭିଆଇ କୋଶ୍ଚିନ୍ ଦେଇଛି ଯେ ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତାହେଲେ ଦେଖ, ମୁଁ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ତାହେଲେ ବୃତ୍ତର ଏକ ବ୍ୟାସ, ତାହେଲେ ମୁଁ ଏଠି ଗୋଟେ ବ୍ୟାସ ଅଙ୍କନ କରିଦେଲି, ଠିକ୍ ଅଛି। ଏଇଟା ଗୋଟେ ମୁଁ ବ୍ୟାସ ଅଙ୍କନ କରିଦେଲି। ତାହେଲେ ଗୋଟେ ଜ୍ୟାକୁ ସମଦ୍ୱିଖଣ୍ଡ, ତାହେଲେ ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କରିଦେଲି। ଏଇ ଜ୍ୟାଟାକୁ ଏଇ ବ୍ୟାସଟା ସମଦ୍ୱିଖଣ୍ଡ କରୁଛି, ଠିକ୍ ଅଛି। ତାହେଲେ ସେଇଟା ହିଁ ଆମକୁ ଦେଇଛି, ଏଇ ବ୍ୟାସଟା ଏଇ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ଏଇ ଆମର ବ୍ୟାସଟା ଜ୍ୟା ପ୍ରତି ଲମ୍ବ ହେବ। ତାହେଲେ ଏଇଟା ଆମର ଠିକ୍ ହେବ, କାହିଁକି ନା ବ୍ୟାସଟା ଆମର ଜ୍ୟା ପ୍ରତି ଲମ୍ବ ହେଇଛି କି ନା, ଏଇଟା ଆମର 90 ଡିଗ୍ରୀ ହେବ। ତ ଏଇଟା ତୁମର ଟ୍ରୁ, ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ତାହେଲେ ପରିକେନ୍ଦ୍ର କ'ଣ? ଦେଖ, ତମର ବହିରେ ତମର ଗୋଟେ ପରିକେନ୍ଦ୍ର ଅଛି ଆଉ ଗୋଟେ ପରିବୃତ୍ତ ଅଛି, ଠିକ୍ ଅଛି। ପରିକେନ୍ଦ୍ର କ'ଣ? ଦେଖ, ମୁଁ ଏଠି ଗୋଟେ ତ୍ରିଭୁଜ କଲି। ଏଇ ତ୍ରିଭୁଜର ଶୀର୍ଷ ଦେଇ ଆମର ଯେଉଁ ବୃତ୍ତଟା ଅଙ୍କନ ହେବ, ଏଇଟା ହେଉଛି, ଏଇ ବୃତ୍ତଟାକୁ ଆମର କ'ଣ କୁହାଯାଏ? ଏଇ ବୃତ୍ତଟାକୁ ଆମର ପରିବୃତ୍ତ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁଟାକୁ କ'ଣ କୁହାଯାଏ? କେନ୍ଦ୍ରବିନ୍ଦୁଟାକୁ ପରିକେନ୍ଦ୍ର ବୋଲି କୁହାଯାଏ। ବୁଝିପାରିଲ ପରିକେନ୍ଦ୍ର କ'ଣ? ତାହେଲେ ଏଇଟା ଯେଉଁ ଆମର ଏଇ ତ୍ରିଭୁଜର ପରିକେନ୍ଦ୍ରଟା, ଏଇଟା ଆମର ଅନ୍ତସ୍ଥ ବିନ୍ଦୁ ହେଲା। ଏଇଟା କେବଳ ଏମିତି ତ୍ରିଭୁଜ କ୍ଷେତ୍ରରେ ସମ୍ଭବ। କିନ୍ତୁ ଦେଖ, ଆମେ ମନେକର ଆଉ ଗୋଟେ ତ୍ରିଭୁଜ ମୁଁ କଲି, ମନେକର ମୁଁ ଗୋଟେ ସମକୋଣୀ ତ୍ରିଭୁଜ କଲି, ଠିକ୍ ଅଛି। ଏଇ ଯେଉଁ ସମକୋଣୀ ତ୍ରିଭୁଜର ଆମେ ଯଦି ପରିବୃତ୍ତ ଅଙ୍କନ କରିବା, ତାହେଲେ ଆମର ଏଇ ବୃତ୍ତର କେନ୍ଦ୍ରବିନ୍ଦୁ କେଉଁଠି ହେବ? ଏଇଠି ହେବ। ତମେ ଠିକ୍ସେ ଅଙ୍କନ କଲେ ଆମର କେନ୍ଦ୍ରବିନ୍ଦୁଟା ତ୍ରିଭୁଜ ଭିତରେ ହେବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆମର ସବୁ କ୍ଷେତ୍ରରେ, ପ୍ରତ୍ୟେକ ତ୍ରିଭୁଜ କ୍ଷେତ୍ରରେ ଅନ୍ତସ୍ଥ ବିନ୍ଦୁ ହେବନି। ତ ସେଥିପାଇଁ ଏଇଟା ତୁମର ଫଲ୍ସ ହେବ। ବୁଝିପାରୁଛ? ଏଇଟା ମୋର ବଙ୍କା ହେଇଯାଇଛି ବୋଲି ତମେ ଠିକ୍ସେ ବୁଝିପାରୁନଥିବ। ତମେ ନିଜେ ଅଙ୍କନ କରିବ ସ୍କେଲରେ। ତମେ ତାପରେ ସ୍କେଲରେ ଅଙ୍କନ କରି ଦେଖିବ ଯେ ଆମର ଯେଉଁ କେନ୍ଦ୍ରବିନ୍ଦୁଟା ସବୁ କ୍ଷେତ୍ରରେ, ସବୁ ତ୍ରିଭୁଜ କ୍ଷେତ୍ରରେ ଆମର ତ୍ରିଭୁଜର ପରିକେନ୍ଦ୍ରଟା ଆମର ତ୍ରିଭୁଜ ଭିତରେ ରହି ନପାରେ, ତ୍ରିଭୁଜ ବାହାରେ ବି କିଛିଟା ଆମର ଯେଉଁ ବୃତ୍ତଟିର ପରିକେନ୍ଦ୍ର ରହିଥାଏ। ତ ସେଥିପାଇଁ ଏଇଟା ଆମର ଫଲ୍ସ ହେବ। ବୁଝିପାରୁଛ? ନେକ୍ସଟ ଦେଖ, ଏକ ବୃତ୍ତର କେନ୍ଦ୍ର। ତାହେଲେ ଦେଖ, ମୁଁ ଗୋଟେ ବୃତ୍ତର କେନ୍ଦ୍ର ଅଙ୍କନ କରିଦେଲି। ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ଏଇଟା ତୁମର ଟ୍ରୁ ହେବ। କାହିଁକି ଟ୍ରୁ ହେବ? ଦେଖ, ଏକ ବୃତ୍ତର କେନ୍ଦ୍ର ଏଇଟା ମାତ୍ର, ଏଇ ଗୋଟାଏ ମାତ୍ର ଏମିତି ଏକ ବିନ୍ଦୁ ଯାହାଠାରୁ କି ଏଇ ବିନ୍ଦୁଠାରୁ ଆମର ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ଆଠାରୁ ଏଇ ବିନ୍ଦୁ, ଏଇ ଯେଉଁ ଏଇ ବୃତ୍ତ ଉପରେ ଯେଉଁ ବିନ୍ଦୁ ଅଛି ଦୂରତା ସମାନ। ତାପରେ ଏଇ ବୃତ୍ତ ଉପରେ ମୁଁ ଏଠି ଗୋଟେ ବିନ୍ଦୁ ନେଇଗଲି, ଆଠାରୁ ଆର ବି ଦୂରତା ସମାନ। ଏଠି ଗୋଟେ ମୁଁ ବିନ୍ଦୁ ନେଇଗଲି, ଆଠାରୁ ଆର ବି ଦୂରତା ସମାନ। ତ ଏଇଟା ତୁମର କ'ଣ ହେବ? ଟ୍ରୁ ହେବ। ବୁଝିପାରୁଛ କି ନାହିଁ ସମସ୍ତେ? ତ ତାପରେ ଆମର IX ଦେଖ, ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। ତାହେଲେ ଆମକୁ ଦେଇଛି ଯେ, ଦେଖ, ମୁଁ ଗୋଟେ ଏଇଟା ମୁଁ ଲିଭଉଛି ସବୁ ଯାକ ଏଇ ବୃତ୍ତ ଗୁଡ଼ାକ। ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିଦିଅ। ତାହେଲେ ଏକ ରଶ୍ମି, ତାହେଲେ ଯେଉଁ ଦେଇଛି ଯେ ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁ, ଗୋଟେ ମାତ୍ର ବିନ୍ଦୁ ମାନେ ଆମେ ରଶ୍ମିଟା ଏଇଠି ଆମେ ଅଙ୍କନ କରିପାରିବା। ତାହେଲେ ରଶ୍ମିଟା ଆମର ଗୋଟେ ବିନ୍ଦୁରେ ଏଇଠି ଛେଦ କଲା। ତାହେଲେ ପଚାରିଛି କ'ଣ ଯେ ରଶ୍ମିର ଆଦ୍ୟ ବିନ୍ଦୁ। ତାହେଲେ ଏଇ ଯେଉଁ ରଶ୍ମିର ଆଦ୍ୟ ବିନ୍ଦୁଟା ବୃତ୍ତ ଭିତରେ ଅଛି କି ବୃତ୍ତ ବାହାରେ ଅଛି? ତ ସେଥିପାଇଁ ଏଇଟା ଆମର ଅନ୍ତସ୍ଥ ବିନ୍ଦୁ ହେବନି। ତ ଯେଉଁଥିପାଇଁ ଏଇଟା ତୁମର ଆନ୍ସର କ'ଣ ହେବ? ଆନ୍ସର ହେବ ଫଲ୍ସ। ବୁଝିପାରିଲ ସମସ୍ତେ? ତ ତାପରେ ଆମେ ଏକ୍ସ କରିନେବା। ତାହେଲେ ଦେଖ, ମୁଁ ପ୍ରଥମେ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ତାହେଲେ ଏଇ ବୃତ୍ତରେ ଆମକୁ ଦେଇଛି AB ଆଉ BC। ତାହେଲେ ଏଠି ମୁଁ ଗୋଟେ ଜ୍ୟା କରିଦେଲି, ଯାହାର ନାଁ ମୁଁ ଦେଇଦେଲି ଏ ଆଉ ବି। ତାପରେ ଦେଇଛି BC। ତାହେଲେ ଆମର ଜ୍ୟାଟା ଆମେ ଏଠି ଅଙ୍କନ କରିବା। ତ AB, ଏଠି ଆମେ AB ଅଙ୍କନ କଲେ, ତାପରେ ଏଠି ଆମେ BC ଅଙ୍କନ କରିଦେଲେ, ଯେଉଁଟାକି ଆମର ଏଇ ଦୁଇଟି ହେଉଛନ୍ତି ସର୍ବସମ। ବୁଝିପାରିଲ? ତାପରେ ଦେଇଛି ଯେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତାହେଲେ ଏଇଠି ଆମର ବି ପ୍ରତି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ, ଯେଉଁଟାକି ABCକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇଟା ଯେଉଁ ଆମେ ଅଙ୍କନ କଲେ, ଏଇଟାକୁ ଓ ଦେଇଦିଅ। ତାହେଲେ ଏଇ ଯେଉଁ OBଟା ଆମର ABC କୋଣକୁ ସମଦ୍ୱିଖଣ୍ଡ କରେ କି ନାହିଁ? ଏଇଟା ତୁମର ଟ୍ରୁ ହେବ ନା ଫଲ୍ସ ହେବ? ଯେଉଁଟାକି ଏଇଟା ତୁମର ଆନ୍ସର ଟ୍ରୁ ହେବ। କାହିଁକି ନା ଦେଖ, ଆମେ ଯଦି ଏଠି ମୁଁ ଏଠି AO ଅଙ୍କନ କରିଦେଲି ଆଉ ଏଠି ମୁଁ OC ଅଙ୍କନ କରିଦେଲି, ତାହେଲେ ଆମର ଦୁଇଟି ତ୍ରିଭୁଜ ନିଅ, ତ୍ରିଭୁଜ AOB ଓ। ତାହେଲେ ମୋତେ ଏବେ କୁହ, ଆମର AB ସାଙ୍ଗେ ତ BC ସମାନ, କାହିଁକି ନା ଆମକୁ ଦେଇଛି କ'ଣ କୋଶ୍ଚିନ୍ରେ ଦେଇଛି ଦୁଇଟି ସର୍ବସମ ଜ୍ୟା, ସର୍ବସମ ଜ୍ୟା ମାନେ ଆମର ସମାନ। ତ AB equal to BC ବୋଲି ଆମେ ଲେଖିପାରିବା। ତାପରେ ଆଉ ଦେଖ, ଏଇ ଯେଉଁ AO ସାଙ୍ଗେ OC ବି ଆମର ସମାନ, ସମାନ କି ନାହିଁ? କାହିଁକି ନା ଦୁଇଟି ଯାକ ହେଉଛନ୍ତି ବ୍ୟାସାର୍ଦ୍ଧ। ଯେହେତୁ ବ୍ୟାସାର୍ଦ୍ଧ ମୁଁ ତୁମକୁ କହିଥିଲି ସମାନ ହେବ। ଆଉ ଏଇ ଯେଉଁ ଓବିଟା ହେଉଛି ଆମର କ'ଣ? ଓବିଟା ହେଉଛି ଆମର ସାଧାରଣ ବାହୁ।
ତାହେଲେ ଦେଖ, ଯେହେତୁ ଆମର ଏଇଟା ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ କି ନାହିଁ? ବା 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 ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇପାରିବ କି ନାହିଁ? ତାହେଲେ ଯେହେତୁ ସର୍ବସମ ହେଲା, ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ। ଆଉ ଯେହେତୁ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେଲା, ତାହେଲେ ଆମେ କହିପାରିବା ଯେ ଓବିଟା ABC କୋଣକୁ ସମଦ୍ୱିଖଣ୍ଡ କରୁଛି। ବୁଝିପାରିଲ? ତାହେଲେ ଏଇଟା ତୁମର କ'ଣ ହେବ? ଯେଉଁଟାକି ଏଇଟା ତୁମର ଟ୍ରୁ ହେବ। ଠିକ୍ ଅଛି। ତାପରେ XI ଦେଖ। XI ଦେଇଛି ଯେ ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ଗୋଟିଏ ବିନ୍ଦୁ ଦୁଇରୁ ଦୁଇ ବା ତାଠାରୁ ଅଧିକ ବୃତ୍ତର କେନ୍ଦ୍ର ହୋଇପାରିବ କି ନାହିଁ? ଏଇଟା ତୁମର ଟ୍ରୁ କି ଫଲ୍ସ? ଏଇଟା ତୁମର କ'ଣ ହେବ? ଯେଉଁଟାକି ଏଇଟା ତୁମର ଫଲ୍ସ ହେବ, ଯେଉଁଟାକି ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ। ଯେମିତିକି ଦେଖ, ମୁଁ ମନେକର ଏଠି ଗୋଟେ ବିନ୍ଦୁ ନେଲି, ତାହେଲେ ଯାହାର ବୃତ୍ତ ମୁଁ ନେଇଗଲି, ତାହେଲେ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଏଇଟା। ତାହେଲେ ମୁଁ କ'ଣ କରିବି ନା ଏଠି ମୁଁ ଆଉ ଗୋଟେ ବୃତ୍ତ ଅଙ୍କନ କଲି, ତାହେଲେ ଏ ବୃତ୍ତର କେନ୍ଦ୍ରବିନ୍ଦୁ ବି କିଏ ହେବ? ଏଇ କେନ୍ଦ୍ରବିନ୍ଦୁକୁ ନେଇକି ମୁଁ ଏଠି ଆଉ ଗୋଟେ ବୃତ୍ତ ଅଙ୍କନ କଲି, ତାହେଲେ ଏଇ ବୃତ୍ତର ବି କେନ୍ଦ୍ରବିନ୍ଦୁ ଏଇଟା ହେବ କି ନାହିଁ? ମୁଁ ମନେକର ତା ଉପରେ ଆଉ ଗୋଟେ ବୃତ୍ତ ଅଙ୍କନ କଲି, ତାହେଲେ ଏ ବୃତ୍ତର ବି କେନ୍ଦ୍ରବିନ୍ଦୁ ତୁମର ଏଇଟା ହେବ କି ନାହିଁ? ତ ସେଥି ଯେହେତୁ ଦେଇଛି ଏଠି ହୋଇପାରିବ ନାହିଁ, ତ ଏଇଟା ତୁମର ଫଲ୍ସ ହେବ। ବୁଝିପାରୁଛ? ତ ତାପରେ XII ଦେଖ। XII ଦେଇଛି ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ତ ଏଇଟାର ଆନ୍ସର ତୁମର ଫଲ୍ସ ହେବ। କେମିତି ଫଲ୍ସ ହେବ ଦେଖ, ମୁଁ ତୁମକୁ କହୁଛି। ତ ଏଇଟା ମୁଁ ଲିଭେଇ ଦେଉଛି। ତାହେଲେ ଦେଖ, ଯେଉଁଟାକି ଦେଇଛି ଗୋଟିଏ ବୃତ୍ତ, ତାହେଲେ ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଲି। ଠିକ୍ ଅଛି। ତାହେଲେ ଏଇ ବୃତ୍ତକୁ ଆମେ ଗୋଟେ ସରଳ ରେଖା ଅଙ୍କନ କଲେ, ତାହେଲେ ଏଠି ଆମର ସରଳ ରେଖା ଦୁଇଟି ବିନ୍ଦୁରେ ଛେଦ କଲା। କିନ୍ତୁ ଦେଖ, ମୁଁ ଆଉ ଗୋଟେ ବୃତ୍ତ ଅଙ୍କନ କଲି। ଏଠି ଯେଉଁ ମୁଁ ବୃତ୍ତଟା ଅଙ୍କନ କଲି, ଯେଉଁଟାକି ଦେଖ, ଏଠି ମୁଁ ମନେକର ଗୋଟେ ସରଳ ରେଖା ଅଙ୍କନ କଲି, ତାହେଲେ ଏଠି କୁହ ଏଇ ସରଳ ରେଖାଟା ବିନ୍ଦୁକୁ କେତୋଟି ବିନ୍ଦୁରେ ଛେଦ କରିଛି? ଗୋଟେ ବିନ୍ଦୁରେ। ଆମେ ମନେକର ସରଳ ରେଖା ଏପଟେ ଅଙ୍କନ କରିବା, କେତୋଟି ବିନ୍ଦୁରେ ଛେଦ କଲା? ଗୋଟେ ବିନ୍ଦୁରେ। ତାହେଲେ ଏଠି ତୁମର ଗୋଟେ ବି ଆନ୍ସର ହେଇପାରିବ। ତ ଯେହେତୁ ଏଠି ଦେଇଦେଲା ସର୍ବଦା ଦୁଇଟି ବିନ୍ଦୁରେ, ତ ସେଥିପାଇଁ ତୁମର ଫଲ୍ସ ହେବ। ବୁଝିପାରୁଛ? ତ ତାପରେ ଆମେ 2 ନମ୍ବର କରିନେବା। ତ ଦେଖ, ତାପରେ 2 ନମ୍ବର I question. 2 ନମ୍ବରରେ ତୁମର ଆଇ ଠାରୁ ଭି ଯାଇ ଅଛି। ତ ପ୍ରଥମେ I question ଦେଖିଦିଅ, ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ। ତାହେଲେ ଦେଖ, ମୁଁ ପ୍ରଥମେ ଏଠି ଗୋଟେ ବୃତ୍ତ ଅଙ୍କନ କରୁଛି। ଠିକ୍ ଅଛି। ଦେଇଛି ଦୁଇଟି ଅସମାନ୍ତର ଜ୍ୟା, ତାହେଲେ ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ଆଉ ଗୋଟେ ଏଠି ମୁଁ ଆଉ ଗୋଟେ ଜ୍ୟା ଅଙ୍କନ କଲି। ଦୁଇଟା ଯାକ ଆମର ଅସମାନ୍ତର ଜ୍ୟା, ସମାନ୍ତର ନାହାନ୍ତି। ପଚାରିଛି ଆଙ୍କର ଛେଦ ବିନ୍ଦୁ ଡ୍ୟାସ୍ ଅଟେ। ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ, ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନା ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ। ଆନ୍ସର କ'ଣ ହେବ? ତାହେଲେ ଏଇଠି ଦେଖ, ଆମେ ଯଦି ଜ୍ୟାର ଛେଦ ବିନ୍ଦୁ ଆମେ କେମିତି କରିବା? ଦେଖ, ଆମେ ଯଦି ଏଇ ଜ୍ୟାଟାକୁ ଏମିତି ବଢ଼େଇବା, ତାହେଲେ ଆଙ୍କର ଛେଦ ବିନ୍ଦୁ କେଉଁଠି ହେଉଛି? ବୃତ୍ତ ବାହାରେ ହେଉଛି। ତାହେଲେ ଏଠି ଆମର ବୃତ୍ତର ଏକ ବହିସ୍ଥ ବିନ୍ଦୁ ଠିକ୍ ହେଇଗଲା। ତାହେଲେ ଦେଖ, ମୁଁ ଆଉ ଗୋଟେ ବୃତ୍ତ ନେଲି, ଯେଉଁଟାକି ଜ୍ୟାଟା ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ତାପରେ ଏଠି ଗୋଟେ ଆଉ ଗୋଟେ ଜ୍ୟା ମୁଁ ଅଙ୍କନ କଲି। ଏଇଟା ବି ଆମର ଦୁଇଟି ଅସମାନ୍ତର ଜ୍ୟା। ତାହେଲେ ଏଠି ଦେଖ, ଆର ଛେଦ ବିନ୍ଦୁ କେଉଁଠି ହେଉଛି? ବୃତ୍ତ ଉପରେ ହେଉଛି, ମାନେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଉଛି। ତାପରେ ମୁଁ ଦେଖ ଆଉ ଗୋଟେ ବୃତ୍ତ ଅଙ୍କନ କଲି, ଯେଉଁଥିରେ ଜ୍ୟାଟା ଆମର ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ତାପରେ ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି। ତାହେଲେ ଛେଦ ବିନ୍ଦୁ କେଉଁଠି ହେଲା? ବୃତ୍ତ ଭିତରେ ହେଲା, ମାନେ ଏଇଟା ଆମର ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେଇପାରିବ। ତାହେଲେ ତୁମର ସବୁ ଯାକ ଠିକ୍ ଆନ୍ସର୍ ହେଉଛି, କିନ୍ତୁ ଆମେ ତ ସବୁ ଯାକ ଆନ୍ସର୍ ଠିକ୍ ମାରିବାନି ନା। ତୁମର ରାଇଟ୍ ଆନ୍ସର୍ ହେବ କେଉଁଟା? ଯେଉଁଟାକି ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ। ଠିକ୍ ଅଛି। ତ ତାପରେ ଆମେ 2 ନମ୍ବର XXI କରିଦେବା। ତାପରେ ନେକ୍ସଟ ଦେଖ, 2 ନମ୍ବର XXI, P ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତାହେଲେ ଗୋଟେ ବୃତ୍ତ ମୁଁ ଅଙ୍କନ କଲି, ଯେଉଁଟାକି ପି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତାହେଲେ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡ୍ୟାସ୍ ଯୋଡ଼ା ବିନ୍ଦୁ ଅଛି। ତାହେଲେ ଏଇ ଯେଉଁ ବୃତ୍ତ ଉପରେ ଆମର ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? କେତେ ଯୋଡ଼ା ବିନ୍ଦୁ ଅଛି? ଆମର ଏକ ଯୋଡ଼ା ବିନ୍ଦୁ ଅଛି। ଏକ ଯୋଡ଼ା ବିନ୍ଦୁ ଅଛି ମାନେ ଆମର ଦୁଇଟି ବିନ୍ଦୁ ଅଛି। ଆମେ ପି ଠାରୁ ଯଦି ଏଠି ଗୋଟେ ଆମର ସ୍ପର୍ଶକ ଅଙ୍କନ କରିଦେବା, ତାପରେ ଏଠୁ ଆମର ପି ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିଦେବା, ତାହେଲେ ଏଇ ପି ଠାରୁ ଆର ଦୂରତା ଯେତିକି, ପି ଠାରୁ ଆର ଦୂରତା ସେତିକି ହେବ କି ନାହିଁ? ତ ସେଥିପାଇଁ ଆମର କେତୋଟି ବିନ୍ଦୁ ହେଲା? ଦୁଇଟି ବିନ୍ଦୁ ହେଲା। ତାହେଲେ ଯେହେତୁ ଦୁଇଟି ବିନ୍ଦୁ ହେଲା, ଏଠି ପଚାରିଛି କେତେ ଯୋଡ଼ା, ତ ସେଥିପାଇଁ ଆମର ଆନ୍ସର ହେବ ଏ ଅପସନ୍, ଯେଉଁଟାକି ସମଦୂରବର୍ତ୍ତୀ ଏକ ଯୋଡ଼ା ବିନ୍ଦୁ ଅଛି। ମାନେ ପି ଠାରୁ ଆମର ମନେକର ଏଠି ନାଁ ଦେଇଦିଅ ଏ ବି, ତ ଆମର ଏପି ଯେତିକି ବିପି ବି ସେତିକି ହେବ। ବୁଝିପାରୁଛ? ତ ତାପରେ ଆମେ XXXI କରିନେବା। ତ XXXI question ଦେଖ। XXXI question ଦେଇଛି ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ତାହେଲେ ଦେଖ, ମୁଁ ଗୋଟେ ଏଠି ରେଖାଖଣ୍ଡ ଅଙ୍କନ କରିଦେଲି। ତାହେଲେ ଏଇ ରେଖାଖଣ୍ଡକୁ ନେଇକି ଆମର ଏଇଟା ମୁଁ କ'ଣ ଅଙ୍କନ କରିଛି? ବ୍ୟାସାର୍ଦ୍ଧ ଅଙ୍କନ କରିଛି। ତାହେଲେ ଏଇ ବ୍ୟାସାର୍ଦ୍ଧକୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା।
ଦେଖ, ଏଇଟା ଗୋଟେ ବୃତ୍ତ ମୁଁ ଅଙ୍କନ କଲି। ତାପରେ ଏଇ ବ୍ୟାସାର୍ଦ୍ଧକୁ ନେଇକି ମୁଁ ଏଠି ଆଉ ଗୋଟେ ବୃତ୍ତ ବି ଅଙ୍କନ କରିପାରିବି କି ନାହିଁ? ତ ସେଥିପାଇଁ ଆମର ଏଇଟା କ'ଣ ହେବ ଆନ୍ସର୍? ଯେଉଁଟାକି 2 ଆନ୍ସର୍ ହେବ। ବୁଝିପାରୁଛ? ନେକ୍ସଟ ଦେଖ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଏଠି ତୁମକୁ ପଚାରିଥିଲା ବ୍ୟାସାର୍ଦ୍ଧ, ଏଠି ପଚାରିଛି ଜ୍ୟା। ତାହେଲେ ଦେଖ, ଏଠି ମୁଁ ଗୋଟେ ଜ୍ୟା ଅଙ୍କନ କରିଦେଲି, ଠିକ୍ ଅଛି। ତାହେଲେ ଏଇ ଜ୍ୟାକୁ ନେଇକି ମୁଁ କ'ଣ କରିବି? ଗୋଟେ ବୃତ୍ତ ଅଙ୍କନ କଲି। ତାହେଲେ ଏଇଠି ଆମେ କ'ଣ ଗୋଟେ ବୃତ୍ତ ଅଙ୍କନ କଲେ। ତାହେଲେ ଏଇ ଜ୍ୟାକୁ ନେଇକି ମୁଁ ଏବେ ଆଉ ଗୋଟେ ବୃତ୍ତ ଏମିତି ଅଙ୍କନ କରିପାରିବି। ବୁଝିପାରୁଛ? ତାପରେ ମୁଁ କ'ଣ କରିବି ନା, ଏଠି ମୁଁ ଆଉ ଏଇ ଜ୍ୟାକୁ ନେଇକି ଆଉ ଗୋଟେ ବୃତ୍ତ ଏମିତି ବି ଅଙ୍କନ କରିପାରିବି। ତ ଏମିତି ଅସଂଖ୍ୟ ତମେ ଏଇ ଗୋଟାଏ ଜ୍ୟାକୁ ନେଇକି ତମେ ଅସଂଖ୍ୟ ବୃତ୍ତ ଅଙ୍କନ କରିପାରିବ। ତାହେଲେ ଏଠି ତମର ଆନ୍ସର ହେଇଯିବ ଅସଂଖ୍ୟ, ଯେଉଁଟାକି ଅସଂଖ୍ୟଟି ବୃତ୍ତର ଜ୍ୟା ହୋଇପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଏଇଟା ଦେଖ, ଆନ୍ସର ମୁଁ ଏଇଠି କରୁଛି। ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ। ତାହେଲେ ପ୍ରଥମେ ଦେଖ, ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଲି, ଠିକ୍ ଅଛି। ତାହେଲେ ଗୋଟିଏ ବୃତ୍ତରେ ଏକ ଜ୍ୟାର, ମୁଁ ଗୋଟେ ଜ୍ୟା ଅଙ୍କନ କରିଦେଲି, ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ। ତାହେଲେ ମୁଁ ଆକୁ ନାଁ ଦେଇଦେଉଛି, ଏଇଟାକୁ ନାଁ ଦେଇଦେଲି ଏ, ଏଇଟାକୁ ନାଁ ଦେଇଦେଲି ବି। ତାହେଲେ ଗୋଟେ ପ୍ରାନ୍ତ ବିନ୍ଦୁ ମୁଁ ଏ ନେଇଗଲି। ତାହେଲେ ଗୋଟେ ପ୍ରାନ୍ତ ବିନ୍ଦୁ କ'ଣ ନା କେନ୍ଦ୍ରଠାରୁ, କେନ୍ଦ୍ରର ନାଁ ଓ ଦେଇଦିଅ, କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଏଇଟା ହେଉଛି ଆମର 5। ଏବଂ ଜ୍ୟାଟିର ମଧ୍ୟବିନ୍ଦୁ, ଯେଉଁଟାକି ଏଇଟା ହେଉଛି ଜ୍ୟାର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅବସ୍ଥିତ, ଯେଉଁଟାକି ଏଇଟା ହେଉଛି ମଧ୍ୟବିନ୍ଦୁ, ନାଁ ମୁଁ ଦେଇଦେଲି ସି ଦେଇଦେଉଛି, ଠିକ୍ ଅଛି। ତାହେଲେ ପଚାରିଛି ଯେ ଜ୍ୟାଟିର ଦୈର୍ଘ୍ୟ, ମାନେ ଆମକୁ ଏବିର ଦୈର୍ଘ୍ୟ ପଚାରିଛି। ତାହେଲେ ଦେଖ, ଆମର ଏଇ ଯେଉଁ AOC ତ୍ରିଭୁଜ, ଦେଖ ଏଇ ଯେଉଁ AOC ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? କାହିଁକି ନା ଆମେ ଜାଣିଛେ ଯେହେତୁ ଏଇଟା ଆମର କ'ଣ, ଆମର ଜ୍ୟାଟିର ଆମକୁ ପଚାରିଛି କ'ଣ, ଜ୍ୟାଟିର ମଧ୍ୟବିନ୍ଦୁ ଦେଇଦେଇଛି। ମଧ୍ୟବିନ୍ଦୁ ଦେଇଛି ମାନେ ଆମର ଏସି ଯେତିକି ବିସି ସେତିକି, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଦେଇଛି। ଆଉ ଯେହେତୁ ଆମର ଓସିଟା ଏବିକୁ ଦୁଇ ଭାଗରେ ଭାଗ କରୁଛି, ତାହେଲେ ଆମର ଓସିଟା ଏବି ପ୍ରତି ଲମ୍ବ ହେବ, ଯେଉଁଟାକି ଆମେ ଆଗରୁ ପଢ଼ିଥିଲେ। ତାହେଲେ ଯେହେତୁ ଆମେ ଜାଣିଲେ, କ'ଣ ଜାଣିଲେ, ଓସିଟା ଆମର ଏବି ପ୍ରତି ଲମ୍ବ ହେଉଛି, ମାନେ ଆମର OCA କୋଣ 90 ଡିଗ୍ରୀ ହେଉଛି, ତାହେଲେ ଆମର AOC ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଏଇଟା ଆମର 5 ସେମି, ଏଇଟା ଆମର 3 ସେମି। ଏସି ଆମେ କେମିତି ବାହାର କରିଥାଉ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର। ତମେ ଜାଣିଛ କି ନାହିଁ ସମକୋଣୀ ତ୍ରିଭୁଜର ଆମର PBS, ତାହେଲେ ଆମର କ'ଣ 5 ଏଇଟା ହେଲା, ଏଇଟା 3 ହେଲା, ଏସି କେମିତି ବାହାରିବ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର। ତାହେଲେ ଏଇଟା ଯେଉଁ ହେଲା ଆମର 5ର ସ୍କୋୟାର ମାଇନସ୍ 3ର ସ୍କୋୟାର, ଏଇଟା ଆମର କାହାର ଭ୍ୟାଲୁ ବାହାରିଲା? ବାହାରିଲା ଏସି ସ୍କୋୟାରର ଭ୍ୟାଲୁ। ତାହେଲେ ଆମର ଏସି ସ୍କୋୟାରର ଭ୍ୟାଲୁ ଏତିକି ବାହାରିଲା, ତାହେଲେ ଏସିର ଭ୍ୟାଲୁ କେତେ ବାହାରିଯିବ? ଯେଉଁଟାକି ଆର ଭ୍ୟାଲୁ ଆମର କେତେ? 5ର ସ୍କୋୟାର 25, 3ର ସ୍କୋୟାର 9, 25ରୁ 9 ଗଲେ 16, ତ ତାର ରୁଟ୍ ଓଭର ହେଇଯିବ। ଏଇଟା ଆମର ଏସି ସ୍କୋୟାରର ଭ୍ୟାଲୁ। ଦେଖ, ଆକୁ ମୁଁ ଲିଭଉଛି, ତମର ସେଇଟା ମନେ ଅଛି କି ନାହିଁ? ମନେକର ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲି, ସମକୋଣୀ ତ୍ରିଭୁଜ, ନାଁ ଦେଇଦେଲି ଏଟାକୁ ଏ ଦେଇଦେଲି, ଏଟାକୁ ବି ଦେଇଦେଲି, ଏଟାକୁ ସି ଦେଇଦେଲି। ଏଥିରୁ ତମେ କ'ଣ ଜାଣିଛ? ଆମର AB square plus BC square equal to AC square ବୋଲି ତମେ ଜାଣିଛ କି ନାହିଁ? ତ ଏଇ ଫର୍ମୁଲାଟା ହିଁ ଆମେ ଏଠି ପୁଟ୍ କଲେ, ଯେଉଁଟାକି ଆମକୁ ଏଠି କ'ଣ ବାହାରିବାର ଦରକାର ଅଛି? ଆମର ବିସି, ଯେ ଏଠି ଯେହେତୁ ବିସି ଲେଖା ହେଇଛି, ଏ ତ୍ରିଭୁଜରେ ଆମର ଏସି ବାହାର କରିବା ଦରକାର ଅଛି। ତ ଏସିର ସ୍କୋୟାର, ଯେଉଁଟାକି AOର ସ୍କୋୟାର ମାଇନସ୍ ଓସିର ସ୍କୋୟାର। ତ AO ହେଉଛି ଆମର 5 ଆଉ OC ହେଉଛି 3। ବୁଝିପାରୁଛ? ତ ଏଇଟା ଯେହେତୁ ଆମର ବାହାରିଲା ଏସିର ସ୍କୋୟାର, ତ ଏସି ଆମର କେମିତି ବାହାରିଯିବ? 16ର ରୁଟ୍ ଓଭର ହେଇଯିବ। ଏଇଟା ହେଲା 25, ଏଇଟା ହେଲା 9, 25 ମାଇନସ୍ 9 ହେଲା ଯେ 16, 16ର ରୁଟ୍ ଓଭର ହେଲା 4। ତାହେଲେ ଏସି ଯେହେତୁ 4 ହେଇଗଲା, ବିସି ବି 4 ହେବ, କାହିଁକିନା ଆମର ସିଟା ହେଉଛି ଏବିର ମଧ୍ୟବିନ୍ଦୁ। ତାହେଲେ ଏସି 4 ଆଉ ବିସି 4 ହେଲେ 4 ପ୍ଲସ୍ 4 8 ହେଇଯିବ। ତମର ଆନ୍ସର ହେବ 8, ଯେଉଁଟାକି ଅପସନ୍ ଏ ହେଇଯିବ ତମର ରାଇଟ୍ ଆନ୍ସର। ତାହେଲେ ବୁଝିପାରିଲ ସମସ୍ତେ କେମିତି 8 ହେଲା? ତାହେଲେ ତମର ଅନୁଶୀଳନୀ 2A ର କ ବିଭାଗ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ତମର 1 ନମ୍ବର 2 ନମ୍ବର ଆମର ସରିଗଲା। ତାହେଲେ ଦେଖ, 3 ନମ୍ବର କୋଶ୍ଚିନ୍ ତମକୁ କ'ଣ ଦେଇଛି? 3 ନମ୍ବର କୋଶ୍ଚିନ୍ ତମକୁ ଦେଇଛି ଯେ ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ତାହେଲେ ମୁଁ ତମକୁ କ'ଣ କହିଥିଲି? ମୁଁ ତମକୁ କହିଥିଲି ଯେ ତମେ କୋଶ୍ଚିନ୍ ପଢ଼ିବା ଷ୍ଟାର୍ଟ କରିବ ମାନେ ଚିତ୍ର କରିଦେବ। ଚିତ୍ର କରିଦେଲେ ତମେ କୋଶ୍ଚିନ୍ଟାକୁ ଭଲସେ ବୁଝିପାରିବ। ତାହେଲେ ଆମେ ଏବେ ଚିତ୍ର କରିନେବା। ତାହେଲେ କ'ଣ ଚିତ୍ର କରିବା? ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ତାହେଲେ ଦେଖ, ମୁଁ ଏବେ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିଦେଉଛି, ଯେଉଁଟାକି ଦେଖ, ତାହେଲେ ଏଇ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା। ତାହେଲେ ଆମେ ଗୋଟେ ଜ୍ୟା ନେଇଯିବା।
ତାହେଲେ ଜ୍ୟାଟା ମୁଁ ଏଇଟା ନେଇଗଲି, ଠିକ୍ ଅଛି। ଯାହାର ନାଁ ମୁଁ ଦେଇଦେଉଛି ଏ ବି ଦେଇଦେଉଛି, ଏଟାକୁ ଦେଇଦେଲି ଏ, ଏଟାକୁ ଦେଇଦେଲି ବି। ତାହେଲେ ଏଇ ଜ୍ୟାର ଦୈର୍ଘ୍ୟ ଆମର କେତେ? ଯେଉଁଟାକି 16 ସେମି। ଏଇ ଜ୍ୟାର ଦୈର୍ଘ୍ୟ ଆମର 16 ସେମି ବୋଲି କୋଶ୍ଚିନ୍ରେ ଦେଇଛି ଯେ ତାପରେ ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ତାହେଲେ ଗୋଟେ ବ୍ୟାସାର୍ଦ୍ଧ, ଆଗ ପ୍ରଥମେ କେନ୍ଦ୍ରବିନ୍ଦୁ ମୁଁ ଏଠି କରିଦେଲି, ଗୋଟେ ବ୍ୟାସାର୍ଦ୍ଧ ଓପି ଏଠି ଅଙ୍କନ ହେବ। ତାହେଲେ ଏଇଟା ହେଉଛି ଓ, ଏଇଟା ହେଉଛି ପି। ତାହେଲେ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଲା। ତାହେଲେ ଏଇଟା ଆମର ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଲା, ମାନେ ଏଇଟା ଯେତିକି ଆମର ଏଇଟା ସେତିକି, ବୁଝିପାରୁଛ? ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ମାନେ ଓପିଟା ହେଉଛି ଆମର 10 ସେଣ୍ଟିମିଟର ହେଲେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଏଇ ଯେଉଁ ଡି ଠାରୁ ପି ଯାଏଁ ଦୈର୍ଘ୍ୟ କେତେ ସେଇଟା ଆମକୁ ପଚାରିଛି। କୋଶ୍ଚିନ୍ ବୁଝିପାରିଲ କି ନାହିଁ? ଦେଖ, ପ୍ରଥମେ ଆମକୁ କ'ଣ ଦେଲା? ଜ୍ୟା ଦେଲା। ଜ୍ୟାଟାକୁ ଆମେ କ'ଣ ନେଇଛେ? ଏ ବି ନେଇଛେ। ତାହେଲେ ସେଇଟା ହିଁ ଆମେ ଏବେ ଲେଖିଦେବା, ଯେଉଁଟାକି କ'ଣ ଲେଖିବ ତୁମେ ଉତ୍ତରରେ? କ'ଣ ଲେଖିବ? ଲେଖିବ ଏ ବି ସମାନ ଆମର କେତେ? ଏ ବି ହେଉଛି ଆମର କ'ଣ? ଏ ବିଟାକୁ ଆମେ ଜ୍ୟା ନେଲେ, ଏ ବି ହେଉଛି ଆମର 16 ସେମି, ବୁଝିପାରୁଛ? ଏ ବି ହେଉଛି ଆମର 16 ସେମି। ଆଉ ଏ ବିଟା ଆମର କ'ଣ? ଏ ବିଟା ହେଉଛି ଆମର ଜ୍ୟା। ତାପରେ ଓପିଟା କ'ଣ? ଓପିଟା ହେଉଛି ଆମର ବ୍ୟାସାର୍ଦ୍ଧ। ଲେଖିଦିଅ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଓପି ସମାନ। ତମେ ବି ଆ ପୂର୍ବରୁ ବି ଲେଖିଦେବ ଜ୍ୟା ଏ ବି ସମାନ, ଠିକ୍ ଅଛି। ତ ବ୍ୟାସାର୍ଦ୍ଧ ଓପି ସମାନ କେତେ? ବ୍ୟାସାର୍ଦ୍ଧ ଆମକୁ 10 ସେମି ଦେଇଛି, ମାନେ ଓପିଟା ହେଉଛି ଆମର 10 ସେମି, ବୁଝିପାରୁଛ କି ନାହିଁ? ତାହେଲେ ତାପରେ ଆମକୁ ଏଠି ଦେଇଛି କ'ଣ? ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଲା, ମାନେ ମୁଁ ତୁମକୁ କହିଲି ଏଡି ଯେତିକି ଆମର ଡିବି ସେତିକି ହେବ, କାହିଁକିନା ଆମର ଓପିଟା ଏବିକୁ ସମାନ ଦୁଇ ଭାଗରେ ଭାଗ କଲା। ତାହେଲେ ଏଇ ଯେଉଁ ଏଡି ସମାନ ଡିବି, ଯେଉଁଟାକି କେତେ ସେଣ୍ଟିମିଟର ହେବ? ଆର ଅଧା ହେବ। ଏବିଟା ଯଦି 16 ହେଲା, ଆମର ଏଡି ଆଉ ଡିବି କେତେ ହେବ? 16/2, ଯେଉଁଟାକି ଆମର ହେଲା 8 ସେଣ୍ଟିମିଟର, ବୁଝିପାରୁଛ? ତାହେଲେ ଦେଖ, ଆମକୁ ପଚାରିଛି କ'ଣ? ଆମକୁ ଡିପି ପଚାରିଛି। ତାହେଲେ ଡିପି ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଓଡିର ଦୈର୍ଘ୍ୟ ଜାଣିବାକୁ ପଡ଼ିବ। ଓପିର ଦୈର୍ଘ୍ୟ ଆମକୁ ଜଣାଅଛି 10 ସେଣ୍ଟିମିଟର, କିନ୍ତୁ ଓପିରୁ ଆମେ ଓଡି ଫେଡ଼ିଲେ ହିଁ ଆମେ ଡିପି ପାଇବା। ଓପିରୁ ଓଡି ଫେଡ଼ିଲେ ଆମେ ଡିପି ପାଇବା, କିନ୍ତୁ ଓଡିର ଦୈର୍ଘ୍ୟ ଆମକୁ ଜଣା ନାହିଁ। ତାହେଲେ ଆମେ କ'ଣ କରିବା? ଦେଖ, ମୁଁ ଯଦି ୟାକୁ ଏଇଠି ଯୋଡ଼ିଦେବି, ଯୋଡ଼ିଦେଲେ ଆମର ଦେଖ ଏଇ ଯେଉଁ ଓ ଡି ଏ, ମାନେ ଏ ଓ ଡି ଆମର ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ମୁଁ ତମକୁ କହିଥିଲି ଗୋଟେ ଜ୍ୟାକୁ ତାର କେନ୍ଦ୍ରବିନ୍ଦୁ ପ୍ରତି, ସେଇ ଜ୍ୟା ପ୍ରତି ଯେଉଁ ବ୍ୟାସାର୍ଦ୍ଧଟା ଅଙ୍କନ ହେଲେ ସେଇଟା ତାର ଲମ୍ବ ବି ହେବ। ତାହେଲେ ଯେହେତୁ ଆମର ଲମ୍ବ ହେଲା, ଏଇଟା ଆମର 90 ଡିଗ୍ରୀ ହେଇଗଲା। 90 ଡିଗ୍ରୀ ହେଲା ମାନେ ଆମର ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା, ବୁଝିପାରୁଛ? ତାହେଲେ ଆମର ଏଇ ତ୍ରିଭୁଜ ଏ ଓ ଡିରେ, ତ୍ରିଭୁଜ ଏ ଓ ଡିରେ କ'ଣ ହେବ ମୋତେ କୁହ? ଆମକୁ ଏ ଓର ଭ୍ୟାଲୁ ଜଣା ଅଛି, କାହିଁକି ନା ଏ ଓଟା କ'ଣ? ବ୍ୟାସାର୍ଦ୍ଧ ଆମକୁ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ତ ସେଇଟା ହିଁ ଲେଖିଦିଅ, ତ୍ରିଭୁଜ ଏ ଓ ଡିରେ ବ୍ୟାସାର୍ଦ୍ଧ ଏ ଓ, ଯେଉଁଟା ଆମେ ଏଇଠି ଯେଉଁ ମୁଁ ଅଙ୍କନ କଲି ଏ ଓ, ଏ ଓଟା କେତେ? 10 ସେଣ୍ଟିମିଟର, ବୁଝିପାରୁଛ? ଏଡି କେତେ? ଏଡି ଆମର ବାହାରିଛି 8 ସେଣ୍ଟିମିଟର। ଏଡି ଆମର ବାହାରିଛି 8 ସେଣ୍ଟିମିଟର। ତାହେଲେ ଏବେ ଆମେ ବାହାର କରିପାରିବା ଆରାମସେ ଓଡି କେତେ, ଯେଉଁଟାକି ଫର୍ମୁଲା ମନେ ଅଛି କି ନାହିଁ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାରର ରୁଟ୍ ଓଭର। ତାହେଲେ ତାପରେ ଆର ଭ୍ୟାଲୁ ସବୁ ବାହାର କରିଦିଅ। 10ର ସ୍କୋୟାର ହେଉଛି କେତେ? 100। 8ର ସ୍କୋୟାର ହେଉଛି 64। ତ ତାର ରୁଟ୍ ଓଭର 100ରୁ 64 ଗଲେ କେତେ? ଯେଉଁଟାକି 100ରୁ 64 ଗଲେ ଆମର 36। ତ 36ର ରୁଟ୍ ଓଭର, ତ 36ର ରୁଟ୍ ଓଭର ଆମର ବାହାରିଲା 6 ସେଣ୍ଟିମିଟର, ବୁଝିପାରିଲ? ତାହେଲେ ଦେଖ, ଆମର ଓଡି ବାହାରିଗଲା 6 ସେଣ୍ଟିମିଟର, ତାପରେ ଓପି ଆମର ବାହାରିଥିଲା 10 ସେଣ୍ଟିମିଟର। ତାହେଲେ ଏବେ ଆମେ ଡିପି ଆରାମସେ ବାହାର କରିପାରିବା। ତ ଡିପି ଇକ୍ୱାଲ୍ ଟୁ କ'ଣ? OP minus OD, OP minus OD। ତ ଇକ୍ୱାଲ୍ ଟୁ ଓପି ହେଉଛି ଆମର 10 ସେଣ୍ଟିମିଟର ମାଇନସ୍ ଓଡି ହେଉଛି ବାହାରିଲା ଆମର 6 ସେଣ୍ଟିମିଟର। ତ 10 ମାଇନସ୍ 6 ବାହାରିଲା ଆମର 4 ସେଣ୍ଟିମିଟର। ତାହେଲେ ଆମର ଡିପି କେତେ ବାହାରିଲା? ଯେଉଁଟାକି ଡିପି ବାହାରିଲା 4 ସେଣ୍ଟିମିଟର, ବୁଝିପାରିଲ? ଯେଉଁଟାକି ତୁମର ଆନ୍ସର୍ ହେଲା 4। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 3 ନମ୍ବର? ତାହେଲେ ତାପରେ ଆମେ ନେକ୍ସଟ 4 ନମ୍ବର କରିନେବା। ତ 4 ନମ୍ବର କୋଶ୍ଚିନ୍ ଦେଖ। 4 ନମ୍ବର କୋଶ୍ଚିନ୍ ତୁମର ଦେଇଛି ଯେ ଗୋଟିଏ ବୃତ୍ତର କେନ୍ଦ୍ର ଓ ଦେଇଛି। ତାହେଲେ ପ୍ରଥମେ ଆମେ ଚିତ୍ର କରିନେବା, ଯେଉଁଟାକି ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ଏଇ ବୃତ୍ତର କେନ୍ଦ୍ର ଆମର ଦେଇଛି ଓ, ଠିକ୍ ଅଛି। ଏକ ଜ୍ୟା ଏବିର ମଧ୍ୟବିନ୍ଦୁ ହେଉଛି ଡି। ତାହେଲେ ଆମେ ଗୋଟେ ଜ୍ୟା ଅଙ୍କନ କରିଦେଲି, ଯେଉଁଟାକି ଏ ବି, ଆଉ ଏଇ ଜ୍ୟାର ମଧ୍ୟବିନ୍ଦୁ ହେଉଛି ଆମର କିଏ? ଡି, ଠିକ୍ ଅଛି। ପ୍ରମାଣ କର ଯେ ଓଡି, ମାନେ ଏଇ ଯେଉଁ ଓଡିଟା ଏ ଓ ବି କି ସମଦ୍ୱିଖଣ୍ଡ କରେ। ଏଟାକୁ ଆମର ଯୋଡ଼ି ଦିଅ।
ତାହେଲେ କୋଶ୍ଚିନ୍ ବୁଝିପାରିଲ? ମାନେ ଏଇ ଯେଉଁ ଓଡିଟା ମୁଁ ଏଠି ଅଙ୍କନ କରିଛି, ଏଇ ଓଡିଟା ଆମର AOB ର ସମଦ୍ୱିଖଣ୍ଡକ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, କୋଶ୍ଚିନ୍ ବୁଝିପାରିଲ? ତାହେଲେ ଏବେ ଆମେ ଦତ୍ତ ପ୍ରାମାଣ୍ୟ ତ ଏଇସବୁ ଲେଖିନେବା। ତାହେଲେ ପ୍ରଥମେ ଦତ୍ତ କ'ଣ ଲେଖିବା କୁହ? ଯାହା କୋଶ୍ଚିନ୍ ଦେଇଛି ସେଇଟା ଲେଖିଦେବା, ଯେଉଁଟାକି ଲେଖିଦେବା ଏଇ ବୃତ୍ତର ନାଁ ଆମର ଏସ୍ ଦେଇଦିଅ। ତ ଏସ୍ ବୃତ୍ତର କେନ୍ଦ୍ର କିଏ? ଯେଉଁଟାକି ଆମକୁ ଦତ୍ତ ଦେଇଛି ଏସ୍ ବୃତ୍ତର କେନ୍ଦ୍ର ଓ, ତ ଏସ୍ ବୃତ୍ତର କେନ୍ଦ୍ର ଓ। ତାପରେ ଏବିର ଏବି ଜ୍ୟାର ମଧ୍ୟବିନ୍ଦୁ ଡି, ଏବି ଜ୍ୟାର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କିଏ? ମଧ୍ୟବିନ୍ଦୁ ଡି। ତାହେଲେ ତାପରେ ଆମେ ପ୍ରାମାଣ୍ୟ ଲେଖିଦେବା। ତାହେଲେ ପ୍ରାମାଣ୍ୟରେ କ'ଣ ଲେଖିବା କୁହ? ପ୍ରାମାଣ୍ୟରେ ଆମକୁ ଦେଇଛି ଯେ ଓଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ୟାକୁ ଏମିତି ନ ଲେଖିକି ଆମେ ଲେଖିପାରିବା AOD ସମାନ BOD ଲେଖିପାରିବା। AOD ସମାନ BOD। OD AOB କୁ ସମଦ୍ୱିଖଣ୍ଡ କରେ ମାନେ କ'ଣ? ମାନେ ଏଇ କୋଣଟାକୁ ସମଦ୍ୱିଖଣ୍ଡ କରେ, ମାନେ ଆମର ଏଇ କୋଣ ଯେତିକି ଏଇ କୋଣ ସେତିକି ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ସେଇଟା ଆମେ ପ୍ରାମାଣ୍ୟରେ ଲେଖିଦେଲେ। ଠିକ୍ ଅଛି। ତାହେଲେ ତାପରେ ଆମେ ପ୍ରମାଣ କରିବା। ଏଇଟାକୁ ଆମେ କେମିତି ପ୍ରମାଣ କରୁଛେ ଯେ ଆମର ଏଇ ଦୁଇଟି କୋଣ ସମାନ ବୋଲି, ମନ ଦେଇକି ଦେଖ। ତମେ ଥରେ ମନ ଦେଇକି ଦେଖିଲେ, ନିଜେ ଥରେ ବୁଝିଗଲେ ନିଜେ ବି ମଧ୍ୟ ମନକୁ କରିପାରିବ। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ OAD ଆଉ ତ୍ରିଭୁଜ OBD କୁ ନେବା। ଠିକ୍ ଅଛି। ତାହେଲେ ତ୍ରିଭୁଜ OAD ଓ ତ୍ରିଭୁଜ OBD ରେ, ତାହେଲେ ତ୍ରିଭୁଜ OAD ଆଉ ତ୍ରିଭୁଜ OBD ରେ କ'ଣ ଦେଖୁଛ କୁହ? OA ସମାନ OB ହବ, ହବ କି ନାହିଁ? କାହିଁକି ନା ଏମାନେ ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତ OA equal to OB କାହିଁକି ହେଲା ସମାନ? କାହିଁକି ନା ଏମାନେ ହେଉଛନ୍ତି ବ୍ୟାସାର୍ଦ୍ଧ। ଯେହେତୁ ବ୍ୟାସାର୍ଦ୍ଧ ତ ସେମାନେ ସମାନ ହେବେ, OA equal to OB ହେବେ। ତାପରେ AD equal to BD ହବ, ହବ କି ନାହିଁ? କାହିଁକି ନା ଆମକୁ ଦେଇଛି ଯେ AB ର ମଧ୍ୟବିନ୍ଦୁ D, ମଧ୍ୟବିନ୍ଦୁ D ମାନେ ଆମର AD ଯେତିକି BD ବି ସେତିକି। ତ ସେଇଟା ଲେଖିଦିଅ AD equal to BD। କାହିଁକି ହେଲା? କାହିଁକି ନା ଏଇଟା ଆମକୁ ଦତ୍ତ ଦେଇଛି। ଠିକ୍ ଅଛି। ତାପରେ ODଟା ହେଉଛି ଆମର ସାଧାରଣ ବାହୁ। ତ OD equal to ହେଉଛି ଆମର କ'ଣ? ସାଧାରଣ ବାହୁ। ଠିକ୍ ଅଛି। ତାହେଲେ ଯେହେତୁ ଆମର ଏଇଟା ଦେଖ ବା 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 ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD ଆମର କେଉଁ ସର୍ତ୍ତ ଅନୁଯାୟୀ? ବା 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 ସର୍ତ୍ତ ଅନୁଯାୟୀ, ବାହୁ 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 ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତାହେଲେ ଯେହେତୁ ଏ ଦୁଇଟି ତ୍ରିଭୁଜ ଆମର ସର୍ବସମ ହେଇଗଲା, ଆମେ କହିପାରିବା ଯେ ଏଇ ତ୍ରିଭୁଜର ସବୁ କୋଣ ସମାନ ହେବେ। ତାହେଲେ ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେଲା କି ନାହିଁ? ତାହେଲେ ସେଇଟା ଲେଖିଦିଅ ଇମ୍ପ୍ଲାଏଜ୍ that ଆମର କୋଣ AOD ସମାନ କୋଣ BOD। ତାହେଲେ ଆମର ପ୍ରମାଣ ହେଇଗଲା। ତ ସେଇଟା ବି ଲେଖିଦିଅ ଇମ୍ପ୍ଲାଏଜ୍ that ଯେହେତୁ ଆମର AOD କୋଣ ସମାନ BOD କୋଣ ହେଲା, ତାହେଲେ ଆମେ ଲେଖିପାରିବା ଯେ OD AOB କି ସମଦ୍ୱିଖଣ୍ଡକ, AOB କୁ ସମଦ୍ୱିଖଣ୍ଡ କରେ। OD AOB କୋଣକୁ ସମଦ୍ୱିଖଣ୍ଡ କରେ। ଠିକ୍ ଅଛି। ତାହେଲେ ଆମର ପ୍ରମାଣ ହେଇଗଲା, ଆମକୁ ଯାହା ପ୍ରମାଣ କରିବା ପାଇଁ ଦେଇଥିଲା। ତାହେଲେ ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ 4 ନମ୍ବର, ଯେଉଁଟାକି ଏଗୁଡ଼ାକ ତୁମର ବହୁତ ହି ସହଜ, ସେଥିପାଇଁ କିଛି ତୁମର ଏଥିରେ କଷ୍ଟ ନାହିଁ। କେବଳ ତ୍ରିଭୁଜ ଦୁଇଟିକୁ ଆମେ ସର୍ବସମ ବୋଲି ପ୍ରମାଣ କରିଦେଲେ, ତାପରେ ଆମର କୋଣ ବି ସମାନ ହେଇଗଲା। ଠିକ୍ ଅଛି। ତ ତାପରେ ଆମେ 5 ନମ୍ବର କରିନେବା। ତ 5 ନମ୍ବର କୋଶ୍ଚିନ୍ ଦେଖ। 5 ନମ୍ବର କୋଶ୍ଚିନ୍ ଦେଇଛି ଗୋଟିଏ ବୃତ୍ତର କେନ୍ଦ୍ର ଓ। ତାହେଲେ ପ୍ରଥମେ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ଗୋଟେ ବୃତ୍ତର କେନ୍ଦ୍ର ଓ ଦେଇଛି, ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା। ତାହେଲେ ଆମେ AB ଆଉ AC ଅଙ୍କନ କରିଦେବା। ତାହେଲେ ମୁଁ ଏଠି AB ଅଙ୍କନ କରିଦେଲି, ଯେଉଁଟାକି ଏଠି AB ଅଙ୍କନ କରିଦେଲି। ତାପରେ ଓଟାକୁ ଲିଭେଇକି ମୁଁ ତଳେ ଲେଖିଦେଉଛି। ଠିକ୍ ଅଛି। ତାପରେ ଏଠି ମୁଁ AC ଅଙ୍କନ କରିଦେଲି। ତ ଏଠି ନାଁ ଦେଇଦିଅ, ଏଇଟା ଆମର ଏ, ଏଇଟା ହେଉଛି ଆମର ବି, ଏଇଟା ହେଉଛି ସି। ତ ଏଇଟା ଆମେ AB ଅଙ୍କନ କରିଛେ, ତାପରେ ଏଇଟା ଆମେ AC ଅଙ୍କନ କରିଦେଲେ, ଯେଉଁଟାକି କ'ଣ ଦୁଇଟି ସର୍ବସମ ଜ୍ୟା। ଠିକ୍ ଅଛି। ତାପରେ ଦେଇଛି ଯେ ପ୍ରମାଣ କର ଯେ OA ମାନେ ଏଇ ଯେଉଁ OAଟା ଆମର BAC କୋଣକୁ ସମଦ୍ୱିଖଣ୍ଡ କରେ। ଏଇ ଯେଉଁ BAC କୋଣକୁ ଆମର OA ସମଦ୍ୱିଖଣ୍ଡ କରେ ବୋଲି ଆମକୁ ପ୍ରମାଣ କରିବା ପାଇଁ ହେବ। ଠିକ୍ ଅଛି, କୋଶ୍ଚିନ୍ ବୁଝିପାରିଲ? ତ ତାପରେ ଆମେ ଦତ୍ତ ପ୍ରାମାଣ୍ୟ ତ ଏଇସବୁ ଲେଖିନେବା। ତାହେଲେ ଦତ୍ତ କ'ଣ ଲେଖିବା କୁହ? ଦତ୍ତରେ କ'ଣ ଲେଖିବା? ବୃତ୍ତର ନାଁ ଆମର ଏସ୍ ଦେଇଦିଅ। ଦତ୍ତରେ ସେୟା ଲେଖିଦେବା, ଏସ୍ ବୃତ୍ତର କେନ୍ଦ୍ର କିଏ? କେନ୍ଦ୍ର ହେଉଛି ଆମର ଓ। ତାପରେ ଲେଖିବା ଯେ ଆମର କ'ଣ AB ଆଉ AC ଆମର ଯେଉଁ ଦେଇଛି ଦୁଇଟି ସର୍ବସମ ଜ୍ୟା, ତ ସେଇଟା ଲେଖିଦେବା AB equal to AC।
ଯେଉଁଟାକି ବ୍ରାକେଟରେ ଲେଖିଦିଅ, ଏମାନେ ହେଉଛନ୍ତି ଜ୍ୟା। ଠିକ୍ ଅଛି, ତାହେଲେ ଆମର ଦତ୍ତ ସରିଗଲା। ତାପରେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ କ'ଣ ଲେଖିବା? OABAC କୁ ସମଦ୍ୱିଖଣ୍ଡ କରେ, ମାନେ ଆମର BAO କୋଣ ଯେତିକି ହେବ, CAO କୋଣ ସେତିକି ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ସେଇଟା ହିଁ ଲେଖିଦିଅ BAO, ବା ତୁମେ ଲେଖିପାର OAB ବି ଲେଖିପାର। ତ ଆମେ ଲେଖିଦେବା OAB କୋଣ ସମାନ OAC କୋଣ ଆମକୁ ଯେଉଁ ସମାନ ବୋଲି ପ୍ରମାଣ କରିବାକୁ ପଡ଼ିବ। ତ ତାପରେ ଆମେ ଅଙ୍କନ କରିଦେବା। କ'ଣ ଅଙ୍କନ କରିବା? ଏଠି କ'ଣ ଅଙ୍କନ ହେବ ତମେ ବି ଜାଣିପାରୁଥିବ, ଯେଉଁଟାକି ଆମେ ଏଇ ଯେଉଁ OB OC କି ଯୋଡ଼ିଦେବା। ତ ସେଇଟା ହିଁ ଆମର ଅଙ୍କନ ହେଇଗଲା। ତ ସେଇଟା ଲେଖିଦିଅ OB OC ଅଙ୍କନ କରାଗଲା, ଅଙ୍କନ କରାଗଲା। ଠିକ୍ ଅଛି, ତ ତାପରେ ପ୍ରମାଣ କରିଦେବା। ତାହେଲେ ଏଇଟା ମନ ଦେଇକି ଦେଖ, ଆମେ ଏଇଟାକୁ କେମିତି ପ୍ରମାଣ କରୁଛେ। ଏଇଟା ବି ତୁମର ବହୁତ ସହଜ, କିଛି କଷ୍ଟ ନାହିଁ। ସେଇଟା ଆମେ ତମେ 4 ନମ୍ବର ଯେମିତି ଆମେ ପ୍ରମାଣ କରିଥିଲେ, 5 ନମ୍ବର ବି ଠିକ୍ ତୁମର ସେମିତି ହିଁ ପ୍ରମାଣ ହେବ। ତାହେଲେ ଆମେ ଏଇ ଦୁଇଟି ତ୍ରିଭୁଜକୁ ନେଇଯିବା, OAB ଆଉ OAC ତ୍ରିଭୁଜକୁ ନେଇଯିବା। ଯଦି ଏ ତ୍ରିଭୁଜ ଦୁଇଟିକି ଆମେ ସର୍ବସମ ବୋଲି ପ୍ରମାଣ କରିଦେବା, ତାହେଲେ ଆମର ଏଇ କୋଣ ଦୁଇଟା ସମାନ ହେଇଯିବ କି ନାହିଁ? ତାହେଲେ ଆମେ ପ୍ରମାଣ ପ୍ରଥମେ କରିବା ଏ ଦୁଇଟି ତ୍ରିଭୁଜ ସର୍ବସମ ବୋଲି। ତାହେଲେ ସେଇଟା ଲେଖ, ତ୍ରିଭୁଜ OAB ଓ ତ୍ରିଭୁଜ OAC ରେ। ତାହେଲେ ତ୍ରିଭୁଜ OAB ଆଉ ତ୍ରିଭୁଜ OAC ରେ ଆମର AB ସାଙ୍ଗେ AC ତ ସମାନ, ଯେଉଁଟା ଆମକୁ ଦତ୍ତ ଦେଇଦେଇଛି। ତ ପ୍ରଥମେ ସେଇଟା ଲେଖିଦେବା AB equal to AC, ଯେଉଁଟା ଆମକୁ କ'ଣ ଦତ୍ତ ଦେଇଛି। ତାପରେ OB ସାଙ୍ଗେ OC ବି ସମାନ, କାହିଁକି ନା ଏମାନେ ହେଉଛନ୍ତି ବ୍ୟାସାର୍ଦ୍ଧ। ତ OB equal to OC, ଯେଉଁଟା ହେଉଛନ୍ତି ଏମାନେ ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତାପରେ AO ହେଉଛି ସାଧାରଣ ବାହୁ, ତ AO ସମାନ ସାଧାରଣ ବାହୁ। ତାହେଲେ ଦେଖ ଆମର ବା ବା ବା, ପୁଣି ସେଇ ବା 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 ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସର୍ବସମ। ତ ଅତଏବ ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OAC, ଆମର ବା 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 ସର୍ତ୍ତ ଅନୁଯାୟୀ। ଠିକ୍ ଅଛି, ତାହେଲେ ଇମ୍ପ୍ଲାଇଜ୍ that ଆମର ଏଇ କୋଣ ଦୁଇଟି ସମାନ ହେବ କି ନାହିଁ? ଯେହେତୁ ତ୍ରିଭୁଜ ସର୍ବସମ ହେଇଗଲା, କୋଣ ବି ଆମର ସମାନ ହେବ। ତାହେଲେ OAB କୋଣ ସମାନ OAC କୋଣ। ତାହେଲେ ଆମର ପ୍ରମାଣରେ ପ୍ରାମାଣ୍ୟରେ ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା, ତାହେଲେ ଆମର ବାହାରିଗଲା। ତାହେଲେ ତମେ ଏଇଟାକୁ ଇମ୍ପ୍ଲାଇଜ୍ that ଦେଇକି ବି ଲେଖିପାର, ଓ ଯେଉଁ ଇମ୍ପ୍ଲାଇଜ୍ that OABAC କୁ ସମଦ୍ୱିଖଣ୍ଡ କରେ, ଏଇଟାକୁ ଲେଖିଦେବ, ଯେଉଁଟାକି OABAC କୁ ସମଦ୍ୱିଖଣ୍ଡ କରେ ଲେଖିବ। ତାପରେ ଲେଖିଦେବ ପ୍ରମାଣିତ। ବୁଝିପାରିଲ କି ନାହିଁ ସମସ୍ତେ 5 ନମ୍ବର? ତାହେଲେ ତାପରେ ଆମେ 6 ନମ୍ବର କରିନେବା। ତ 6 ନମ୍ବର କୋଶ୍ଚିନ୍ ଦେଖ। 6 ନମ୍ବର କୋଶ୍ଚିନ୍ ତମର ଦେଇଛି ଯେ ଗୋଟେ ବୃତ୍ତର କେନ୍ଦ୍ର ଓ ଦେଇଛି। ତାହେଲେ ପ୍ରଥମେ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ତାହେଲେ ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଲି, ଠିକ୍ ଅଛି, ଯାହାର କେନ୍ଦ୍ର ହେଉଛି ଆମର ଓ। ତାପରେ ଦେଇଛି ଯେ AB ଓ CD। ତାହେଲେ ଏଇ ଯେଉଁ କେନ୍ଦ୍ରବିନ୍ଦୁର ନାଁ ଆମର ଓ ଦେଇଦିଅ। ତାପରେ ଦେଇଛି AB ଓ CD ଏହାର ଦୁଇଟି ସମାନ୍ତର ଜ୍ୟା, ମାନେ AB ଆଉ CD ହେଉଛନ୍ତି ଦୁଇଟି ସମାନ୍ତର ଜ୍ୟା। ତାହେଲେ ଏଠି ମୁଁ AB ଅଙ୍କନ କରିଦେଲି, ଏଠି CD ଅଙ୍କନ କରିଦେଲି, ଯେଉଁଟାକି ଏ ଦୁଇଟି ହେଉଛନ୍ତି ସମାନ୍ତର। ନାଁ ଦେଇଦିଅ ଏ, ବି ଆଉ ସି ଆଉ ଡି। ଠିକ୍ ଅଛି, ତାପରେ ଦେଇଛି ଯେ ପି ଓ କ୍ୟୁ ଯଥାକ୍ରମେ AB ଆଉ CD ର ମଧ୍ୟବିନ୍ଦୁ। ତାହେଲେ ଏଠି ଆମର ଗୋଟେ ବିନ୍ଦୁ ଯେଉଁଟାକି ହେଉଛି ଆ ନାଁ ଦେଇଦେଲେ ପି, ତାପରେ ଏଠି ଗୋଟେ ବିନ୍ଦୁ ନେଇଗଲେ ଯାହାର ନାଁ ଦେଇଦେଲେ କ୍ୟୁ। ଏଇ ପି ଆଉ କ୍ୟୁ ଏମାନେ ହେଉଛନ୍ତି AB ଆଉ CD ର ମଧ୍ୟବିନ୍ଦୁ। ପ୍ରମାଣ କର ଯେ ଓ ବିନ୍ଦୁ ପି କ୍ୟୁ ଉପରିସ୍ଥ ହେବ। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ଯେଉଁ ପି କ୍ୟୁ ଉପରେ ଓ ବିନ୍ଦୁ ଅବସ୍ଥିତ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ କୋଶ୍ଚିନ୍ ବୁଝିପାରିଲ ତ? ତାପରେ ଆମେ ଏବେ ଦତ୍ତ ପ୍ରାମାଣ୍ୟ ଲେଖିନେବା। ତାହେଲେ ଦତ୍ତରେ କ'ଣ ଲେଖିବା କୁହ? ଦତ୍ତରେ ଆମେ ଲେଖିବା ଯେ AB ଆଉ CD କ'ଣ ସମାନ୍ତର, ତ AB ସମାନ୍ତର CD ଯେଉଁଟା ଆମକୁ ଦତ୍ତ ଦେଇଛି। ତାପରେ ଆଉ କ'ଣ ଲେଖିବା? ଆଉ ଲେଖିବା ଯେ ପି ହେଉଛି AB ର ମଧ୍ୟବିନ୍ଦୁ, ଯେଉଁଟାକି ଲେଖିଦିଅ AP equal to PB O CQ equal to QD। ଯେହେତୁ ମଧ୍ୟବିନ୍ଦୁ ସମାନ ହେବ କି ନାହିଁ, ତ ଆମେ ଲେଖିଦେଲେ ସେଇଟା AP equal to PB O CQ equal to QD। ତାହେଲେ ଏତିକି ଆମକୁ ଦତ୍ତ ଦେଇଛି। ଆଉ ଦେଇଛି ଯେ ଆଉ କ'ଣ ଦେଇଛି? ତାପରେ ଦେଇଛି ଯେ ଓ ହେଉଛି ଓ କେନ୍ଦ୍ରବିନ୍ଦୁ, ଓ କେନ୍ଦ୍ରବିନ୍ଦୁ। ଠିକ୍ ଅଛି, ତ ତାପରେ ଆମେ ଏବେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି? ଦେଇଛି ଯେ ଓ ବିନ୍ଦୁ ପି କ୍ୟୁ ଉପରିସ୍ଥ ହେବ, ମାନେ ପି କ୍ୟୁ ଉପରେ ଆମର ଓ ରହିବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ, ଯେଉଁଟାକି ଲେଖିଦିଅ ଓ ବିନ୍ଦୁ ପି କ୍ୟୁ ଉପରିସ୍ଥ ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ତାପରେ ଆମେ ଏବେ ଅଙ୍କନ କରିଦେବା। ଅଙ୍କନରେ କ'ଣ କରିବା କୁହ? ଅଙ୍କନରେ ଆମେ ପ୍ରଥମେ OP ଆଉ OQ ଅଙ୍କନ କରିଦେବା। ତାହେଲେ ପ୍ରଥମେ ଆମେ OP ଆଉ OQକୁ ଅଙ୍କନ କରିଦେଲେ। ତାପରେ ଆଉ କ'ଣ କରିବା ନା, ଏଇ ଯେଉଁ AB ସହ ସମାନ୍ତର କରିକି ଆମେ ଏଠି ଆଉ ଗୋଟେ ତା ସହିତ ସମାନ୍ତର କରିକି ଆମେ ଆଉ ଗୋଟେ ରେଖା ଅଙ୍କନ କରିବା, ଯାହାର ନାଁ ଦେଇଦେବା। ଏଇଟାକୁ ଆମର PQ ଦିଆହେଇଛି, ତ ଏଇଟାକୁ ଆମର R ଦେଇଦିଅ। ଠିକ୍ ଅଛି, ତାହେଲେ ଆମେ OR ଅଙ୍କନ କଲେ, ଯେଉଁଟାକି ଆମର AB ଆଉ CD ସହିତ ସମାନ୍ତର। ତାହେଲେ ସେଇଟା ହିଁ ଆମେ ଲେଖିଦେବା ଅଙ୍କନରେ, OP OQ ଅଙ୍କନ କରାଗଲା, ଅଙ୍କନ କରାଗଲା ଓ ଆଉ କ'ଣ କରାଗଲା? AB ସହିତ ସମାନ୍ତର କରିକି OR ଅଙ୍କନ କରାଗଲା। ତ ସେଇଟା ଲେଖିଦିଅ, AB ସମାନ୍ତର OR ଅଙ୍କନ କରାଗଲା। ଠିକ୍ ଅଛି, ବା ତୁମେ ଏଠି ବି ଲେଖିପାର AB ସମାନ୍ତର OR ସମାନ୍ତର CD ବି ଲେଖିପାର, କାହିଁକିନା AB ସାଙ୍ଗେ ଯେହେତୁ CD ସମାନ୍ତର, ORଟା ଯେହେତୁ AB ସାଙ୍ଗେ ସମାନ୍ତର ହେଲା, OR ଆମର CD ସାଙ୍ଗେ ବି ସମାନ୍ତର। ତ ତୁମେ ଯାହା ବି ଲେଖିପାର। ଠିକ୍ ଅଛି, ତ ତାପରେ ଆମେ ଏବେ ପ୍ରମାଣ ଲେଖିଦେବା। ତାହେଲେ ପ୍ରମାଣରେ ଆମେ କ'ଣ କରିବା? ତାହେଲେ ଦେଖ, ଆମେ ପ୍ରଥମେ ଅଙ୍କନ କ'ଣ କଲେ? ଅଙ୍କନ ଆମେ କଲେ AB ସମାନ୍ତର OR ସମାନ୍ତର ଆମର CD ବି ହେଇପାରିବ। AB ସାଙ୍ଗେ CD ସମାନ୍ତର ହେଲା ମାନେ AB ସାଙ୍ଗେ ଯେହେତୁ ଆମର CD ସମାନ୍ତର କ'ଣ ଦତ୍ତ ଦେଇଛି, ତାପରେ AB ସାଙ୍ଗେ OR ଆମର ସମାନ୍ତର ବୋଲି ଆମେ ଅଙ୍କନ କଲେ, ତାହେଲେ OR ସାଙ୍ଗେ ଆମର CD ବି ସମାନ୍ତର ହେବ। ତ ଆମେ ଲେଖିଦେଲେ ସେଇଟା AB ସମାନ୍ତର OR ସମାନ୍ତର CD। ବୁଝିପାରୁଛ? ତାପରେ ଏଇଟା ଆମର AB ସମାନ୍ତର OR ସମାନ୍ତର CD ହେଲା। ତାହେଲେ ଏଇ ଯେଉଁ ଦୁଇଟା ଆମେ ଯେଉଁ ଆମର ତିନିଟା ଯାକ ରେଖା ଆମର ସମାନ୍ତର ହେଇଛି, ଏଥିରୁ ଆମେ ଦୁଇଟି ରେଖାକୁ ନେବା, OR ଆଉ CD କି ନେଇଯିବା। ତ OR ସମାନ୍ତର CD ଏବଂ ଦେଖ, ଏ ଯେଉଁ OR ଆଉ CD ହେଉଛି ସମାନ୍ତର, OQଟା କ'ଣ? OQଟା ଆମର OR ଆଉ CD କି ଛେଦ କରିଛି, ମାନେ OQ ହେଉଛି ଛେଦକ। ତ ସେଇଟା ଲେଖିଦିଅ, OQ ଛେଦକ। ଛେଦକ କି ନାହିଁ? କାହିଁକି ନା ଏମାନେ ଦୁଇଟି ହେଉଛନ୍ତି ସମାନ୍ତର ରେଖା ଓ ଆଉ OQ ତାକୁ ଛେଦ କରିଛି। ତାହେଲେ ଯେହେତୁ ଆମର OR ସାଙ୍ଗେ କ'ଣ CD ସମାନ୍ତର ଆଉ OQଟା ଆମର ଛେଦକ ହେଉଛି, ତାହେଲେ ଯେହେତୁ ଆମର OR ସାଙ୍ଗେ CD ସମାନ୍ତର ଆଉ OQ ଛେଦକ ହେଉଛି, ଆମେ କହିପାରିବା ଯେ ଏଇ ଦୁଇଟି କୋଣ ଆମର 180 ଡିଗ୍ରୀ ହେବ ବୋଲି ଆମେ କହିପାରିବା। ଏ ଦୁଇଟି କୋଣ ମିଶିକି ଆମର 180 ଡିଗ୍ରୀ ହେଇଥାଏ। କାହିଁକି ନା ଦେଖ, ଆମେ ଯଦି ଦେଖ, ମୁଁ ମନେକର ଏଠି ଦୁଇଟି ସମାନ୍ତର ରେଖା ଅଙ୍କନ କଲି ଆଉ ଗୋଟେ ଛେଦକ ଅଙ୍କନ କଲି, ତାହେଲେ ଆମର ଏଇ କୋଣର ପରିମାଣ ଆଉ ଏଇ କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଇଥାଏ କି ନାହିଁ? ତ ସେଥିପାଇଁ ଯେହେତୁ ଆମର ଏଇଟା ଗୋଟେ ସମାନ୍ତର ରେଖା, ଏଇଟା ଗୋଟେ ସମାନ୍ତର ରେଖା, OQ ହେଉଛି ଛେଦକ, ତାହେଲେ ଆମର ଏଇ କୋଣର ପରିମାଣ ଆଉ ଏଇ କୋଣର ପରିମାଣ ମିଶିକି କେତେ? 180 ଡିଗ୍ରୀ ହେବ ବୋଲି ଆମେ କହିପାରିବା। ତ ସେଇଟା ହିଁ ଲେଖିଦିଅ, ଇମ୍ପ୍ଲାଇଜ୍ that ଆମର ROQ କୋଣ, ROQ କୋଣ ପ୍ଲସ୍ CQO କୋଣ ବା OQC କୋଣ ବି ତୁମେ ଲେଖିପାର, OQC କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଠିକ୍ ଅଛି, ତାହେଲେ ତାପରେ ଆମକୁ କୋଶ୍ଚିନ୍ ଦେଇଛି ଯେ କୋଶ୍ଚିନ୍ ଆମକୁ ଦେଇଥିଲା ଯେ କ'ଣ କ୍ୟୁଟା ହେଉଛି ସିଡିର ମଧ୍ୟବିନ୍ଦୁ। ତ ସେଇଟା ଲେଖିଦିଅ, କ୍ୟୁ ହେଉଛି ଆମର ସିଡିର ମଧ୍ୟବିନ୍ଦୁ। ତାହେଲେ ଦେଖ, ଯେହେତୁ କ୍ୟୁ ଆମର ସିଡିର ମଧ୍ୟବିନ୍ଦୁ ହେଲା, ତମର ବହିରେ ଉପପାଦ୍ୟ 7ର ବିପରୀତ କଥନ, ଯେଉଁଟାକି ତମର ପ୍ରମେୟ 2.1ରେ ଅଛି ଯେ କ'ଣ ଅଛି, ଯେଉଁଟାକି ତମର ସିଲାବସ୍ରୁ ବି କଟିଯାଇଛି, ତ ସେଥିପାଇଁ ତାର କ୍ଲାସ୍ ଆମେ କରିନେ, ପ୍ରମେୟ 2.1 ଆମେ ପଢ଼ିନେ, ତ ସେଥିପାଇଁ ତମେ ଜାଣିନଥିବ, କାହିଁକିନା ସେଇଟା ତମର ସିଲାବସ୍ରୁ କଟିଯାଇଛି। କିନ୍ତୁ ସେଇଟା ଆମର ଏଠି ଆପ୍ଲାଏ ହେବ, ତ ସେଥିପାଇଁ ଏ କୋଶ୍ଚିନ୍ଟା ବି ତମର ଆସିନପାରେ, କିନ୍ତୁ ତଥାପି ଆମର କହିହେବନି, ଯଦି ବି ପକେଇଦେବ ତ ସେଥିପାଇଁ ପ୍ରାକ୍ଟିସ୍ କରିଦେବା ଭଲ। ଠିକ୍ ଅଛି, ତାହେଲେ ଦେଖ, ଆମର ଯେଉଁ ପ୍ରମେୟ 2.1ରେ ଅଛି ଯେ କୌଣସି ବୃତ୍ତର ଏକ ଜ୍ୟାର ମଧ୍ୟବିନ୍ଦୁ, କୌଣସି ବୃତ୍ତର ଏକ ଜ୍ୟାର ମାନେ ସିଡିର ମଧ୍ୟବିନ୍ଦୁ କିଏ? କ୍ୟୁ। ତାହେଲେ କୌଣସି ବୃତ୍ତର ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ର, ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ ହୁଏ ନା ଉକ୍ତ ଜ୍ୟା ପ୍ରତି ଲମ୍ବ ହୁଏ। ଠିକ୍ ଅଛି, ଯେଉଁଟା ଆମର ପ୍ରମେୟ 2.1ରେ ଅଛି। ତାହେଲେ ଆମର ଏଇଟା ଲମ୍ବ ହେଲା ମାନେ OQC କୋଣ 90 ଡିଗ୍ରୀ ହେଲା କି ନାହିଁ? ତାହେଲେ ସେଇଟା ହିଁ ଲେଖିଦିଅ, ଇମ୍ପ୍ଲାଇଜ୍ that ଆମର କ'ଣ, ଇମ୍ପ୍ଲାଇଜ୍ that OQC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଇଗଲା। ତାହେଲେ ଏବେ ଦେଖ, ଆମର ଏଇ ଯେଉଁ ROQ କୋଣ ପ୍ଲସ୍ OQC ଜାଗାରେ ଆମେ 90 ଡିଗ୍ରୀ ପକେଇ ପାରିବା, ପକେଇ ପାରିବା କି ନାହିଁ? ତାହେଲେ ସେଇଟା ଲେଖିଦିଅ, ଅତଏବ ROQ କୋଣ ପ୍ଲସ୍ OQC ଜାଗାରେ 90 ଡିଗ୍ରୀ ପକେଇ ଦିଅ, ତ 90 degree equal to 180 degree. ତ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି କରିନେଉଛି, ଦେଖ, ତା ପର ଷ୍ଟେପ୍ରେ ଆମେ କ'ଣ କରିବା? ତା ପର ଷ୍ଟେପ୍ରେ ଏଇ ଯେଉଁ ROQ କୋଣର ଭ୍ୟାଲୁ ବାହାର କରିପାରିବା କି ନାହିଁ? ତ ଇମ୍ପ୍ଲାଇଜ୍ that ROQ କୋଣ ସମାନ 180 ଡିଗ୍ରୀ। ଏଇ ଯେଉଁ 90 ଡିଗ୍ରୀକୁ ଏପଟକୁ ନେଇ ଆସ, ତ ମାଇନସ୍ 90 ଡିଗ୍ରୀ ଇକ୍ୱାଲ୍ ଟୁ ହେଲା ଆମର 90 ଡିଗ୍ରୀ। ତାହେଲେ ଏଇଟା ଆମେ ଯେମିତି 90 ଡିଗ୍ରୀ ବୋଲି ପ୍ରମାଣ କଲେ, ଆମେ PORକୁ ବି ସେମିତି ପ୍ରମାଣ କରିପାରିବା ଯେ ସେଇଟା ବି ହେଉଛି 90 ଡିଗ୍ରୀ। କାହିଁକି ନା ଏଠି ଯେମିତି ଆମର QCDର ମଧ୍ୟବିନ୍ଦୁ, ଏଠି ସେମିତି PABର ମଧ୍ୟବିନ୍ଦୁ। ତାପରେ ଆମର ଏଇ କୋଣ ଆଉ ଏଇ କୋଣର ମିଶିକି ଯେଉଁ ପରିମାଣ ମିଶିକି ବି 180 ଡିଗ୍ରୀ ହେବ। ତାହେଲେ ଯେହେତୁ ଏଇଟା 90 ଡିଗ୍ରୀ ଆଉ ଦୁଇଟି ଯାକ କୋଣର ପରିମାଣ ମିଶିକି 180 ଡିଗ୍ରୀ, ତାହେଲେ ଏଇଟା ବି ଆମର 90 ଡିଗ୍ରୀ ହେଇପାରିବ। ତ ସେଇଟା ହିଁ ଲେଖିଦିଅ ସେହିପରି, ଯେଉଁଟାକି ପ୍ରୋସେସ୍ ତୁମର ପୁରା ସେମ୍ ରହିବ। ତ ସେଥିପାଇଁ ଆମେ ଆଉ ଥରେ ପ୍ରମାଣ କରୁନେ, କେବଳ ଲେଖିଦେବା। କ'ଣ ଲେଖିବା? ସେହିପରି ପ୍ରମାଣ କରାଯାଇପାରିବ। ତ ସେହିପରି ପ୍ରମାଣ କରାଯାଇପାରିବ କ'ଣ? ଯେଉଁଟାକି ଆମର POR କୋଣ ହେଉଛି 90 ଡିଗ୍ରୀ। ତ POR କୋଣ ହେଉଛି 90 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ that ଆମର ROQ କୋଣ, ମାନେ ROQ କୋଣ ଏଇ କୋଣଟା ଆଉ POR କୋଣକୁ ମିଶାଇ ଦିଅ। ROQ କୋଣ ପ୍ଲସ୍ POQ କୋଣ ମିଶିଗଲେ କେତେ ହେବ? ଯେଉଁଟାକି ଆମର 180 ଡିଗ୍ରୀ ହେବ କି ନାହିଁ? କାହିଁକି ନା ଏଇଟା 90 ଡିଗ୍ରୀ ଆଉ ଏଇଟା ବି 90 ଡିଗ୍ରୀ। ତାହେଲେ ଲେଖିଦିଅ 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ଯେହେତୁ ଆମର ଏ ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଉଛି, ତାହେଲେ ଆମେ କହିପାରିବା ଯେ P O ଆଉ Q, ମାନେ P O ଆଉ Q ସେମାନେ ଏକ ରେଖୀୟ ବୋଲି ଆମେ କହିପାରିବା। କାହିଁକି ନା ଦେଖ, ଗୋଟେ ମନେକର ଏଇଟା ହେଉଛି ଗୋଟେ ରେଖା, ଆମର ଏଇ କୋଣର ପରିମାଣ ଆଉ ଏଇ କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଇଯିବ। ତାହେଲେ ଆମେ କହିପାରିବା ଯେ ଏଇ ବିନ୍ଦୁଟା ଆଉ ଏଇ ବିନ୍ଦୁଟା ଆଉ ଏଇ ବିନ୍ଦୁଟା ଏକ ରେଖୀୟ ବୋଲି ଆମେ କହିପାରିବା। ବୁଝିପାରିଲ? ତ ସେଇଥିପାଇଁ ଆମର P O Q ଏକ ରେଖୀୟ ବୋଲି ଆମର ପ୍ରମାଣ ହେଇଗଲା। ଠିକ୍ ଅଛି। ତାହେଲେ ଯେହେତୁ POQ ଏକ ରେଖୀୟ ହେଲା, ଆମର ଓଟା PQ ଉପରେ ଅବସ୍ଥିତ କି ନାହିଁ? ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ଓ ବିନ୍ଦୁ PQ ଉପରିସ୍ଥ ହେବ, ଯେଉଁଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଏଇଠି ଲେଖିଦିଅ ପ୍ରମାଣିତ। ସମସ୍ତେ ବୁଝିପାରିଲ 6 ନମ୍ବର?
7 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ତାହେଲେ ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ଆଉ ତାହେଲେ ତାପରେ କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର। ତାହେଲେ ଦେଖ, ଆମେ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିବା। ପ୍ରଥମେ କୋଶ୍ଚିନ୍ଟାକୁ ଭଲସେ ବୁଝିବ। କୋଶ୍ଚିନ୍ଟା ଭଲସେ ବୁଝିଲେ ହିଁ ତମେ ଆରାମସେ କରିପାରିବ। ତାହେଲେ ବୃତ୍ତ ଭିତରେ ଆମର ଗୋଟେ ସମବାହୁ ତ୍ରିଭୁଜ ଆମେ ଅଙ୍କନ କରିବା, ଯେଉଁଟାକି ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ଠିକ ଅଛି। ତାହେଲେ ତାପରେ ଦେଇଛି ସମବାହୁ ତ୍ରିଭୁଜର ପରିକେନ୍ଦ୍ର। ପରିକେନ୍ଦ୍ର କ'ଣ? ଆମେ ମାନେ ବାହୁର ସମଦ୍ୱିଖଣ୍ଡକ ଅଙ୍କନ କରିବା। ତାହେଲେ ଏ ବାହୁର ସମଦ୍ୱିଖଣ୍ଡକ ଆମେ ଅଙ୍କନ କରିଦେବା। କେମିତି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା? ମାନେ ଅଧାରୁ ଅଧିକ ଚାପ ନେଇକି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିଥାଏ। ମାନେ ଏପଟୁ ଗୋଟେ ଆମେ ଚାପ ନେଇଥାଉ, ତାପରେ ଏପଟୁ ଗୋଟେ ଚାପ ନେଇଥାଉ, ପୁଣି ଏପଟୁ ଗୋଟେ ଚାପ ନେଇଥାଉ, ପୁଣି ଏପଟୁ ଗୋଟେ ଚାପ ନେଇଥାଉ। ଏମିତି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିଥାଉ। ତାହେଲେ ଆର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିଦେଲେ। ସେମିତି ତାପରେ ଏଇ ବାହୁର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା। ତାପରେ ସେମିତି ଏ ବାହୁର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା। ତାହେଲେ ଏଇ ଯୋଉ ସମଦ୍ୱିଖଣ୍ଡକ ଆମେ ଯୋଉ ତିନିଟା ବାହୁର ଯୋଉ ଆମେ ଅଙ୍କନ କଲେ, ଯୋଉଠି ତିନିଟା ଯାକ ଛେଦ କଲା, ଏଇଠି ଛେଦ କଲା, ଏଇଟା ହିଁ ହେଉଛି ଆମର ପରିକେନ୍ଦ୍ର, ଯାହାର ନାଁ ମୁଁ ଓ ଦେଇଦଉଛି। ଠିକ ଅଛି। ତାହେଲେ ତ୍ରିଭୁଜର ମୁଁ ବି ନାଁ ଦେଇଦଉଛି, ଯୋଉଟାକି ଏଇଟା ମୁଁ ଦେଇଦେଲି ଏ, ତାପରେ ବି ଆଉ ହେଉଛି ସି। ତାପରେ ଆମର ଯୋଉଠି ସବୁ ଏ ଯୋଉ ସମଦ୍ୱିଖଣ୍ଡକ ଗୁଡାକ ତ୍ରିଭୁଜକୁ ଯୋଉଠି ସବୁ ଛେଦ କରିଛି, ତ ତାର ବି ଆମେ ସବୁ ନାଁ ଦେଇଦେବା। ତାହେଲେ ଏଠି ମୁଁ ନାଁ ଦେଇଦଉଛି। ତ ଦେଖ, ନାଁ ଗୁଡାକ ପ୍ରଥମେ ଆମେ ନେମ୍ ସବୁ ଦେଇଦେବା। ଆକୁ ଦେଇଦଉଛି ମୁଁ ଏମ୍ ଦେଇଦଉଛି, ତାପରେ ଏଇଟା ଏନ୍, ଏଇଟାକୁ ଦେଇଦେବା ଆମେ ପି ଦେଇଦେବା। ଠିକ ଅଛି। ତାହେଲେ ଏବେ ଆମେ ଦତ୍ତ ପ୍ରମାଣ, ତ ଦତ୍ତ ଲେଖିଦେବା। ତ ତାପରେ ଆମକୁ ପ୍ରାମାଣ୍ୟ ଯାହା ଦେଇଛି ପ୍ରାମାଣ୍ୟ ଲେଖିବା, ତାପରେ ପ୍ରମାଣ ଲେଖିବା। ତ ପ୍ରଥମେ ମୁଁ ଦତ୍ତ ଲେଖିଦେଉଛି, କାହିଁକିନା ଯେତେବେଳେ ବି ଆମେ ପ୍ରମାଣ କରିଥାଏ, ସବୁବେଳେ ପ୍ରଥମେ ଆମେ ଦତ୍ତ ଲେଖିଥାଉ। ତ ଦତ୍ତ କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ତାହେଲେ ଆମକୁ ଦତ୍ତ ଦେଇଛି ଯେ ଗୋଟେ ସମବାହୁ ତ୍ରିଭୁଜ ଦେଇଦେଇଛି ଦତ୍ତରେ, ମାନେ ଆମର AB ଯେତିକି, BC ସେତିକି ଆଉ AC ସେତିକି। ସମବାହୁ ତ୍ରିଭୁଜ ମାନେ ଆମେ ଜାଣିଛୁ ଯେ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। ତ ସେଥିପାଇଁ ଦତ୍ତରେ ଆମେ ଲେଖିବା ଯେ ଆମକୁ କ'ଣ ଦେଇଛି ଯେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ଯୋଉଟାକି ଆମକୁ ଦତ୍ତ ଦେଇଛି। ତାହେଲେ ଯେହେତୁ ଏବିସି ଆମର ସମବାହୁ ତ୍ରିଭୁଜ ହେଲା, ତାହେଲେ ଆମର এবି, ବିସି ଆଉ ଏସି ସମାନ। ତ ସେଇଟା ଲେଖିଦବା AB equal to BC equal to AC। ତ ଏଇଟା ହେଉଛି ଆମକୁ ଦତ୍ତ ଦେଇଛି। ତ ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି, ସେଇଟା ଆମେ ପ୍ରାମାଣ୍ୟରେ ଲେଖିବା। ତ ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି ପ୍ରମାଣ କରିବା ପାଇଁ? ଦେଇଛି କି ସମବାହୁ ତ୍ରିଭୁଜର ପରିକେନ୍ଦ୍ର ମାନେ ଓ ଠାରୁ ତ୍ରିଭୁଜର ବାହୁ ମାନେ ସମଦୂରବର୍ତ୍ତୀ, ମାନେ ଓ ଏନ୍ ଯେତିକି, ଓପି ଯେତିକି, ଓ ଏମ୍ ସେତିକି ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ସେଇଟା ଆମେ ଲେଖିବା, ଯୋଉଟାକି OM equal to ON equal to OP, ଯୋଉଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ତାପରେ ଆମେ ପ୍ରମାଣ କରିଦେବା। ତ ଦେଖ, ଆମେ କେମିତି ପ୍ରମାଣ କରୁଛେ, ଏଇଟା ହିଁ ମନ ଦେଇକି ଦେଖ। ତାହେଲେ ଆମେ ପ୍ରମାଣରେ ପ୍ରଥମେ ଲେଖିବା ଯେ ଆମେ ପ୍ରଥମେ କ'ଣ କଲେ? ଏବିର ସମଦ୍ୱିଖଣ୍ଡକ ଅଙ୍କନ କଲେ, ଏସିର ସମଦ୍ୱିଖଣ୍ଡକ ଅଙ୍କନ କଲେ ଆଉ ବିସିର ସମଦ୍ୱିଖଣ୍ଡକ ଅଙ୍କନ କଲେ, ଯାହାର ସବୁ ଛେଦବିନ୍ଦୁ ହେଉଛି ଓ। ତାହେଲେ ପ୍ରଥମେ ଆମେ ସେଇଟା ହିଁ ଲେଖିବା। ତ ଦେଖ, এবି, ବିସି, ଆ ଉପରେ ସବୁ ଆମର ଯେହେତୁ ରେଖାଖଣ୍ଡ, ସବୁ ରେଖାଖଣ୍ଡ ଚିହ୍ନ ଦବ। ତ এবି, ବିସି ଆଉ ଏସିର ସମଦ୍ୱିଖଣ୍ଡକ ଲମ୍ବମାନଙ୍କର ଛେଦବିନ୍ଦୁ। ତାହେଲେ ଆଙ୍କର ସବୁ ଛେଦବିନ୍ଦୁ କିଏ? ଯୋଉଟାକି ହେଉଛି ଆମର ଓ, ଯୋଉଟାକି ଓ। ତାହେଲେ ଯେହେତୁ ଆମର ଛେଦବିନ୍ଦୁ ଓ ହେଲା, ତାହେଲେ ଆମେ ଜାଣିଛେ ଯେହେତୁ ଆମର ବାହୁମାନଙ୍କର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ଓ ହେଲେ ସେଇ ଓଟା ହେଉଛି ପରିବୃତ୍ତର କେନ୍ଦ୍ର ହବ। ତାହେଲେ ସେଥିପାଇଁ ଲେଖିଦେବା, ତେଣୁ ଓ ହେଉଛି ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର। ତାପରେ ଆମେ ଜାଣିଛେ ଆମକୁ ଦତ୍ତରେ କ'ଣ ଦେଇଛି? ଦତ୍ତରେ ଆମକୁ ଦେଇଛି ଯେ AB equal to BC equal to AC ବୋଲି ଆମକୁ ଦତ୍ତ ଦେଇଛି, ମାନେ এবି, ବିସି ଆଉ ଏସି ଆମକୁ ସମାନ। ତାହେଲେ ଏଇ ଯୋଉ ବୃତ୍ତର ଏବିଟା ଗୋଟେ କ'ଣ? ବୃତ୍ତର ଏବିଟା ହଉଛି ଗୋଟେ ଜ୍ୟା, এবି ଗୋଟେ ଜ୍ୟା, ବିସି ଗୋଟେ ଜ୍ୟା ଆଉ ଏସି ହଉଛି ଗୋଟେ ଜ୍ୟା। ତାହେଲେ ଏମାନେ ସବୁ ହଉଛନ୍ତି ଜ୍ୟା। AB equal to BC equal to AC, ଏମାନେ ହଉଛନ୍ତି କ'ଣ? ବୃତ୍ତର ଜ୍ୟା। ତାହେଲେ ଏମାନେ ଯେହେତୁ ବୃତ୍ତର ଜ୍ୟା, ମାନେ ତିନୋଟି ଯାକ ଜ୍ୟା ଆମର ସମାନ, ତାହେଲେ ଆମେ ସେଇଟା ଲେଖିଦବା, এবି, ବିସି ଓ ଏସି ହଉଛନ୍ତି କ'ଣ? ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା। କାହିଁକି ନା ଆମର এবି, ବିସି, ଏସି ଯେହେତୁ ସମାନ, ତ ସେଇଟା ଆମେ ଲେଖିବା ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତାହେଲେ ଏବେ ମନେ ପକାଅ, ଆମେ ଉପପାଦ୍ୟ 8ରେ ଗୋଟେ ପଢିଥିଲେ, ଯୋଉଟାକି ଉପପାଦ୍ୟ 8ରେ ଆମେ କ'ଣ ପଢିଥିଲେ? ଉପପାଦ୍ୟ 8ରେ ଆମେ ପଢିଥିଲେ ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ତାହେଲେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କିଏ ହେଲେ? এবି, ବିସି ଆଉ ଏସି। ତାହେଲେ ଜ୍ୟା ମାନେ କ'ଣ? ତାପରେ ଆମେ ପଢିଥିଲେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ମାନେ କେନ୍ଦ୍ର ଠାରୁ ତାଙ୍କର ଦୂରତା ସମାନ ବୋଲି ଆମେ ପଢିଥିଲେ। ତାହେଲେ ଯେହେତୁ ଆମେ ଉପପାଦ୍ୟ 8ରେ ପଢିଥିଲେ, ତ ଆମେ ଏଠି ଲେଖିପାରିବା ଇମ୍ପ୍ଲାଇଜ that, ଯେହେତୁ এবି, ବିସି ଆଉ ଏସି ସମାନ ହେଲେ, ତାହେଲେ ଆମେ ସେୟା ଲେଖିପାରିବା ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କ'ଣ? କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଠିକ ଅଛି, ଯୋଉଟାକି ତମେ ଏଠି ଇମ୍ପ୍ଲାଇଜ ଚିହ୍ନ ଦେବା କିଛି ଦରକାର ନାହିଁ, ସେମିତି ଲେଖିବା ଆଉ ଏଇ ସାଇଡରେ ଲେଖିଦବ। ଏଇଟା ହଉଛି ଆମର କ'ଣ? ଏଇଟା ହଉଛି ଆମର ଉପପାଦ୍ୟ 8, ଯୋଉଟାକି ଆମେ ପଢିଥିଲେ। ତାହେଲେ ଯେହେତୁ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ, ତାହେଲେ କେନ୍ଦ୍ର ହେଉଛି ଆମର ଓ, ତାହେଲେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ ତ ଆମେ ଲେଖିପାରିବା implies that OM equal to ON equal to OP, ଯୋଉଟାକି ଆମକୁ ପ୍ରାମାଣ୍ୟରେ ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ତାହେଲେ ଆମର ପ୍ରମାଣ ହେଇଗଲା। ତ ଏଠି ଲେଖିଦବ ପ୍ରମାଣିତ, ବା ତମେ ତଳେ ଆଉ ବି ଲେଖିପାର। ତଳେ ଆଉ ଥରେ ଇମ୍ପ୍ଲାଇଜ ଚିହ୍ନ ଦେଇକି ଲେଖିବ ଯେ ଏଇ ସମବାହୁ ତ୍ରିଭୁଜର ପରିକେନ୍ଦ୍ରଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ, ତାପରେ ଲେଖିବ ପ୍ରମାଣିତ। ଠିକ ଅଛି, ତ 7 ନମ୍ବରଟା ବହୁତ ଇଜି ଥିଲା, ମୁଁ ଭାବୁଛି ତମେ ବୁଝିପାରିଥିବ। ତ ତାପରେ ଆମେ ନେକ୍ସଟ 8 ନମ୍ବରକୁ ଯିବା।
ତ ଦେଖ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି ଯେ ପ୍ରମାଣ କର ଯେ ବୃତ୍ତରେ ଏକ ବ୍ୟାସ, ଏହାର ବୃହତ୍ତମ ଜ୍ୟା। ତାହେଲେ ପ୍ରଥମେ ଆମେ ଗୋଟେ ଯୋଉଟାକି ବୃତ୍ତ କରିବା, କାହିଁକିନା ପ୍ରଥମେ ଆମକୁ ଫିଗର କରିବାକୁ ପଡିବ। ଫିଗର କଲେ ହିଁ ତମେ କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିପାରିବ। ତାହେଲେ ଦେଇଛି ଯେ ବୃତ୍ତରେ ଏକ ବ୍ୟାସ। ତାହେଲେ ପ୍ରଥମେ ଆମେ ଗୋଟେ ଏଠି ମୁଁ ବ୍ୟାସ ଅଙ୍କନ କରିଦେଉଛି, ଯାହାର ମୁଁ ନାଁ ଦେଇଦେଉଛି ଏ ଆଉ ସି ଦେଇଦେଉଛି। ଠିକ ଅଛି। ତାହେଲେ ଏଇ ବ୍ୟାସଟା ଏହାର ବୃହତ୍ତମ ଜ୍ୟା ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଆମେ ବୃତ୍ତ ଅଙ୍କନ କରିଦେଲେ ଆଉ ବ୍ୟାସ ବି ମଧ୍ୟ ଅଙ୍କନ କରିଦେଲେ। ଆଉ ଗୋଟେ ଆମେ କେନ୍ଦ୍ରବିନ୍ଦୁ ଅଙ୍କନ କରିଦେବା। ଯେହେତୁ ଆମେ ବୃତ୍ତ ଅଙ୍କନ କରିଛେ, ତାର କେନ୍ଦ୍ରବିନ୍ଦୁର ନାଁ ଆମେ ଓ ଦେଇଦେଲେ। ଠିକ ଅଛି। ତ ଏବେ ଦେଖ, ଆମେ ଦତ୍ତ ଲେଖିଦବା। ଦତ୍ତ ଆମକୁ କଣ ଦେଇଛି? ଦେଇଛି ଯେ ବୃତ୍ତରେ ଏକ ବ୍ୟାସ, ଏହାର ବୃହତ୍ତମ ଜ୍ୟା। କେବଳ ଆମକୁ ଦେଇଛି ଯେ ବୃତ୍ତରେ ଏକ ବ୍ୟାସ, ଯୋଉଟା କି ଆମକୁ କଣ ଦତ୍ତ ଦେଇଛି। ତାହେଲେ ଆମେ ସେୟା ଲେଖିଦବା, ବୃତ୍ତର ବ୍ୟାସ ସମାନ ଏସି। ତ ବୃତ୍ତର ବ୍ୟାସ ହେଉଛି ଏସି ଆଉ ଓ ହେଉଛି ଆମର କେନ୍ଦ୍ରବିନ୍ଦୁ। ଓ ହେଉଛି କେନ୍ଦ୍ରବିନ୍ଦୁ, ଯୋଉଟାକି ଏତିକି ଆମକୁ ଦତ୍ତ ଦେଇଛି। ତାହେଲେ ତାପରେ ଆମକୁ କଣ ପ୍ରମାଣ କରିବାକୁ ଦେଇଛି, ସେଇଟା ଆମେ ପ୍ରାମାଣ୍ୟରେ ଲେଖିଦବା। ଯୋଉଟାକି ପ୍ରମାଣ କରିବାକୁ ଦେଇଛି ଯେ ଏଇ ଏସିଟା ହିଁ ହେଉଛି ବୃହତ୍ତମ ଜ୍ୟା, ଯୋଉଟାକି ଆମକୁ ପ୍ରମାଣ କରିବାକୁ ଦେଇଛି। ତ ଏସି ଇକ୍ୱାଲ ଟୁ ବୃହତ୍ତମ ଜ୍ୟା, ଯୋଉଟା ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଏଠି ଆମକୁ କିଛି ଅଙ୍କନ କରିବାକୁ ପଡିବ। ତାହେଲେ କଣ ଅଙ୍କନ କରିବାକୁ ପଡିବ? କାହିଁକି ନା ଆମକୁ ଏଥିରେ ଆଉ କିଛି ବି ଦେଇନି, ଆମେ ଅଙ୍କନ କଲେ ହିଁ ଆମେ ପ୍ରମାଣ କରିପାରିବା। ତାହେଲେ ଏଠି ଆମେ କଣ ଅଙ୍କନ କରିବା ନା ଗୋଟେ ଜ୍ୟା ଅଙ୍କନ କରିବା। ତାହେଲେ ଦେଖ, ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ଯୋଉଟାକି ଏଇଟା ହଉଛି ଏ, ଏଟାକୁ ମୁଁ ନାଁ ଦେଇଦଉଛି ଏ ବି, ଯୋଉଟାକି ମୁଁ ଏ ବି ଜ୍ୟା ଅଙ୍କନ କଲି। ଏ ବି ଉପରେ ଗୋଟେ ଲମ୍ବ ଅଙ୍କନ କରିବା, ଯୋଉଟାକି ଓ ଠାରୁ ଏ ବି ଉପରେ ଗୋଟେ ମୁଁ ଲମ୍ବ ଅଙ୍କନ କଲି, ଯୋଉଟାକି ଆକୁ ମୁଁ ନାଁ ଦେଇଦେଲି ଡି। ଠିକ ଅଛି। ତାହେଲେ ଏବେ ଆମେ ଯାହା ଏଇଠି ଅଙ୍କନ କଲେ ସେଇଟା ହିଁ ଲେଖିଦବା। ତାହେଲେ ମୁଁ ଲେଖିଲି ଯେ ଏ ବି ଜ୍ୟା ଅଙ୍କନ କରାଗଲା ଓ ଓଡି ଲମ୍ବ ଏ ବି ଅଙ୍କନ କରାଗଲା। ଠିକ ଅଛି। ତାହେଲେ ତାପରେ ଆମେ ପ୍ରମାଣ କରିବା। ତ କେମିତି ଆମେ ପ୍ରମାଣ କରୁଛେ ଏସିଟା ହେଉଛି ବୃହତ୍ତମ ଜ୍ୟା, ତ ସେଇଟା ହିଁ ମନ ଦେଇକି ଦେଖ। ତାହେଲେ ଆମେ ପ୍ରଥମେ ଏଇ ଯୋଉ ଏ ଓ ଡି ତ୍ରିଭୁଜକୁ ନବା। ତମକୁ ବହିରେ ଗୋଟେ ସୂଚନା ଦେଇଛି, ଯୋଉଟା କି ତା ଅପେକ୍ଷା ଏଇଟା ହେଉଛି ସବୁଠୁ ଇଜି ମେଥଡ, ତ ସେଥିପାଇଁ ଆମେ ଏଇ ମେଥଡରେ କରୁଛେ। ତାହେଲେ ଦେଖ, ଆମେ ପ୍ରଥମେ ଗୋଟେ ତ୍ରିଭୁଜ ନବା। ତ୍ରିଭୁଜ ଏ ଓ ଡି ରେ, ତ୍ରିଭୁଜ ଏ ଓ ଡି ରେ ମତେ କୁହ, ଏଇ ଯୋଉ ଏ ଡି ଓ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ସେଇଟା ହିଁ ଆମେ ଲେଖିବା, ଏ ଡି ଓ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ତାହେଲେ ଯେହେତୁ ଏଇଟା 90 ଡିଗ୍ରୀ ହେଲା, ଆମର ଏ ଓ ଡି ଟା ଗୋଟେ କୋଉ ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ ହେଲା। ଆଉ ସମକୋଣୀ ତ୍ରିଭୁଜରେ ଆମର ଏଇ ଯୋଉ ଏଇ ବାହୁଟା, ମାନେ ଏ ଓ ବାହୁଟା ଏଡି ଆଉ ଓଡି ଠାରୁ ସବୁବେଳେ ବଡ ହେଇଥାଏ, ଆମେ ଜାଣିଛେ। ତାହେଲେ ଆମେ ଲେଖିଦବା, ତ ଇମ୍ପ୍ଲାଇଜ that ତ୍ରିଭୁଜ ଏ ଓ ଡି ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ଏ ଓ ଡି ଏକ ସମକୋଣୀ ତ୍ରିଭୁଜ। ଯେହେତୁ ସମକୋଣୀ ତ୍ରିଭୁଜ, ଆମର ଏଇଟା ଯୋଉ କର୍ଣ୍ଣଟା ସବୁଠାରୁ ବଡ ହେଇଥାଏ ସବୁ ବାହୁଠାରୁ, ତ ସେଥିପାଇଁ ଆମେ ଲେଖିପାରିବା ଇମ୍ପ୍ଲାଇଜ that ଏ ଓ ଯୋଉଟା କି ଗ୍ରେଟର ଦ୍ୟାନ୍ ଏଡି, ଯୋଉଟା କି ଏ ଓଟା ଆମର ଏଡି ଠାରୁ ବଡ ହବ, କାହିଁକି ନା ଏଇଟା ହଉଛି କର୍ଣ୍ଣ ସମକୋଣୀ ତ୍ରିଭୁଜର ଆଉ ଏଇଟା ଭୂମି ଠାରୁ ବଡ ହେଇଥାଏ। ତ ସେଥିପାଇଁ ଆମେ ଲେଖିପାରିବା ଏ ଓ ଗ୍ରେଟର ଦ୍ୟାନ୍ ଏଡି। ତ ଏବେ ଆମେ କଣ କରିବା ନା ସବୁଥିରେ 2 ଗୁଣିଦବା, ଯୋଉଟା କି ଉଭୟ ପଟେ ଗୁଣିବା। ଆମେ ଯାହା ଗୁଣିବା ଉଭୟ ପଟେ ଗୁଣିଥାଉ। ତ 2 AO greater than 2 AD, ଯୋଉଟା କି ଆମେ ଦିଟା ଜାଗାରେ 2 ଗୁଣିଦେଲେ। ତାହେଲେ ଇମ୍ପ୍ଲାଇଜ that 2 AO ମାନେ 2 AO, 2 AO ମାନେ କଣ? AO plus AO, ଯୋଉଟା କି ଆମର 2 AO ହେଲା। ତ AO plus AO ମାନେ AO ଯେତିକି ଆମର OC ସେତିକି। ଯୋଉଟା କି ଦେଖ, ଏଇଟାକୁ ମୁଁ ଏଇଠି ବୁଝେଇ ଦଉଛି। ଦେଖ, 2 AO, 2 AO ସମାନ ଆମେ ଲେଖିପାରିବା AO plus AO ଲେଖିପାରିବା। ତାପରେ ଦେଖ, AO plus AO ହେଲା, ଗୋଟେ AO କୁ ରଖିବା, ପ୍ଲସ୍ ଆମର ଏଓ ଯେତିକି ସିଓ ବି ସେତିକି, କାହିଁକି ନା ଓଟା ହଉଛି ଆମର କେନ୍ଦ୍ରବିନ୍ଦୁ ଆଉ ବ୍ୟାସର କେନ୍ଦ୍ରବିନ୍ଦୁ ମାନେ ଆମର ଏଓ ବ୍ୟାସାର୍ଦ୍ଧ, ଓସି ବି ବ୍ୟାସାର୍ଦ୍ଧ। ଆଉ ଏଓ ଯେତିକି ଆମର ଓସି ହଉଛି ସେତିକି। ତ ସେଥିପାଇଁ ଏଓ ଜାଗାରେ ଆମେ ଓସି ଲେଖିପାରିବା। ତାହେଲେ ଏଓ ପ୍ଲସ୍ ଓସି ମାନେ ଏଓ ପ୍ଲସ୍ ଓସି ଯୋଉଟାକି କେତେ ହବ? ଯୋଉଟାକି ଆମର ହବ ଏସି। ତାହେଲେ 2 ଏଓ ଜାଗାରେ ଆମେ ଏସି ପକେଇ ପାରିବା। ତ ଏଠି ମୁଁ ସେୟା କରିବି, 2 ଏଓ ଜାଗାରେ ଏସି ପକେଇଦେଲି। ତାପରେ ଦେଖ, ଗ୍ରେଟର ଦେନ୍ ଏଠି ସେମିତି 2 ଏଡି। ତ ସେମିତି ଦେଖ, 2 ଏଡି ଜାଗାରେ ଆମେ କଣ ପକେଇ ପାରିବା? ତାହେଲେ ଆମେ ଉପପାଦ୍ୟ 7ରେ ଗୋଟେ ପଢିଥିଲେ ଉପପାଦ୍ୟ, ତମର ମନେ ଥିବ ଯେ ଜ୍ୟାକୁ ଲମ୍ବ, ଯୋଉ ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ କେନ୍ଦ୍ରବିନ୍ଦୁ ଠାରୁ, ଆମେ ଜାଣିଛେ ସେ ଯୋଉ ଲମ୍ବଟା ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଯୋଉଟା କି ଆମେ ଉପପାଦ୍ୟ 7ରେ ପଢିଥିଲେ। ତାହେଲେ ଏଇଟା ହଉଛି ଗୋଟେ ଲମ୍ବ। ତାହେଲେ ଲମ୍ବଟା ଆମର ଏବି ପ୍ରତି ଅଙ୍କନ ହେଇଛି ଆଉ ଏବିଟା ହଉଛି ଗୋଟେ ଜ୍ୟା। ତ ସେଥିପାଇଁ ଆମର ଏଡି ଯେତିକି ବିଡି ସେତିକି ହବ, ଯୋଉଟା କି ଆମେ ଉପପାଦ୍ୟ 7ରେ ପଢିଥିଲେ। ତ ସେଥିପାଇଁ ଏଠି ସେମିତି 2 ଏଡି ଜାଗାରେ ଆମେ ଏବି ପକେଇ ପାରିବା। ଏଠି ଯେମିତି 2 ଏଓ ଜାଗାରେ ଆମେ ଏସି ପକେଇ ପାରିଲେ, ଯେହେତୁ ଏଓ ଆଉ ଆମର ଓସି ସମାନ ବୋଲି ଏଠି ସେମିତି 2 ଏଡି ଜାଗାରେ ଆମେ ଏବି ପକେଇ ପାରିବା। ଯେମିତି ମୁଁ ତମକୁ 2 ଏଓଟା କେମିତି ଏସି ହେଲା ମୁଁ ବୁଝେଇଲି, ସେମିତି 2 ଏଡିଟା ବି ଆମର ସେମିତି ଏବି ହେଲା। ଠିକ ଅଛି। ତାହେଲେ ଆମର ଏଇଟା କଣ ହେଲା? ଏସିଟା ଆମର ଏବି ଠାରୁ ବଡ ହେଲା। ତାହେଲେ ଆମର ଏସିଟା କଣ? ଏସି ହଉଛି ବ୍ୟାସ ଆଉ ଏବିଟା ହଉଛି ଜ୍ୟା। ତାହେଲେ ଏଠି ଯେମିତି ଆମେ ଏବି ଅଙ୍କନ କରିଛେ, ତମେ ଚାହିଁଲେ ଏଠି ଗୋଟେ ବାହୁ ନେଇକି ବି ପ୍ରମାଣ କରିପାରିବ ଯେ ଏସି ସେମିତି ସବୁଠାରୁ ବଡ, ତା ପ୍ରତି ଲମ୍ବ ଅଙ୍କନ କରିକି। ଏଠି ଆମେ ଗୋଟେ ଏକ୍ଜାମ୍ପଲରେ ଏବି ଅଙ୍କନ କରିଦେଇଛେ। ତମେ ଚାହିଁଲେ ଏଠି ଏଡି ବା ଏପି ଯାହା ବି ତମେ ଯୋଉ ଟାଇପର ବି ବ୍ୟାସ, ଯୋଉ ଆମର ଜ୍ୟା ଅଙ୍କନ କରିବ, ଏପଟକୁ ଏମିତି ଅଙ୍କନ କରିପାର, ତାପରେ ଏଠି ଗୋଟେ ଅଙ୍କନ କରିପାର। ସବୁଠି ତମେ ଅଙ୍କନ କରିକି ପ୍ରମାଣ କରିପାରିବ ଯେ ଏସିଟା ହିଁ ହଉଛି ବଡ, ଯେମିତି ଆମେ ଏଠି ପ୍ରମାଣ କଲେ। ଠିକ ଅଛି। ତାହେଲେ ଏଠି ଆମେ ଲେଖିଦବା ସେହିପରି ପ୍ରମାଣ କରାଯାଇ ପାରିବ। ଏଇ ଟାଇପର ଯୋଉଟାକି ପ୍ରୋସେସ ଏଇଆ ରହିବ। ଏଇ ପ୍ରୋସେସରେ ତମେ ଯାହା ବି ଆଉ ଅଲଗା ଜ୍ୟା ବି ଅଙ୍କନ କରିକି ପ୍ରମାଣ କରିପାରିବ। ତ ସେହିପରି ପ୍ରମାଣ କରାଯାଇ ପାରିବ ଏସିର ଦୈର୍ଘ୍ୟ ଅନ୍ୟ ଯେକୌଣସି ଜ୍ୟା ଠାରୁ ବୃହତ୍ତର, ଅନ୍ୟ ଯେକୌଣସି ଜ୍ୟା ଠାରୁ ବୃହତ୍ତର। ଠିକ ଅଛି। ତାହେଲେ ଏବେ ଆମେ ଲେଖିପାରିବା, ତ ଇମ୍ପ୍ଲାଇଜ that AC ହଉଛି ଏସି ଇକ୍ୱାଲ ଟୁ ବୃହତ୍ତମ ଜ୍ୟା। ଆମର ବ୍ୟାସକୁ ବି ଆମର ଜ୍ୟା ବୋଲି କୁହାଯାଏ, ତମେ ଜାଣିଥିବ। ତ ସେଥିପାଇଁ ଏସିଟା ହିଁ ହଉଛି ଆମର ସବୁଠାରୁ ବୃହତ୍ତମ ଜ୍ୟା, ଆମର ବ୍ୟାସ ହିଁ ହଉଛି ସବୁଠାରୁ ବୃହତ୍ତମ ଜ୍ୟା। ତାହେଲେ ଏଠି ଆମର ହେଇଗଲା ପ୍ରମାଣିତ। ତମେ ଚାହିଁଲେ ଆଉ ଗୋଟେ ଷ୍ଟେପ ବି ଲେଖିପାରିବ ଯେ ଆମର ଏସି ହଉଛି ବ୍ୟାସ, ତ ସେ ଲେଖିପାରିବ ବୃତ୍ତର ବ୍ୟାସ ଏହାର ବୃହତ୍ତମ ଜ୍ୟା ଲେଖିକି ପ୍ରମାଣିତ ବୋଲି ବି ଲେଖିପାରିବା, ଯାହା ତମକୁ କୋଶ୍ଚିନ୍ରେ ଏଠି ଦେଇଥିଲା। ତାହେଲେ 8 ନମ୍ବର ସରିଲା। କୋଶ୍ଚିନ୍ ଦେଇଛି ଯେ ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ପ୍ରମାଣ କର ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ତାହେଲେ ପ୍ରଥମେ ଆମକୁ ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ମୁଁ ତମକୁ ଫାଷ୍ଟରୁ ହିଁ କହିଛି, ଯାହା ବି ତମକୁ ସବୁ ପ୍ରମାଣ କରିବାକୁ ଦେଇଥିବ, ପ୍ରଥମେ ଆମକୁ ଫିଗରଟା ଅଙ୍କନ କରିଦେଲେ ହିଁ ଆମେ କୋଶ୍ଚିନ୍ଟା ଭଲସେ ବୁଝିପାରିବା। ତାହେଲେ ଆମେ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ତାପରେ ଦେଇଛି ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ତାହେଲେ ଆମେ ବୃତ୍ତର କେନ୍ଦ୍ର ପ୍ରଥମେ ଓ ଅଙ୍କନ ମୁଁ କରିଦେଲି, ଯୋଉଟାକି ବୃତ୍ତର କେନ୍ଦ୍ରର ନାଁ ମୁଁ ଓ ଦେଇଦେଲି। ଠିକ ଅଛି। ତାହେଲେ ତାପରେ ଆମକୁ କଣ ଦେଇଛି? ଦେଇଛି ଯେ ଦୁଇଟି ସମାନ୍ତର ଜ୍ୟା। ତାହେଲେ ଆମେ ଏବେ ଦୁଇଟି ସମାନ୍ତର ଜ୍ୟା ଅଙ୍କନ କରିବା। ତ ଦେଖ, ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ତାପରେ ଏଠି ଗୋଟେ ଜ୍ୟା ଅଙ୍କନ କଲି, ଯୋଉଟାକି ଏଇ ଦୁଇଟି ଜ୍ୟା ହଉଛନ୍ତି ସମାନ୍ତର। ତାହେଲେ ଏତିକି ହିଁ ଆମକୁ କୋଶ୍ଚିନ୍ରେ ଦେଇଛି। ତାପରେ ଦେଇଛି ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଏ ଆର ସବୁ ଆମେ ନେମ୍ ଦେଇଦବା। ତ ଏଇଟାକୁ ମୁଁ ଦେଇଦେଲି ଏ, ଠିକ ଅଛି, ଏଇଟାକୁ ଦେଇଦେଲି ବି, ତାପରେ ଏଇ ଜ୍ୟାର ନାଁ ଆମେ ଦେଇଦବା ସି ଆଉ ଡି ମୁଁ ଦେଇଦେଲି। ଠିକ ଅଛି। ତାହେଲେ ଆମେ ଫିଗର ଅଙ୍କନ କରିଦେଲେ। ତ ତାପରେ ଆମର ଦତ୍ତ ପ୍ରାମାଣ୍ୟ ତ ଏଇସବୁ ଲେଖିନବା। ତାହେଲେ ଆମକୁ ଯାହା କୋଶ୍ଚିନ୍ ଦେଇଛି ସେଇଟା ଆମେ ଦତ୍ତରେ ଲେଖିବା, ଯୋଉଟାକି ଆମେ ଆମର ବୃତ୍ତର କେନ୍ଦ୍ର ହେଉଛି ଓ, ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଯୋଉଟାକି କମା ବି ଦେବା ଦରକାର ନାହିଁ, ସେମିତି ଲେଖିପାର, ଯୋଉଟାକି ୟାକୁ କମା ଭିତରେ ରଖିକି ଓ ବୃତ୍ତର କେନ୍ଦ୍ରବିନ୍ଦୁ। ତାପରେ ଆମେ ଲେଖିବା ଯେ ଏ ବି ଆଉ ସି ଡି ହଉଛନ୍ତି ଦୁଇଟି ସମାନ୍ତର ଜ୍ୟା, ଏ ବି ସମାନ୍ତର ସି ଡି, ଯୋଉଟାକି ଏଇ ଦୁଇଟି ଯାକ ହେଉଛନ୍ତି ଜ୍ୟା।
ବା ତମେ ଲେଖିବି ପାର ବା ସାଇଡରେ ବି ଏମିତି ଜ୍ୟା ବୋଲି ଲେଖିଦବ। ଠିକ ଅଛି। ତାହେଲେ AB ଆମର CD ସହିତ ସମାନ୍ତର। ତ ଏତିକି ଆମକୁ ଦେଇଛି କ'ଣ? ଦତ୍ତ ଦେଇଛି। ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି, ସେଇଟା ଆମେ ପ୍ରାମାଣ୍ୟରେ ଲେଖିବା। ଯୋଉଟାକି ଲେଖିଛି ଯେ ପ୍ରମାଣ କରେ ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି, ମାନେ AB ଆଉ CD ଜ୍ୟା ଦ୍ୱୟ ଆମର ସର୍ବସମ ନୁହନ୍ତି, ମାନେ ସମାନ ନୁହନ୍ତି, ଯୋଉଟାକି AB not equal to CD, ମାନେ AB ଆମର CD ସହିତ ସମାନ ନୁହଁ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ତାପରେ ଆମେ ଏଠି ଅଙ୍କନ କରିବା, ଯୋଉଟାକି ଦେଖ କ'ଣ ଆମେ ଅଙ୍କନ କରିବା, କାହିଁକି ନା ଆମେ ଅଙ୍କନ କଲେ ହିଁ ଆମେ ପ୍ରମାଣ କରିପାରିବା ଯେ ABଟା CD ସହିତ ସମାନ୍ତର ନୁହେଁ। ତାହେଲେ ଆମେ ଏଠି ଅଙ୍କନ କରିବା ନା ଯୋଉ ଆମର ଏଇ ଯୋଉ CD ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା କେନ୍ଦ୍ରବିନ୍ଦୁ ଠାରୁ। ତ CD ପ୍ରତି ମୁଁ ଗୋଟେ ଲମ୍ବ ଅଙ୍କନ କଲି, ଯୋଉଟାକି ଆମର ବି ଯୋଉ AB ଆଉ CD କୁ ବି ଛେଦ କଲା। ତାହେଲେ ଯୋଉ ଛେଦ କଲା, ଏଠି ଆମର ଗୋଟେ ଛେଦ କରିଛି, ତ ନା ଆମେ ଦେଇଦବା ଏଠି ଏମ୍ ଦେଇଦବା, ଆଉ ଏଠି ଯୋଉ ଛେଦ କରିଛି ଏଟାକୁ ଏମ୍ ଦେଇଦବା, ମାନେ ଏ ବିନ୍ଦୁଟାର ନାଁ ଏମ୍ ଆଉ ଏ ବିନ୍ଦୁଟାର ନାମ ହଉଛି ଏନ୍। ଠିକ ଅଛି। ତାପରେ ଆମେ କଣ କରିବା ନା OA ଅଙ୍କନ କରିଦବା ଆଉ OC ଅଙ୍କନ କରିଦବା। ଠିକ ଅଛି। ତାହେଲେ ଯାହା ଆମେ ସବୁ ଏଠି ଅଙ୍କନ କଲେ ସେଇଟା ଆମେ ଏଠି ଲେଖିବା। ତାହେଲେ ସେଇଟା ଆମେ ଲେଖିବା, ଯୋଉଟାକି ON ଲମ୍ବ CD ଅଙ୍କନ କରାଗଲା। ତା ସହିତ ଆମେ ଆଉ କଣ ଅଙ୍କନ କଲେ? OA ଆଉ OC ବି ମଧ୍ୟ ଅଙ୍କନ କଲେ। ତାପରେ ଲେଖିଦିଅ OA OC ଅଙ୍କନ କରାଗଲା। ଠିକ ଅଛି। ତ ତାପରେ ଆମେ ପ୍ରମାଣ କରିବା। ତ ଦେଖ ଆମେ କେମିତି ପ୍ରମାଣ କରୁଛେ ସେଟା, ଯୋଉଟାକି ମନ ଦେଇକି ଦେଖ, କାହିଁକି ନା ତମେ ଥରେ ଭଲସେ ବୁଝିଗଲେ ହିଁ ତମକୁ ବି ଏଇଟା ସହଜ ଲାଗିବ। ତାହେଲେ ଦେଖ ଆମେ କଣ ଜାଣିଲେ? ଆମେ ଜାଣିଲେ ଯେ ON ଟା ହଉଛି ଆମର ଗୋଟେ ଲମ୍ବ। ତାହେଲେ ON ଟା ଯେହେତୁ ଲମ୍ବ ହେଲା, ଆମର AB ପ୍ରତି OM ବି ଲମ୍ବ ହେଇପାରିବ, କାହିଁକି ନା ଯେହେତୁ ଏଇଟା ଗୋଟେ ଆମର ଲମ୍ବ ଅଙ୍କନ କରାଗଲା, ON ହଉଛି CD ପ୍ରତି ଲମ୍ବ, OM ହଉଛି AB ପ୍ରତି ଲମ୍ବ। ତାହେଲେ ଆମେ ଲେଖିପାରିବା ଯେ OM ଲମ୍ବ AB, OM ଲମ୍ବ AB, କାହିଁକି ନା AB ପ୍ରତି OM ବି ହେଉଛି ଲମ୍ବ। ତାହେଲେ ତାପରେ ଆମେ କଣ କରିବା ନା ତ୍ରିଭୁଜ OAM କୁ ନବା। ତ ତ୍ରିଭୁଜ OAM ରେ, ତ ତ୍ରିଭୁଜ OAM ରେ ଆମର କର୍ଣ୍ଣ କିଏ? କର୍ଣ୍ଣ ହେଉଛି OA। ତାହେଲେ ଆମେ ଜାଣିଛେ କର୍ଣ୍ଣର ସ୍କୋୟାର ମାନେ OA ର ସ୍କୋୟାର ଇକ୍ୱାଲ ଟୁ କଣ? OM ର ସ୍କୋୟାର ପ୍ଲସ୍ AM ର ସ୍କୋୟାର, ଯୋଉଟା କି ଆମେ ପଢିଛେ ସମକୋଣୀ ତ୍ରିଭୁଜରେ, OM ର ସ୍କୋୟାର ପ୍ଲସ୍ AM ର ସ୍କୋୟାର। ତ ଏଇଟାକୁ ଆମେ ଇକ୍ୱେସନ 1 ଦେଇଦେବା। ତାପରେ ସେମିତି ତ୍ରିଭୁଜ ONC କୁ ନବା। ତ ସେଇଟା ନେଇଯିବା ତ୍ରିଭୁଜ ONC ରେ। ଏଠି ସେମିତି ତ୍ରିଭୁଜ ONC ବି ଗୋଟେ ସମକୋଣୀ ତ୍ରିଭୁଜ। ତ ତ୍ରିଭୁଜ ONC ରେ ସେମିତି କର୍ଣ୍ଣ କିଏ? OC। OC ର ସ୍କୋୟାର ଇକ୍ୱାଲ ଟୁ ON ର ସ୍କୋୟାର, ON ର ସ୍କୋୟାର ପ୍ଲସ୍ CN ର ସ୍କୋୟାର, ଯୋଉଟା କି ଆମେ ଇକ୍ୱେସନ 2 ଦେଇଦେଲେ। ତାହେଲେ ତାପରେ ଆମେ ଏଇ ଯୋଉ ଇକ୍ୱେସନ 1 ଆଉ 2 ରୁ କଣ ପାଇବା? ତ ଦେଖ, ତାହେଲେ ତା ପୂର୍ବରୁ 1 ଆଉ 2 ରୁ ପାଇବା ପୂର୍ବରୁ ଆମେ କଣ ଜାଣିଛେ? ଆମେ ଜାଣିଛେ OA ସହିତ OC ଟା ହଉଛି ସମାନ, କାହିଁକି ନା OA ବି ହଉଛି ଗୋଟେ ବ୍ୟାସାର୍ଦ୍ଧ, OC ବି ହଉଛି ଆମର ବ୍ୟାସାର୍ଦ୍ଧ, ଆମେ ଜାଣିଛେ। ତ ଲେଖିଦିଅ OA equal to OC, ଯୋଉଟା କି ଆମର କଣ ବ୍ୟାସାର୍ଦ୍ଧ, ସେଥିପାଇଁ ସମାନ ହେଲା। ତ ଏଇଟାକୁ ଆମେ ଇକ୍ୱେସନ 3 ଦେଇଦେବା, OA equal to OC। ତାହେଲେ ଏବେ ଆମେ ଇକ୍ୱେସନ 1, 2 ଆଉ 3 କୁ କମ୍ପେୟାର କରିବା। ତ ଦେଖ ଇକ୍ୱେସନ 1, 2 ଓ 3 ରୁ, ତାହେଲେ 1, 2 ଆଉ 3 ରୁ ଆମେ କଣ ପାଇଲେ? OA ଟା ଆମର OC ସାଙ୍ଗେ ସମାନ, ମାନେ ଏଇ ଯୋଉ OC ଜାଗାରେ ଆମେ OA ବି ଲେଖିପାରିବା। ତାହେଲେ ଏ ଦିଟା ଯେହେତୁ ସମାନ ହେଇଗଲା, ଆ ସହିତ ଏଇଟା ବି ସମାନ ହବ, କାହିଁକି ନା OA ସାଙ୍ଗରେ OC ସମାନ, ଏ ଦିଟା ସମାନ ହେଲା ମାନେ ଏ ଦିଟା ବି ସମାନ ହବ। ତ 1, 2 ଆଉ 3 ରୁ ଆମେ କହିପାରିବା OM ର ସ୍କୋୟାର ପ୍ଲସ୍ AM ର ସ୍କୋୟାର ଇକ୍ୱାଲ ଟୁ ON ର ସ୍କୋୟାର ପ୍ଲସ୍ CN ର ସ୍କୋୟାର, ଯୋଉଟା କି ଆମେ 1, 2 ଆଉ 3 ରୁ ପାଇଲେ। ତାହେଲେ ଦେଖ ତା ପର ଷ୍ଟେପ୍ ଇମ୍ପ୍ଲାଇଜ that ଆମେ କଣ କରିବା ନା ଏଠି ଯୋଉ AM square ଅଛି, ଦେଖ AM square ପାଖକୁ ଆମେ ଏପଟେ ଯୋଉ CN square ଅଛି, ଆମେ CN ସ୍କୋୟାରକୁ ଏପଟକୁ ନେଇ ଆସିବା। ଠିକ ଅଛି। ତାପରେ ଏପଟେ ଯୋଉ ON square ରହିଲା, ON square equal to ON square equal to ନାଇଁ ମାଇନସ୍, ଏପଟେ ଯୋଉ ଆମର OM square ରହିଲା, OM ସ୍କୋୟାରକୁ ଏପଟକୁ ନେଇ ଆସିବା, OM square.
ତାହେଲେ ଏଇଟା ଯୋଉ ଆମର ବାହାରିଲା AM ର ସ୍କୋୟାର ମାଇନସ୍ CN ର ସ୍କୋୟାର ଯେତିକି ହବ, ON ର ସ୍କୋୟାରରୁ ଆମେ OM square ଫେଡ଼ିଲେ ସେତିକି ହବ। ତାହେଲେ ଏଇଟା ଆମେ ଲେଖିପାରିବା ଗ୍ରେଟର ଦ୍ୟାନ୍ 0 ବୋଲି ଲେଖିପାରିବା। ମାନେ ଆର ଭ୍ୟାଲୁ ଆଉ ଆର ଭ୍ୟାଲୁ ଯାହା ବି ବାହାରିବ, ସେ ଦିଟାର ଭ୍ୟାଲୁ 0 ଠାରୁ ବଡ଼ ହବ ବୋଲି ଆମେ ଲେଖିପାରିବା। କାହିଁକି ଲେଖିପାରିବା? ଆମେ ଜାଣିଛେ ON ଟା OM ଠାରୁ ବଡ଼। କାହିଁକି ନା ଏଇଟା ଯେହେତୁ ଆମେ ଲମ୍ବ ଅଙ୍କନ କରିଛେ, ON ଟା ଆମେ ଏଇଟା ଅଙ୍କନ କରିଛେ, ତ ଆମେ ଏଇଟା ଜାଣିଛେ ଯେ ON ଟା OM ଠାରୁ ବଡ଼। ତ ତମେ ଏଠି ବି ନ ଲେଖିକି ଆମେ ଏଇଟାକୁ ଆଉ ଗୋଟେ ଷ୍ଟେପ୍ରେ ଲେଖିବା, ଯାହାଫଳରେ ତମକୁ ବୁଝିବା ପାଇଁ ସୁବିଧା ହବ। ତ ଦେଖ, ତା ପର ଷ୍ଟେପ୍ ମୁଁ ଲେଖୁଛି, ON ର ସ୍କୋୟାର ମାଇନସ୍ OM ର ସ୍କୋୟାର ର ଭ୍ୟାଲୁଟା ଗ୍ରେଟର ଦେନ୍ 0 ହବ, ଯୋଉଟାକି ON ର ସ୍କୋୟାର ଆଉ OM ର ସ୍କୋୟାରଟା ଯାହା ବି ଭ୍ୟାଲୁ ବାହାରିବ 0 ଠାରୁ ବଡ଼ ହବ। କାହିଁକି ନା ଆମେ ଜାଣିଛେ ON ରୁ OM ଫେଡ଼ିଲେ ଯାହା ବି ଗୋଟେ ହେଲେ ଭ୍ୟାଲୁ ବାହାରିବ। ଆଉ ଆମେ ଜାଣିଛେ, ଏଇଟା ବି ଜାଣିଛେ ଯେ ON ଟା OM ଠାରୁ ବଡ଼। ଏଇଟା ଆମେ କେମିତି ଜାଣିଲେ? କାହିଁକି ନା ଏଇଠି ଆମେ ସାଇଡରେ ଲେଖିଦେବା ଯେ ଆମେ ଯେହେତୁ ON ଟା ଆମର OM ଠାରୁ ବଡ଼, ତ ସେଥିପାଇଁ ON ରୁ OM ଫେଡ଼ିଲେ ଆମର 0 ଠାରୁ ବଡ଼ ହବ। ତାହେଲେ ଏବେ ଦେଖ, ଯେହେତୁ ON ର ସ୍କୋୟାର ଆଉ OM minus OM ର ସ୍କୋୟାର ଗ୍ରେଟର ଦ୍ୟାନ୍ 0 ହେଲା, ତାହେଲେ ଆମର AM ର ସ୍କୋୟାର ମାଇନସ୍ CN ର ସ୍କୋୟାର ର ଭ୍ୟାଲୁ ବି ଗ୍ରେଟର ଦ୍ୟାନ୍ 0 ହବ। କାହିଁକି ନା ଆ ସହିତ ଯେହେତୁ ଏଇଟା ସମାନ, ଆର ଭ୍ୟାଲୁ ଯେହେତୁ 0 ଠାରୁ ବଡ଼ ହବ, ତାହେଲେ ଆର ଭ୍ୟାଲୁ ବି ଆମର 0 ଠାରୁ ବଡ଼ ହବ। ତ ଦେଖ, ତା ପର ଷ୍ଟେପ୍ ମୁଁ ଉପରେ ଲେଖିଦଉଛି। ତ ଏଇ ଯୋଉ କୋଶ୍ଚିନ୍ଟା ମୁଁ ଲେଖିଛି, କୋଶ୍ଚିନ୍ଟାକୁ ଲିଭେଇ ଦଉଛି। କୋଶ୍ଚିନ୍ଟା ଲିଭେଇକି ଆମେ ଆ ପର ଷ୍ଟେପ୍ କରିନେବା। ତ ଦେଖ, ଆ ପର ଷ୍ଟେପ୍ ଇମ୍ପ୍ଲାଏଜ that ଯେହେତୁ ON ର ସ୍କୋୟାର ମାଇନସ୍ OM ର ସ୍କୋୟାର ର ଭ୍ୟାଲୁ 0 ଠାରୁ ବଡ଼ ହେଲା, ତାହେଲେ ଯେହେତୁ ଆ ସାଙ୍ଗେ ଏଇଟା ସମାନ, ତ ଆମେ ଲେଖିପାରିବା implies that AM square minus CN square ଯୋଉଟାକି ଗ୍ରେଟର ଦେନ୍ 0। ତ ବୁଝିପାରିଲ ଏଇଟା କେମିତି ହେଲା? କାହିଁକି ନା ଯେହେତୁ ଏଇଟା ଗ୍ରେଟର ଦେନ୍ 0 ହେଲା, ଏଇଟା ବି ଆମର ଗ୍ରେଟର ଦେନ୍ 0 ହବ, କାହିଁକି ନା ଦିଟା ଯାକର ଭ୍ୟାଲୁ ଆମେ ଏଇଠି ସମାନ ବାହାର କରିଛେ। ତାହେଲେ ତାପର ଷ୍ଟେପ୍ ଦେଖ, ତାପରେ ଆମେ କ'ଣ କରିବା? ଆମକୁ ପ୍ରମାଣ କରିବାକୁ କ'ଣ ଦେଇଛି? ପ୍ରମାଣ କରିବାକୁ ଦେଇଛି ଯେ ଏବିଟା ସିଡି ସହିତ ଆମର ସମାନ ନାହିଁ। ତାହେଲେ ଏଥିରୁ ଆମେ କେମିତି ପ୍ରମାଣ କରିବା ଯେ ଏବିଟା ସିଡି ସହିତ not equal ହବ ବୋଲି, ମାନେ ଏବିଟା ସିଡି ସହିତ ସମାନ ହବନି ବୋଲି? ତାହେଲେ ଏବେ ଦେଖ, ଏମ୍ ର ସ୍କୋୟାର ମାଇନସ୍ CN ର ସ୍କୋୟାର ର ଭ୍ୟାଲୁ 0 ଠାରୁ ବଡ଼ ହବ। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ତ ଇମ୍ପ୍ଲାଏଜ that ଆମେ ଜାଣିଲେ ଯେ ଏମ୍ ଟା CN ଠାରୁ ବଡ଼। ତ ଆମେ ଲେଖିପାରିବା ଏମ୍ ର ସ୍କୋୟାର ଗ୍ରେଟର ଦେନ୍ CN ର ସ୍କୋୟାର। କାହିଁକି ନା ଆମର ଗୋଟେ ବଡ଼ ଭ୍ୟାଲୁରୁ ଦେଖ, ଆମେ ମନେକର 5ରୁ 3 ଫେଡ଼ିଲେ ହିଁ ଆମର ତା ଭ୍ୟାଲୁଟା 0 ଠାରୁ ବଡ଼ ହବ। ଯଦି ଆମେ 3ରୁ 5 ଫେଡ଼ିବା, ସେଇଟା ଆମର 0 ଠାରୁ ବଡ଼ ହବ କି? ଏଇଟା ଆମର 0 ଠାରୁ ବଡ଼ ହବ, କିନ୍ତୁ ଏଇଟା ଆମର 0 ଠାରୁ ସାନ ହବ, କାହିଁକି ନା ଛୋଟରୁ ବଡ଼ ଫେଡ଼ିଲେ ସବୁବେଳେ 0 ଠାରୁ ସାନ ହେଇଥାଏ। ତାହେଲେ ଯେହେତୁ ଆମର ଏଇଟା 0 ଠାରୁ ବଡ଼ ହବ, ତ ସେଥିପାଇଁ ଏମ୍ ଟା ଆମର ବଡ଼ ଅଛି। ଏଠି ଯେମିତି 5 ବଡ଼ ଥିଲା ବୋଲି 5ର ଯୋଉଟାକି ଆମର ତା ଭ୍ୟାଲୁଟା 0 ଠାରୁ ବଡ଼ ହବ, ତ ସେଥିପାଇଁ ଆମର ଏମ୍ ଟା CN ଠାରୁ ବଡ଼ ହେଲା। ବୁଝିପାରିଲ ଏମ୍ ଟା CN ଠାରୁ କେମିତି ବଡ଼ ବୋଲି ଆମେ ଜାଣିଲେ? କାହିଁକି ନା ତାର ଭ୍ୟାଲୁ ଯେହେତୁ ଫେଡ଼ିଲେ, ଏମ୍ ରୁ CN ଫେଡ଼ିଲେ ତାର ଭ୍ୟାଲୁ ଯେହେତୁ 0 ଠାରୁ ବଡ଼ ହେଉଛି, ସେଥିପାଇଁ ଆମେ ଏଥିରୁ ଜାଣିଲେ ଯେ ଏମ୍ ଟା CN ଠାରୁ ବଡ଼। ତ ଏତିକି ବୁଝିପାରିଲ? ତାହେଲେ ଏବେ ଆମେ କ'ଣ କରିବା ନା ଇମ୍ପ୍ଲାଏଜ that square ହଟେଇଦବା। ତ implies that AM greater than CN। ତାହେଲେ ଏବେ ଦେଖ, ଏଇ ଯୋଉ AM greater than CN ଆମେ ବାହାର କରିଦେଲେ, ତାହେଲେ ମୁଁ ଆ ପୂର୍ବରୁ ଟିକେ ପୂର୍ବରୁ କହୁଥିଲି ଯେ ଆମେ ପଢିଥିଲେ ଉପପାଦ୍ୟରେ ଯେ ଲମ୍ବଟା ଜ୍ୟା ପ୍ରତି ଅଙ୍କନ ହେଲେ ଆମେ ଜାଣିଛେ ଏ ବାହୁ ସହିତ ଏ ବାହୁ ସମାନ ହବ ଆଉ ଏ ବାହୁ ସହିତ ଏ ବାହୁ ସମାନ ହବ, ଯୋଉଟାକି ଆମେ ଉପପାଦ୍ୟରେ ପଢିଥିଲେ। ତ ସେଥିପାଇଁ ଆମେ କ'ଣ କରିବା ନା ଏଠି ଉଭୟ ପଟେ 2 ଗୁଣିଦବା। ତ implies that 2 AM greater than 2 CN। ତାହେଲେ 2 AM ଯେ କେତେ ହବ? AB ହବ। ଆଉ 2 CN ଯେ କେତେ ହବ? CD ହବ, କାହିଁକି ନା ଆମେ ଜାଣିଛେ ଆ ସାଙ୍ଗେ ଇଏ ସମାନ, ଆ ସାଙ୍ଗେ ଇଏ ସମାନ। ତ implies that 2 AM equal to ଆମର ହେଇଗଲା କେତେ? AB greater than 2 CN, ମାନେ 2 CN ହେଇଗଲା ଆମର CD। ତାହେଲେ ଏବିଟା ଆମର CD ଠାରୁ କ'ଣ ହେଲା? ଏବିଟା ଆମର CD ଠାରୁ ବଡ଼ ହେଲା। ତାହେଲେ ଆମର ପ୍ରମାଣ ହେଇଗଲା କ'ଣ? Implies that AB not equal to CD, ଯୋଉଟାକି ଯେହେତୁ ଆମର AB CD ଠାରୁ ବଡ଼ ହେଲା, ଏବିଟା CD ସାଙ୍ଗେ ସମାନ ନୁହଁ, ଆମେ ପ୍ରମାଣ କରିଦେଲେ। ତ ଏଇଠି ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ, ଯୋଉଟାକି ଆମର 9 ନମ୍ବରଟା ବହୁତ ଇଜି ଥିଲା। ତମେ ବୁଝିଗଲେ ଥରେ ଆଉ ତମକୁ କିଛି ବି କଷ୍ଟ ହେବନି। ତ ମୁଁ ଭାବୁଛି ତମେ ବୁଝିପାରିଥିବ। ଯଦି ବି କୋଉ ଷ୍ଟେପ୍ ବୁଝି ନ ପାରିଲ, ଆଉ ଥରେ ଭିଡ଼ିଓ ବ୍ୟାକ୍କୁ ନିଅ। ଯୋଉ ଷ୍ଟେପ୍ଟୁ ବୁଝି ନ ପାରିଲ, ସେଇ ଷ୍ଟେପ୍ଟୁ ଆଉ ଥରେ ଦେଖ। ଆଉ ଥରେ ଦେଖିଲେ ମୁଁ ଭାବୁଛି ତମେ ବୁଝିଯିବ। ଠିକ ଅଛି? ତ ନେକ୍ସଟ ଆମେ ଯୋଉଟାକି ଆମର 9 ନମ୍ବର ସରିଲା, ତ ତାପରେ ଆମେ 10 ନମ୍ବର କରିବା।
ତ ଦେଖ, 10 ନମ୍ବର କୋଶ୍ଚିନ୍। 10 ନମ୍ବର ତମକୁ ଗୋଟେ ଯୋଉଟାକି କୋଶ୍ଚିନ୍ଟେ ଦେଇଛି, କିଛି ପ୍ରମାଣ କରିବାକୁ ଦେଇନି, ଯୋଉଟାକି ଦୂରତା ନିର୍ଣ୍ଣୟ କରିବାକୁ ଦେଇଛି। ତ ଦେଖ, କୋଶ୍ଚିନ୍ ଦେଇଛି ଯେ AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ତାହେଲେ ପ୍ରଥମେ ଆମେ ଫିଗର କରିଦେବା, ଯୋଉଟାକି ଚିତ୍ର ଅଙ୍କନ କରିଦେବା, କାହିଁକିନା ଚିତ୍ର ଅଙ୍କନ କଲେ ହିଁ ଆମକୁ କୋଶ୍ଚିନ୍ ବୁଝିବା ପାଇଁ ଇଜି ହେଇଥାଏ। ତାହେଲେ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ, ଯାହାର ଆମେ କେନ୍ଦ୍ରବିନ୍ଦୁ ପ୍ରଥମେ ଅଙ୍କନ କରିଦେବା, ଯୋଉଟାକୁ ମୁଁ ନାଁ ଦେଇଦେଲି ଓ। ତାପରେ ଦେଇଛି ଯେ AB ଆଉ CD ଦୁଇଟି ସମାନ୍ତର ଜ୍ୟା। ତାହେଲେ ମୁଁ ଏଠି ଗୋଟେ AB ଅଙ୍କନ କରିଦେଲି, ତାପରେ ଏଠି ମୁଁ CD ଅଙ୍କନ କରିଦେଲି। ତାର ମୁଁ ନାଁ ଦେଇଦେଉଛି ଏ, ବି ଆଉ ସି ଆଉ ଡି। ତାପରେ ଦେଇଛି AB ଆଉ CD ହେଉଛି 8 ସେଣ୍ଟିମିଟର। ତାହେଲେ ଏଇଟା ଆଉ ଏଇଟା ହେଉଛି 8 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି 5 ସେଣ୍ଟିମିଟର। ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯାହା ବି ଆମେ ଗୋଟେ ଏଇଠି ଅଙ୍କନ କରିଦେଉଛି ମୁଁ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟାକି OA। ତ ଏଇଟା ଆମକୁ ଦେଇଛି କେତେ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆମକୁ 5 ସେଣ୍ଟିମିଟର। ତାପରେ ଦେଇଛି ଯେ ଏତିକି ହେଲେ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର, ମାନେ ଏଇ ଜ୍ୟା ଠାରୁ ଆର ଦୂରତା କେତେ ସେଇଟା ଆମକୁ ପଚାରିଛି। ତ ଏଇଟାକୁ ବି ଆମେ ନାଁ ଦେଇଦେବା, ଯୋଉଟାକି ଏମ୍ ଦେଇଦେଉଛି ଆଉ ଏଇଟାକୁ ମୁଁ ଏନ୍ ଦେଇଦେଉଛି। ତାହେଲେ ଆମର ଯୋଉଟାକି ଚିତ୍ର ସରିଗଲା। ଏବେ ଆମକୁ ଯାହା କୋଶ୍ଚିନ୍ ଦେଇଛି ଆଉ ଯାହା ପଚାରିଛି, ତ ସେସବୁ ଆମେ ଏବେ କରିବା। ତାହେଲେ ପ୍ରଥମେ ଆମକୁ ଦେଇଛି କ'ଣ, ଯୋଉଟାକି ଆମେ ଲେଖିଦେବା ପ୍ରଥମେ AB ସମାନ୍ତର CD। ତାପରେ ଆମେ ଲେଖିବା AB equal to CD equal to 8 centimetre. ତାପରେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ, ମାନେ OA, OA equal to ଆମକୁ ଦେଇଛି କେତେ? 5 ସେଣ୍ଟିମିଟର। ତ ଏତିକି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ଏବେ ଆମେ ଯାହା ଆମକୁ ଦେଇଛି ସେଇଟା ଆମେ ବାହାର କରିବା। ତ ଏଠି ଆମକୁ କୋଶ୍ଚିନ୍ ଦେଇଛି ଯେ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ, ମାନେ MN ର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ଦେଇଛି। ତାହେଲେ ଆମେ କେମିତି ବାହାର କରିବା? ତାହେଲେ ଆମେ ଏଠି କଣ ଜାଣିଛେ? ଆମେ ଜାଣିଛେ ଯେ ଏମ୍ ଯୋଉଟାକି ଆମର AB ର ଅଧା ହବ, ମାନେ ଏମ୍ ଟା ଆମର ଯେତିକି ହବ BM ବି ସେତିକି ହବ। କାହିଁକି ସେତିକି ହବ? କାହିଁକି ନା ଏଇଟା ଯୋଉ ଆମେ ଏଠି ଅଙ୍କନ କଲେ MN ଟା ଯୋଉ ଆମକୁ ଦେଇଛି ଯେ ମଧ୍ୟବର୍ତ୍ତୀ ଦୂରତା, ମାନେ ଆମେ ଏଇଟାକୁ ଆମର ଡିଷ୍ଟାନ୍ସ ପଚାରିଛି, ଯୋଉଟାକି ଆମେ ଯେତେବେଳେ ଗୋଟେ ଡିଷ୍ଟାନ୍ସ ଅଙ୍କନ କଲେ ଆମେ ସବୁବେଳେ ସିଧା ଘର ଅଙ୍କନ କରିଥାଉ। ଏଇଟା ହିଁ ହେଉଛି ଆମର 90 ଡିଗ୍ରୀ। କାହିଁକି ନା ଯେହେତୁ ମଧ୍ୟବର୍ତ୍ତୀ ଦୂରତା ଆମକୁ ପଚାରିଛି, ମାନେ ଆ ଠାରୁ ଏଇ ଦୂରତା ପଚାରିଛି, ଯେହେତୁ ଆମେ ଗୋଟେ ଯୋଉ ଅଙ୍କନ କଲେ MN, ତ ଏଇଟା ହିଁ ହେଉଛି ଆମର ଲମ୍ବ, ଯୋଉଟାକି AB ପ୍ରତି ଆଉ CD ପ୍ରତି ଏଇଟା ହେଉଛି ଆମର ଲମ୍ବ ହେଲା, ଯୋଉଟାକି ଆମେ ଲମ୍ବ ଅଙ୍କନ କଲେ ହିଁ ସେଇଟାକୁ ହିଁ ଆମେ ଦୂରତା ବୋଲି କହିଥାଉ। ତ ଆମେ ଜାଣିଛେ କ'ଣ, କେନ୍ଦ୍ରବିନ୍ଦୁ ଠାରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ ହେଲେ ସେଇଟା ସେ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ। ତାହେଲେ ଆମେ ଏବେ କହିପାରିବା ଏମ୍ ଟା BM ସାଙ୍ଗେ ସମାନ ଆଉ CN ଟା DN ସାଙ୍ଗେ ସମାନ ବୋଲି ଆମେ ଏବେ କହିପାରିବା। ତାହେଲେ ଏବେ ଆମେ ଲେଖିଦବା, ଯୋଉଟାକି କ'ଣ ଲେଖିବା? AM equal to half AB ବୋଲି ଆମେ ଲେଖିପାରିବା, କାହିଁକି ନା ଏମ୍ ଟା AB ର ଅଧା, ଯେହେତୁ ସମାନ ଏମ୍ ଆଉ BM, M ଟା AB ର ଅଧା, ତ M equal to half AB। ତାହେଲେ ହାଫ୍ AB ସମାନ ହାଫ୍ ଇଣ୍ଟୁ AB ର ଭ୍ୟାଲୁ ପକେଇ ଦିଅ, ଯୋଉଟାକି ହେଉଛି 8। ତ 2 8ରେ କଟିଗଲା, ତ ଆମର ଏମ୍ ବାହାରିଗଲା କେତେ? ଯୋଉଟାକି ଏମ୍ ବାହାରିଗଲା 4 ସେଣ୍ଟିମିଟର। ତ ଆମେ ଏମ୍ ପାଇଗଲେ 4 ସେଣ୍ଟିମିଟର ଆଉ OA ବି ଆମେ ପାଇଯାଇଛେ 5 ସେଣ୍ଟିମିଟର। ତାହେଲେ ଏବେ ଆମେ କ'ଣ କରିବା ନା ତ୍ରିଭୁଜ AOM କୁ ନେବା। ତ ତ୍ରିଭୁଜ AOM ରେ ଯୋଉଟାକି ଏଇଟା ଆମର ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଇଗଲା, ଯୋଉଟାକି ଏଇଟା ବି ଯେହେତୁ ଲମ୍ବ ହେଲା, ଏଇଟା ହଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ଆଉ ସମକୋଣୀ ତ୍ରିଭୁଜରେ ଆମେ କ'ଣ ଜାଣିଛେ? OA ର ସ୍କୋୟାର, OA ର ସ୍କୋୟାର କ'ଣ ଜାଣିଛେ? AM ର ସ୍କୋୟାର ପ୍ଲସ୍ OM ର ସ୍କୋୟାର ବୋଲି ଆମେ ଜାଣିଛେ, କାହିଁକି ନା ଏଇଟା ହଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ଏବେ ଆମେ କ'ଣ କରିବା ନା ଏଥିରେ ସବୁ ଆମେ ଭ୍ୟାଲୁ ପକେଇଦବା। ତ ଦେଖ, ଇମ୍ପ୍ଲାଇଜ that OA ର ଭ୍ୟାଲୁ କେତେ? 5। ତ 5 ର ସ୍କୋୟାର ଇକ୍ୱାଲ ଟୁ ଏମ୍ ବାହାରିଲା 4, 4 ର ସ୍କୋୟାର ପ୍ଲସ୍ OM ର ସ୍କୋୟାର। OM ର ଭ୍ୟାଲୁ ଆମକୁ ଜଣା ନାହିଁ, ଆମେ ଏଠି ବାହାର କରିବା OM ର ଭ୍ୟାଲୁ। ତ ଇମ୍ପ୍ଲାଇଜ that 25, ଏ ଯୋଉ 4 ର ସ୍କୋୟାର 16 ଟାକୁ ଏପଟକୁ ନେଇ ଆସିବା, ତ ମାଇନସ୍ ହେଇଯିବ, 25 minus 16 equal to OM ର ସ୍କୋୟାର। ତ ଇମ୍ପ୍ଲାଇଜ that 9 equal to ହେଲା ଆମର OM ର ସ୍କୋୟାର। ତାହେଲେ ଆମର OM value କେତେ ବାହାରିବ? OM equal to 9 ର ରୁଟ୍ ଓଭର ବାହାରିବ, ଯୋଉଟାକି ଆମର ବାହାରିଲା 3 ସେଣ୍ଟିମିଟର। ତ ଆମର OM ବାହାରିଗଲା କେତେ? OM ବାହାରିଗଲା 3 ସେଣ୍ଟିମିଟର। ତାହେଲେ ଯେହେତୁ ଆମର OM ଟା 3 ସେଣ୍ଟିମିଟର ବାହାରିଲା, ତ ଏଠି ଦେଖ, ଆଉ ଥରେ ମୁଁ ଲେଖିଦେଉଛି, OM equal to 3 centimeter implies that ଆମେ କହିପାରିବା ON ବି ହେଉଛି ଆମର 3 ସେଣ୍ଟିମିଟର ବୋଲି ଆମେ କହିପାରିବା। ତାହେଲେ ତମେ ଏବେ କହିବ, ଯେହେତୁ OM ଟା ଆମର 3 ସେଣ୍ଟିମିଟର ହେଲା, ON କାହିଁକି 3 ସେଣ୍ଟିମିଟର ହବ? କାହିଁକି ନା ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ତ ମୁଁ ଏଠି ଲେଖିଦେଉଛି, ଯେହେତୁ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଯୋଉଟାକି ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ବୋଲି ଆମେ ଜାଣିଛେ। ତାହେଲେ ସେଥିପାଇଁ ଯେହେତୁ ସମଦୂରବର୍ତ୍ତୀ ହେଲା କେନ୍ଦ୍ରଠାରୁ, କେନ୍ଦ୍ର ହେଉଛି ଆମର କିଏ? ଓ। ଓଟା ହେଉଛି ଆମର କେନ୍ଦ୍ର। ତାହେଲେ ଓ ଠାରୁ ଏମ୍ ଯଦି 3 ସେଣ୍ଟିମିଟର ହେଲା, ଯେହେତୁ ସମଦୂରବର୍ତ୍ତୀ, ଓ ଠାରୁ ଆମର ସିଡିର ଦୂରତା ବି ସେତିକି ହବ, ମାନେ ଓ ଏନ୍ ବି ସେତିକି ହେଲା। ତ ସେଥିପାଇଁ ON equal to 3 centimetre ହେଲା। ତାହେଲେ ଏବେ ଆମେ ଓ ଏମ୍ ଆଉ ଓ ଏନ୍ ପାଇଗଲେ। ତ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି କରିନେଉଛି। ଯେହେତୁ ଆମେ ଓ ଏମ୍ ଆଉ ଓ ଏନ୍ ପାଇଗଲେ, ଆମେ ଏବେ ଏମ୍ ଏନ୍ ଆରାମସେ ପାଇଯିବା। ତାହେଲେ ଦେଖ, MN equal to OM plus ON, ତ equal to 3 plus 3 equal to ହେଲା ଆମର 6 ସେଣ୍ଟିମିଟର। ତ ଆମର ଯୋଉଟାକି ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ ହେଲା? ଯୋଉଟାକି ଏମ୍ ଏନ୍, ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଯେ କିଏ? ଏମ୍ ଏନ୍। ତ ଏମ୍ ଏନ୍ ଆମେ ପାଇଗଲେ 6 ସେଣ୍ଟିମିଟର। ତ ତମେ ଏବେ ଅତଏବ ଲେଖିଦବ, ଅତଏବ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଉଛି 6 ସେଣ୍ଟିମିଟର। ତ ବୁଝିପାରିଲ? ଯୋଉଟାକି 11 ନମ୍ବର ତମକୁ କଣ ଦେଇଛି? ଯୋଉଟାକି ଆମକୁ ଗୋଟେ ଏ ବି ଆଉ ସିଡି ର ଦୈର୍ଘ୍ୟ ପଚାରିଛି। ତ ସେଥିପାଇଁ ଆମକୁ ଯାହା କୋଶ୍ଚିନ୍ ଦେଇଛି, ମୁଁ ପ୍ରଥମେ କଣ କହିଥିଲି? ଯାହା କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଦେଖିକି ଆମେ ପ୍ରଥମେ ଚିତ୍ର କରିଦେବା। ଚିତ୍ର କରିଦେଲେ ହିଁ ଆମକୁ କରିବା ପାଇଁ ଇଜି ହେଇଥାଏ। ତାହେଲେ ଆମେ ପ୍ରଥମେ ଚିତ୍ର କରିନେବା। ତ ଦେଖ, କୋଶ୍ଚିନ୍ ଦେଇଛି ଯେ 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଯୋଉଟାକି କିଏ କିଏ? ଏ ବି ଆଉ ସିଡି। ଆଉ ଏ ବି ଆଉ ସିଡି ମଧ୍ୟରେ ଦୂରତା ବି ହେଉଛି 10 ସେଣ୍ଟିମିଟର। ତାହେଲେ ପ୍ରଥମେ ମୁଁ ଗୋଟେ ବୃତ୍ତ ଅଙ୍କନ କରୁଛି, ଠିକ ଅଛି? ତାହେଲେ ଏଇ ବୃତ୍ତଟାରେ ଆମକୁ କଣ ଦେଇଛି? ଏଇ ବୃତ୍ତଟାରେ ଦେଇଛି ଯେ 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ଏଇ ବୃତ୍ତର ପ୍ରଥମେ ମୁଁ କେନ୍ଦ୍ରବିନ୍ଦୁ କରିଦେଉଛି, ଯୋଉଟାକି କେନ୍ଦ୍ରବିନ୍ଦୁ ନାଁ ମୁଁ ଦେଇଦେଲି ଓ ଦେଇଦେଲି, ଆଉ 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ମୁଁ ଗୋଟେ ବ୍ୟାସାର୍ଦ୍ଧ ଏଠି ଅଙ୍କନ କରୁଛି, ଯୋଉଟାକି ଆମର କେତେ? ଯୋଉଟାକି ହେଉଛି ଆମର 10 ସେଣ୍ଟିମିଟର। ତାହେଲେ ଏଇ ଯୋଉ ଗାରଟା, ଯୋଉ ବ୍ୟାସାର୍ଦ୍ଧଟା ହେଉଛି ଆମର କେତେ? ବ୍ୟାସାର୍ଦ୍ଧଟା ହେଉଛି 10 ସେଣ୍ଟିମିଟର। ତାହେଲେ ତାପରେ ଆମକୁ ଦେଇଛି ଯେ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଏ ବି ଆଉ ସିଡି। ତାହେଲେ ଏଠି ମୁଁ ଗୋଟେ ଜ୍ୟା ଅଙ୍କନ କରୁଛି, ଠିକ ଅଛି? ଏଠି ମୁଁ ଗୋଟେ ଜ୍ୟା ଅଙ୍କନ କଲି, ତାପରେ ମୁଁ ଏଠି ଆଉ ଗୋଟେ ଜ୍ୟା ଅଙ୍କନ କଲି। ତାକୁ ନାଁ ଦେଇଦେବା। ଆକୁ ନାଁ ଦେଇଦେଲି ମୁଁ ଏ, ତାପରେ ବି, ଏଇଟା ହେଉଛି ସି ଆଉ ଏଇଟା ହେଉଛି ଡି। ତ ଆମର ଦୁଇଟି ଜ୍ୟା ଆମେ ଅଙ୍କନ କରିଦେଲେ ଆଉ ଏଇଟା ହେଉଛି ସମାନ୍ତର, ମାନେ ଆଙ୍କ ଭିତରେ ଦୂରତା ସବୁଠି ସମାନ। ତାପରେ ଆମକୁ ଦେଇଛି କଣ? ଏ ବି ଆଉ ସିଡି ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର। ତାହେଲେ ଆ ଭିତରେ ଦୂରତା ବି ଆମକୁ ଦେଇଛି, ଯୋଉଟାକି କେତେ? 10 ସେଣ୍ଟିମିଟର ବୋଲି ଦେଇଛି। ତାପରେ ଦେଇଛି ଏ ବି ଜ୍ୟା କେନ୍ଦ୍ର ଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଏଇ ଯୋଉ ଏ ବି ଜ୍ୟାଟା କେନ୍ଦ୍ର କିଏ? କେନ୍ଦ୍ର ହେଉଛି ଏଇଟା, ଏଇଟା ହେଉଛି ଆମର କେନ୍ଦ୍ରବିନ୍ଦୁ। ତ ଏଇ କେନ୍ଦ୍ର ଠାରୁ ଏବିଟା ହେଉଛି କେତେ ସେଣ୍ଟିମିଟର? 6 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ପଚାରିଛି ଏ ବି ଆଉ ସିଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ପଚାରିଛି ଏ ବି ଆଉ ସିଡିର ଦୈର୍ଘ୍ୟ କେତେ, ତ ସେଇଟା ହିଁ ଆମକୁ ପଚାରିଛି। ତାହେଲେ କୋଶ୍ଚିନ୍ ମୁଁ ଭାବୁଛି ତୁମେ ଭଲସେ ବୁଝିଗଲ। ତାହେଲେ ତାପରେ ଏବେ ଆମେ ଆନ୍ସର କରିବା ଯାହା ଆମକୁ ସବୁ ପଚାରିଛି। ତାହେଲେ ଆମକୁ ଯାହା ପ୍ରଥମେ କୋଶ୍ଚିନ୍ ଦେଇଛି, ତ ସେଇଟା ପ୍ରଥମେ ଲେଖିନେବା। ତାହେଲେ ଆମକୁ କୋଶ୍ଚିନ୍ କଣ ଦେଇଛି? ଦେଇଛି ଏ ବି ସମାନ୍ତର ସିଡି, ଯୋଉଟାକି ଏ ବି ଆଉ ସିଡି ଦୁଇଟି ସମାନ୍ତର ବୋଲି ଆମକୁ ଦେଇଛି। ଆଉ ଏଇ ସାଇଡରେ ଲେଖିଦିଅ ତମେ ଜ୍ୟା, ଠିକ ଅଛି? ତାପରେ ଦେଇଛି ଏ ବି ଆଉ ସିଡି ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର। ପ୍ରଥମେ ଆମକୁ ଯୋଉ ବ୍ୟାସାର୍ଦ୍ଧ ଦେଇଛି, ସେଇଟା ବି ଆମେ ଲେଖିନେବା, ଯୋଉଟାକି OC equal to 10 centimetre, ଠିକ ଅଛି? ତ ଓସି ହେଉଛି 10 ସେଣ୍ଟିମିଟର। ଆମେ ଯଦି ଏଇ ଯୋଉ ଓ ଏ ଟାକୁ ବି ଯୋଡ଼ିଦେବା, ତାହେଲେ ଓ ଏ ବି ଆମର କେତେ ହବ? ଓ ଏ ବି ଗୋଟେ ବ୍ୟାସାର୍ଦ୍ଧ, ତାହେଲେ ଓ ଏ ବି ଆମର ହବ 10 ସେଣ୍ଟିମିଟର। ତାପରେ ଆମକୁ ଦେଇଛି ଯେ ଏ ବି ଆଉ ସିଡି ମଧ୍ୟରେ ଦୂରତା। ତ ଏଇଟାକୁ ନାଁ ମୁଁ ଦେଇଦଉଛି ଏମ୍ ଦେଇଦଉଛି, ଏଇଟାକୁ ଏନ୍ ଦେଇଦଉଛି। ଏମ୍ ଏନ୍ ତାହେଲେ କେତେ ଆମକୁ ଦେଇଛି? ଏ ବି ଆଉ ସିଡି ମଧ୍ୟରେ ଦୂରତା ମାନେ ଏମ୍ ଏନ୍, ଏମ୍ ଏନ୍ ହେଉଛି 10 ସେଣ୍ଟିମିଟର। ତ ଏମ୍ ଏନ୍ ଆମକୁ ଦେଇଛି 10 ସେଣ୍ଟିମିଟର। ତାପରେ ଦେଇଛି ଏ ବି ଜ୍ୟା କେନ୍ଦ୍ର ଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ, ମାନେ ଓ ଏନ୍। ଓ ଏନ୍ ହେଉଛି ଆମର କେତେ? ଯୋଉଟାକି 6 ସେଣ୍ଟିମିଟର ଦେଇଛି। ତାହେଲେ ଆମେ ଓ ଏମ୍ ଆରାମସେ ବାହାର କରିପାରିବା। ଯେହେତୁ ଓ ଏନ୍ 6, ଓ ଏମ୍ କେତେ ହବ? ଓ ଏମ୍ ଆମର ହବ କେତେ? 10 ମାଇନସ୍ 6, କାହିଁକି ନା ଏଇଟା ଟୋଟାଲଟା 10, ଏଇଟା ହେଉଛି 6। ତ 10ରୁ 6 ଫେରିଲେ 4। ତ ଆମର ଓ ଏମ୍ ବାହାରିଗଲା 4 ସେଣ୍ଟିମିଟର।
ତ ଏଇଟା ତ ଆମର ଇଜି ଥିଲା। ତ ତାପରେ ଆମକୁ ବାହାର କରିବାରେ କ'ଣ ଅଛି? AB ଆଉ CD ର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ଆମେ ପ୍ରଥମେ ଟ୍ରାଙ୍ଗେଲ ନବା, ଯୋଉଟାକି ପ୍ରଥମେ ଆମେ ନେଇଯିବା OAN triangle, ତାପରେ ଆମେ ନବା OCM triangle. ଠିକ ଅଛି। ତାହେଲେ ଦେଖ, ଟ୍ରାଙ୍ଗେଲ OAN ରେ, ତ୍ରିଭୁଜ OAN ରେ ଆମର ଯୋଉ AN ଟା ଆମକୁ OA ଜଣା ଅଛି, ON ବି ଜଣା ଅଛି। ଆଉ ଏଇଟା ହଉଛି ଆମର କ'ଣ? ଏଇଟା ହଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହିଁକି ହେଲା? କାହିଁକି ନା ଆମେ ଜାଣିଛେ ଯେ ଯେହେତୁ ଏଇଟା ଆମକୁ ଡିଷ୍ଟାନ୍ସ ଦେଇଛି, ମାନେ ଦୂରତା ଦେଇଛି, ତ ଦୂରତା ଯୋଉଟା MN ଟା ହଉଛି ଆମର AB ଆଉ CD ପ୍ରତି ଲମ୍ବ। ତ ସେଥିପାଇଁ ଏଇଟା ହଉଛି ଆମର ଲମ୍ବ ହବ। ତ ସେଥିପାଇଁ ଯେହେତୁ ଲମ୍ବ ହେଲା, ଏଇଟା ଆମର କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତମେ ଚାହିଁଲେ ଏଠି ବି ଲେଖିପାରିବ, ଯୋଉଟା କି OM ଲମ୍ବ CD, ଠିକ ଅଛି। ତାପରେ ON ଲମ୍ବ AB। କାହିଁକି ନା ଯେହେତୁ ଏଇଟା ଡିଷ୍ଟାନ୍ସ, ଆମର ଯୋଉଟା ସିଧା ଷ୍ଟ୍ରେଟ୍ ଗାରଟା ଯୋଉ ଆମେ ପକେଇଥାଉ, ସେଇଟା ହିଁ ହଉଛି ଦୂରତା, ମାନେ ସବୁଠାରୁ ସର୍ଟେଷ୍ଟ ଯୋଉଟା ଆମେ କହିଥାଉ। ସେ ଆମେ ମନେକର ଏମିତି ଯଦି ଗାର ଟାଣିବା, ସେଇଟା ଆମର ଲମ୍ବ ହବନି। ଆମେ ସିଧା ଯୋଉ ଗାର ଟାଣିଥାଉ, ସେଇଟା ହିଁ ଆମର ଦୂରତାକୁ ବୁଝଉଛି, 10 ସେଣ୍ଟିମିଟରକୁ ବୁଝଉଛି। ଆଉ ଯୋଉଟା ସିଧା ଗାର ଟଣା ହଉଛି, ସେଇଟା ଆମେ ଜାଣିଛେ କେତେ? ସେଇଟା ସବୁବେଳେ 90 ଡିଗ୍ରୀ। ଆଉ 90 ଡିଗ୍ରୀ ମାନେ ଆମର ସେଇଟା ହଉଛି ଲମ୍ବ। ବୁଝିପାରିଲ? ଯୋଉଟାକି ଏମିତି ବି ଆମେ ଆଗରୁ କରିଛେ, ଯୋଉଟାକି ଆମକୁ ଦୂରତା ଦେଇଥିଲେ ସେଇଟା ଆମର ଲମ୍ବ ହେଇଥାଏ। ତାହେଲେ ତ୍ରିଭୁଜ ON ରେ ଆମକୁ OA ଜଣା ଅଛି ଆଉ ON ଜଣା ଅଛି। ତାହେଲେ AN ଆମେ ଆରାମସେ ବାହାର କରିପାରିବା, ଯୋଉଟାକି AN equal to କେତେ ହବ? OA ର ସ୍କୋୟାର ମାଇନସ୍ ON ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଦେଖ, ତାପରେ ଇକ୍ୱାଲ ଟୁ OA କେତେ? OA ହଉଛି ଆମର 10 ସେଣ୍ଟିମିଟର। ତ 10 ର ସ୍କୋୟାର ମାଇନସ୍ ON ହଉଛି 6 ସେଣ୍ଟିମିଟର, ତ ତାର ରୁଟ୍ ଓଭର। ତ ଇକ୍ୱାଲ ଟୁ, ହଁ, ଯୋଉଟାକି ମୁଁ ତଳେ ଲେଖିଦଉଛି ଦେଖ, ଇକ୍ୱାଲ ଟୁ 100 ମାଇନସ୍ 6 ର ସ୍କୋୟାର ଯେ କେତେ? 36। ତ 100 ମାଇନସ୍ 36, ଯୋଉଟାକି କେତେ ହବ? 10 ରୁ 6 ଗଲା ଆମର 4, ଏଠି ରହିଲା 9, 9 ରୁ 3 ଗଲା କେତେ? 6। ତ 64 ର ରୁଟ୍ ଓଭର, ଯୋଉଟାକି ହଉଛି ଆମର 8 ସେଣ୍ଟିମିଟର। ତ ଆମର AN ବାହାରିଗଲା କେତେ? AN ବାହାରିଗଲା 8 ସେଣ୍ଟିମିଟର। ତାହେଲେ ଆମର ଯେହେତୁ AN ବାହାରିଗଲା 8 ସେଣ୍ଟିମିଟର, ଏବେ ଆମେ AB ଆରାମସେ ବାହାର କରିପାରିବା, କାହିଁକି ନା ଆମେ ଜାଣିଛେ ଜ୍ୟା ପ୍ରତି ଲମ୍ବ ହେଲେ ଯୋଉଟାକି ଜ୍ୟାକୁ ଆମର ସମଦ୍ୱିଖଣ୍ଡ କରିଥାଏ, ଯୋଉଟାକି ଏଇଟା ଯେତିକି ଏଇଟା ସେତିକି, ଆଉ ଆମର ଏଇଟା ଯେତିକି ଏଇଟା ବି ହଉଛି ସେତିକି, କାହିଁକି ନା ଜ୍ୟା ଆମର ଯୋଉ ଆମର ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ। ତ ଯେହେତୁ AN ହେଲା 8 ସେଣ୍ଟିମିଟର, ତାହେଲେ ଆମର AB ଆମେ ବାହାର କରିପାରିବା। AB ହଉଛି ଆମର କେତେ? 2AN, ଯୋଉଟାକି 2 ଇଣ୍ଟୁ 8 ହଉଛି ଆମର 16 ସେଣ୍ଟିମିଟର। ତ ଆମର AB ବାହାରିଗଲା 16 ସେଣ୍ଟିମିଟର। ତାହେଲେ ଆମର ଏଇଟା କ'ଣ? AB ବାହାରିଗଲେ, ଆମକୁ ପୁଣି CD ବାହାର କରିବାକୁ ପଡ଼ିବ। CD ବି ଆମେ ସେମିତି COM ତ୍ରିଭୁଜକୁ ନେଇକି ଆମେ ଆରାମସେ ବାହାର କରିପାରିବା। ତାହେଲେ ଦେଖ, ମୁଁ ଏଇଠି କରିଦଉଛି CON ତ୍ରିଭୁଜକୁ ନେଇକି। ତ ଟ୍ରାଙ୍ଗେଲ OCM ରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଯୋଉଟାକି CM କେତେ ଆମକୁ ଜଣା ନାହିଁ। ତ ଦେଖ, CM equal to କେତେ ହବ? OC ର ସ୍କୋୟାର ମାଇନସ୍ OM ର ସ୍କୋୟାର, OM ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ଇକ୍ୱାଲ ଟୁ OC କେତେ? 10, 10 ର ସ୍କୋୟାର ମାଇନସ୍ OM କେତେ? 4 ଆମେ ବାହାର କରିଛେ, ତ ତାପରେ ତାର ରୁଟ୍ ଓଭର। ତ ଇକ୍ୱାଲ ଟୁ 100 ମାଇନସ୍ 16। ତ ଆମର 100ରୁ 16 ଗଲେ କେତେ? ଯୋଉଟାକି 100ରୁ 16 ଗଲେ ହେଉଛି 84। ତ 84ର ରୁଟ୍ ଓଭର, 84ର ରୁଟ୍ ଓଭର ଆମର ଏମିତି କିଛି ଜେନେରାଲି ନାହିଁ, ଆମକୁ ବାହାର କରିବାକୁ ପଡ଼ିବ। ତ ଦେଖ କେମିତି ବାହାର କରିବ। 84 ଦୁଇରେ ପ୍ରଥମେ କାଟିବ, ଯୋଉଟାକି ହବ କେତେ? 42। ତାପରେ 42କୁ 2ରେ କାଟିବ, ଯୋଉଟାକି ଆମର 21। ତ ଆଉ କାଟିବା ଦରକାର ନାହିଁ, 21କୁ ରଖିବ। ଦିଟା ଆମର ଦୁଇ ହେଲା, ତ ଗୋଟେ ଦୁଇ ନବ, ତାପରେ 21ର ରୁଟ୍ ଓଭର। ତ ଆମର 84ର ରୁଟ୍ ଓଭର ହେଲା 2, 21ର ରୁଟ୍ ଓଭର। ତ ଏଇଟା ହଉଛି ଆମର ବାହାରିଲା କ'ଣ? CM ବାହାରିଲା। ତାହେଲେ ତାପରେ ଆମକୁ CD ବାହାର କରିବାକୁ ପଡ଼ିବ। ତ CD equal to 2 CM। ତ 2 ଇଣ୍ଟୁ 2 21ର ରୁଟ୍ ଓଭର, ଯୋଉଟାକି ଆମର ହବ କେତେ? 4। ଦୁଇକୁ ଦୁଇରେ ଗୁଣିଲେ ହେଲା 4, ତାପରେ 21ର ରୁଟ୍ ଓଭର ରହିଲା।
ତ ଆମର ଏଇଟା ବାହାରିଲା ଆନ୍ସର, ଯୋଉଟାକି କ'ଣ ବାହାରିଲା? ଗୋଟେ ବାହାରିଲା ଆମର ଏ ବି ବାହାରିଲା କେତେ? ଏ ବି ବାହାରିଲା ଆମର 16 ସେଣ୍ଟିମିଟର, ଆଉ ଏଇଟା ଆମର ସି ଡି ବାହାରିଲା 421ର ରୁଟ୍ ଓଭର। ତାହେଲେ ବୁଝିପାରିଲେ 11 ନମ୍ବର, ଯୋଉଟାକି ବହୁତ ଇଜି ଥିଲା, କିଛି ବି ଏଥିରେ କିଛି ବି କଷ୍ଟ ନାହିଁ। କେବଳ ଆମେ ଯୋଉ ସମକୋଣୀ ତ୍ରିଭୁଜର ଆମେ ଯୋଉ ଫର୍ମୁଲାଟା ଆଗରୁ ପଢିଥିଲେ, ମାନେ ବାହୁ କେମିତି ବାହାର କରାଯାଏ ସେଇଟା ଯୋଉ ଆମେ ଜାଣିଥିଲେ, ସେଇଟାକୁ ହିଁ ପକେଇକି ଆମେ ବାହାର କଲେ। ତାହେଲେ ମୁଁ ଭାବୁଛି ତମେମାନେ ବୁଝିପାରିଥିବ। ଯଦି ବି କାହାର ଡାଉଟ୍ ଅଛି, ତମେ କମେଣ୍ଟ ବକ୍ସରେ ପଚାରିପାର, ମୁଁ ଟ୍ରାଏ କରିବି ତମର ଯାହା ବି ଡାଉଟ୍ ଅଛି ତାକୁ କ୍ଲିୟର କରିବା ପାଇଁ। ଠିକ୍ ଅଛି। ଆଉ ତମେ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇପାରିବ, ଯାହାର ଲିଙ୍କ ତମକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାହେଲେ ତାପରେ ଆମେ 12 ନମ୍ବର କରିବା। ତ ଦେଖ 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର ଯୋଉଟାକି ଗୋଟେ ପ୍ରମାଣ କରିବା ପାଇଁ ଦେଇଛି, ଯୋଉଟାକି ବହୁତ ହି ଇଜି, ମନ ଦେଇକି ଦେଖ, ତମେ ବି ଗୋଟେ ଥରକରେ ବୁଝିଯିବ। ଯୋଉଟାକି ଦେଇଛି ଯେ ଗୋଟିଏ ବୃତ୍ତରେ ତ୍ରିଭୁଜ ଏବିସି ଅନ୍ତର୍ଲିଖିତ ହୋଇଛି। ତାହେଲେ ମୁଁ କହିଥିଲି କ୍ୱେଶ୍ଚିନ୍ ପଢିବ ତ ଚିତ୍ର କରିବା ଷ୍ଟାର୍ଟ କରିବ। ତାହେଲେ ଗୋଟେ ବୃତ୍ତ ପ୍ରଥମେ ଆମେ କରିବା, ଯୋଉଟାକି ଦେଖ ମୁଁ ପ୍ରଥମେ ଏଠି ଗୋଟେ ବୃତ୍ତ କଲି। ତାହେଲେ ଏଇ ବୃତ୍ତରେ ଆମର କ'ଣ ହେଇଛି? ତ୍ରିଭୁଜ ଏବିସି ଅନ୍ତର୍ଲିଖିତ ହେଇଛି। ଅନ୍ତର୍ଲିଖିତ ମାନେ କ'ଣ? ମାନେ ବୃତ୍ତ ଭିତରେ ଆମର ତ୍ରିଭୁଜଟା ଅଛି। ତ ବୃତ୍ତ ଭିତରେ ମୁଁ ତ୍ରିଭୁଜ କରିଦେଲି, ତାକୁ ନାଁ ଦେଇଦବା ଏ, ବି ଆଉ ସି। ତାପରେ ଦେଇଛି କ'ଣ? AB equal to AC, ମାନେ ଆମର ଏ ବି ଯେତିକି ଏସି ସେତିକି। ପ୍ରମାଣ କର ଯେ ବି ଏ ସି ର ସମଦ୍ୱିଖଣ୍ଡକ ରଶ୍ମି, ମାନେ ବି ଏ ସି କୋଣକୁ ଯେ ଗୋଟେ ରଶ୍ମି ଯୋଉଟାକି ସମଦ୍ୱିଖଣ୍ଡ କରୁଛି। ତାହେଲେ ଦେଖ ପ୍ରଥମେ ମୁଁ ବୃତ୍ତର କେନ୍ଦ୍ରବିନ୍ଦୁ କରିଦେଉଛି, ଯୋଉଟାକି ମୁଁ ଓ ଦେଇଦେଲି। ଠିକ ଅଛି, ଏଠି ଆମର ଏଇଠି ଲେଖିବା ଓ। ବିଏସି ର ସମଦ୍ୱିଖଣ୍ଡକ ରଶ୍ମି ମାନେ କୋଣକୁ ଏ ରଶ୍ମିଟା ସମଦ୍ୱିଖଣ୍ଡ କରିଛି, ଯୋଉଟାକି ପଚାରିଛି ଯେ ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ହବ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ମାନେ ଏଇ ଯୋଉ ରଶ୍ମିଟା ଆମର ଏଇ ଓ ଦେଇ ଆସିବ ବୋଲି ହିଁ ଆମକୁ ପ୍ରମାଣ କରିବାକୁ ପଡିବ। ମାନେ ଏଇ ଯୋଉ ସମଦ୍ୱିଖଣ୍ଡକଟା ଆମର ଓ ଦେଇ ଯେମିତି ଯିବ ସେଇଟା ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଏତିକି ହିଁ ତମର ଥିଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ବୁଝିପାରିଲ ତ? ଏବେ ଆମେ ଦତ୍ତ ପ୍ରାମାଣ୍ୟ ପ୍ରଥମେ ଲେଖିବା, ତାପରେ କେମିତି ଆମେ ପ୍ରମାଣ କରିବା ସେଇଟା ଆମେ ଡିସ୍କସ୍ କରିବା। ତାହେଲେ ପ୍ରଥମେ ଆମେ କ୍ୱେଶ୍ଚିନ୍ ଆମକୁ ଯାହା ଦେଇଛି ଦତ୍ତରେ ଲେଖିଦେବା। ତ ଦେଖ ତ୍ରିଭୁଜ ଦତ୍ତରେ ଆମକୁ ଦେଇଛି କ'ଣ? ତ୍ରିଭୁଜ ଏବିସି ର ପରିବୃତ୍ତ, ମାନେ ତ୍ରିଭୁଜ ଏବିସି ଟା ଆମର ଅନ୍ତର୍ଲିଖିତ ହେଇଛି ଏଇ ବୃତ୍ତ ଭିତରେ, ତାର ଆମେ କହିପାରିବା ତ୍ରିଭୁଜ ଏବିସି ର ପରିବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କିଏ? କେନ୍ଦ୍ରବିନ୍ଦୁ ହେଉଛି ଆମର ଓ। ଠିକ ଅଛି। ତାପରେ ଆମକୁ ଦେଇଛି କ'ଣ? ଯୋଉଟାକି ଓ। ତାପରେ ଆମକୁ ଦେଇଛି AB equal to AC। ତ ଏତିକି ଆମକୁ ଦତ୍ତ ଦେଇଛି। ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି ସେଇଟା ଆମେ ପ୍ରାମାଣ୍ୟରେ ଲେଖିବା। ତ ପ୍ରମାଣ କରିବାକୁ ଆମକୁ ଦେଇଛି ଯେ ବିଏସି ର, ତ ସେଇଟା ଲେଖିଦିଅ, ବିଏସି ର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଅଟେ। ତ ଏଇଟା ହେଉଛି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଏଠି ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ, କାହିଁକି ନା ଅଙ୍କନ କଲେ ହିଁ ଆମେ ପ୍ରମାଣ କରିପାରିବା, ଯୋଉଟାକି ଏଇ କୋଣ ଯେତିକି ଏଇ କୋଣ। ଆମକୁ ବିଏସି ର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଅଟେ ମାନେ କ'ଣ? ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ କୋଣଟା ଯେତିକି ଏଇ କୋଣଟା ସେତିକି ହେଲେ ହିଁ ଆମେ କହିପାରିବା ଯେ ଏ ଓଟା ହେଉଛି ସମଦ୍ୱିଖଣ୍ଡକ ରଶ୍ମି, ଆଉ ଏ ଓଟା ଯେହେତୁ ସମଦ୍ୱିଖଣ୍ଡକ ରଶ୍ମି ହେଲା ସେଇଟା ଆମର ଓ ଦେଇ ଗତି କରିବ ବୋଲି ଆମେ କହିପାରିବା। ବୁଝିପାରିଲ? ତାହେଲେ ଏବେ ଆମେ ଅଙ୍କନ କରିବା କ'ଣ, ଯୋଉଟାକି ଓ ବି ଆଉ ଓ ସି ଅଙ୍କନ କରିବା। ଠିକ ଅଛି। ତ ଏଇଠି ଆମେ ସେୟା ଲେଖିଦବା ଓ ବି ଏବଂ ଓ ସି ଅଙ୍କନ କରାଗଲା। ଠିକ ଅଛି। ତ ଏବେ ଦେଖ ଯୋଉଟାକି ଆମେ ବହୁତ ସହଜରେ ଏଇଟା ପ୍ରମାଣ କରିଦେବା, କିଛି କଷ୍ଟ ନାହିଁ ଏଇଟା। ତ ପ୍ରମାଣ ଆମେ କେମିତି କରିବା ଦେଖ, ଆମେ ପ୍ରଥମେ ତ୍ରିଭୁଜ ନେଇଯିବା, ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ଏ ଓ ସି ରେ। ତ ତ୍ରିଭୁଜ ଏ ଓ ବି ଆଉ ତ୍ରିଭୁଜ ଏ ଓ ସି ରେ ତମେ କଣ ଦେଖୁଛ? ଆମର ଏ ବି ଯେତିକି ଏ ସି ସେତିକି। ତ ସେଇଟା ଲେଖ AB equal to AC। ତାପରେ ଆମର ଓ ବି ଯେତିକି ଓ ସି ବି ସେତିକି ହବ, କାହିଁକି ନା ଏ ଦିଟା ହଉଛନ୍ତି କଣ ବୃତ୍ତର ବ୍ୟାସାର୍ଦ୍ଧ। ସେଥିପାଇଁ ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ସମାନ। ତ OB equal to OC। ତାପରେ କଣ ଏ ଓ ହଉଛି ଆମର ସାଧାରଣ ବାହୁ।
ତାହେଲେ ଆମର ଏଇଟା କ'ଣ ବା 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 ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟା ସର୍ବସମ ହେଲା। ତ ଆମେ ଲେଖିପାରିବା ଏଠି ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOC। ତାହେଲେ ଆମେ ଜାଣିଛେ ତ୍ରିଭୁଜ ଦୁଇଟି ଯଦି ସର୍ବସମ ହେଲା, ତାହେଲେ ତାର ସବୁ କୋଣ ସମାନ ହବ। ତାହେଲେ ଏ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଇଗଲା, ତାହେଲେ ଆମେ ଏବେ କହିପାରିବା ଏ କୋଣ ଆଉ ଏ କୋଣ ସମାନ। ତ ଆମେ ଏବେ ଲେଖିପାରିବା, ତ ଇମ୍ପ୍ଲାଏଜ ଦ୍ୟାଟ୍ କୋଣ ଯୋଉଟାକି BAO ବା ତୁମେ OAB ଲେଖିପାରିବ, OAB equal to କ'ଣ? OAC। ତାହେଲେ ଯେହେତୁ ଆମର ଏ OAB ଆଉ OAC କୋଣ ସମାନ ହେଲା, ତାହେଲେ ଆମେ କହିପାରିବା ଯେ OA ଟା ହଉଛି ଆମର କ'ଣ? ସମଦ୍ୱିଖଣ୍ଡକ ରଶ୍ମି। ତ ଲେଖ ଇମ୍ପ୍ଲାଏଜ that AO ରଶ୍ମି ହଉଛି BAC କୋଣର ସମଦ୍ୱିଖଣ୍ଡକ ରଶ୍ମି। ତାହେଲେ ଯେହେତୁ ଆମର AO BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ହେଲା, ତାହେଲେ ଆମେ ଲେଖିପାରିବା ଇମ୍ପ୍ଲାଏଜ ଦ୍ୟାଟ୍ ଯାହା ଆମକୁ ପ୍ରମାଣ କରିବାକୁ ଦେଇଥିଲା ସେଟା ଆମର ପ୍ରମାଣ ହେଇଗଲା। ତ ସେଟା ଲେଖିଦବା, BAC କୋଣର ସମଦ୍ୱିଖଣ୍ଡକ ରଶ୍ମି AO। AO ଟା କଣ ହେଲା? ଓ ଦେଇ ଯାଉଛି କି ନାହିଁ? ମାନେ କେନ୍ଦ୍ରବିନ୍ଦୁଗାମୀ। ତ AO କେନ୍ଦ୍ର ବିନ୍ଦୁଗାମୀ ବୋଲି ଆମେ ପ୍ରମାଣ କରିଦେଲେ। ତ ଏଠି ଲେଖିଦବା ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ 12 ନମ୍ବର, ଯୋଉଟା କି ବହୁତ ସହଜ ଥିଲା। ମୁଁ ଭାବୁଛି ତମେମାନେ ସମସ୍ତେ ବି ବୁଝିପାରିଥିବ। ଦେଇଛି କଣ ଦେଖ କୋଶ୍ଚିନ୍, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ତାହେଲେ ମୁଁ ଯେମିତିକି ତମକୁ କହିଥିଲି, ତମେ କୋଶ୍ଚିନ୍ ପଢିବା ଷ୍ଟାର୍ଟ କରିବ ତ ଚିତ୍ର କରିଦେବ, କାହିଁକି ନା ଚିତ୍ର କଲେ ତମକୁ କୋଶ୍ଚିନ୍ଟା ବୁଝିବା ପାଇଁ ସୁବିଧା ହେଇଥାଏ। ତାହେଲେ ଦେଖ, ପ୍ରଥମେ ଗୋଟେ ମୁଁ ବୃତ୍ତ ଅଙ୍କନ କରୁଛି, ଯୋଉଟାକି ଯେହେତୁ ଦେଇଛି ଗୋଟିଏ ବୃତ୍ତର, ତ ପ୍ରଥମେ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ତାହେଲେ ଏଇ ବୃତ୍ତର ତାପରେ କଣ ଦେଇଛି? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଅନ୍ତି। ତାହେଲେ ପ୍ରଥମେ ଆମେ ଦୁଇଟି ଜ୍ୟା ମୁଁ ଅଙ୍କନ କରୁଛି। ତ ଦେଖ, ଏଠି ଗୋଟେ ଜ୍ୟା ମୁଁ ଅଙ୍କନ କଲି, ତାପରେ ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି। ତାହେଲେ ଏଇ ଦୁଇଟି ଜ୍ୟା କଣ କହିଛି ନା ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଅନ୍ତି। ତାହେଲେ ଏଠି ମୁଁ ଗୋଟେ ବ୍ୟାସ ଅଙ୍କନ କରୁଛି, ଯୋଉଟାକି ଏଇଟା ହଉଛି ବ୍ୟାସ। ତ ଏଇ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଅନ୍ତି ବୋଲି ଆମକୁ ଦତ୍ତରେ ଦେଇଛି, ମାନେ ଏଇଟା ଯେତିକି ହବ ଆମର ଏଇଟା ସେତିକି, ଆଉ ଏଇଟା ଯେତିକି ଆମର ଏଇଟା ସେତିକି ବୋଲି ଆମକୁ କଣ ଦତ୍ତରେ ଦେଇଦେଇଛି। ତାହେଲେ ଏବେ ଆମେ ଆର ସବୁ ନାଁ ଦେଇଦବା। ତ ଫିଗର ତ ଆମେ କରିଦେଲେ, ତ ଏବେ ମୁଁ ଆର ସବୁ ନାଁ ଦେଇଦଉଛି। ତ ଦେଖ, ଆମର ଜ୍ୟାର ନାଁ ଦେଇଦବା, ଗୋଟେ ଏ ବି ଦେଇଦବା, ଆଉ ଏଇଟା ଦେଇଦବା ସି ଆଉ ଡି। ଏଇଟା ଯୋଉ ବ୍ୟାସ ଆମେ କରିଛେ, ବ୍ୟାସର ନାଁ ଦେଇଦବା ଏମ୍ ଆଉ ଏନ୍। ତ ବୃତ୍ତର କେନ୍ଦ୍ରବିନ୍ଦୁ ଆମେ କରିନେ, ଏଇଟା ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଯୋଉଟା କି ଓ ଦେଇଦେଲେ। ତାପରେ ଯୋଉଠି ଆମର ଜ୍ୟାକୁ ଯୋଉଠି ଛେଦ କରିଛି ତାର ବି ଆମେ ନାଁ ଦେଇଦବା, ଯୋଉଟା କି ଏଇଟାକୁ ଆମେ ଦେଇଦବା ପି, ଏଇଟାକୁ ଦେଇଦବା କ୍ୟୁ। ଠିକ ଅଛି, ତ ଆମର ଫିଗରର ନାଁ ବି ଦେଇଦେଲେ। ଏବେ ଆମକୁ ଯାହା ସବୁ ଦେଇଛି ଦତ୍ତ ପ୍ରାମାଣ୍ୟ, ତ ସେସବୁ ଆମେ ଲେଖିନବା। ତାହେଲେ ଦତ୍ତ ଆମକୁ କୋଉଠୁ କୋଉ ଯାଏଁ ଦେଇଛି? ଏଇଠୁ ଏଇ ଯାଏଁ ଦେଇଛି। ତାହେଲେ ଆମେ ୟାକୁ ଯାହା ଫିଗରରେ କରିଛି ସେଇ ଅନୁଯାୟୀ ଲେଖିନବା। ତାହେଲେ ପ୍ରଥମେ ଆମେ ଲେଖିବା ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତାପରେ ଆମକୁ ଦେଇଛି କଣ? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଅନ୍ତି। ତାହେଲେ AB ଓ CD ହେଉଛି ଜ୍ୟା, AB ଓ CD ଦୁଇଟି ଜ୍ୟା। ତାପରେ କିଏ? MN ହେଉଛି ବ୍ୟାସ, MN ହେଉଛି ବ୍ୟାସ। ତାପରେ ଯୋଉ ସମଦ୍ୱିଖଣ୍ଡିତ ହୁଅନ୍ତି, ମାନେ ଏଇଟା ଯେତିକି ଏଇଟା ସେତିକି, ସେଇଟା ବି ଆମେ ଦତ୍ତରେ ଲେଖିପାରିବା, ଯୋଉଟା କି ଦେଖ AP equal to BP, ତାପରେ କଣ CQ equal to DQ, ଯୋଉଟା କି ଏତିକି ଆମକୁ ଦତ୍ତରେ ଦେଇଛି। ତ ତାପରେ ଆମେ ପ୍ରାମାଣ୍ୟ ଲେଖିଦବା, ଯୋଉଟା ଆମକୁ ପ୍ରମାଣ କରିବାକୁ ଦେଇଛି। ତ ପ୍ରମାଣ କରିବାକୁ ଦେଇଛି ଯେ ଜ୍ୟା ଦୁଇଟି ସମାନ୍ତର, ମାନେ AB ଆଉ CD ସମାନ୍ତର ହେବେ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ତ AB ସମାନ୍ତର CD, ଯୋଉଟା ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଦେଖ ଆମେ କେମିତି ପ୍ରମାଣ କରିବା। ଏଇଟା ବହୁତ ସହଜଟା, ଥରେ ମନ ଦେଇକି ଦେଖିଦିଅ, ତମେ ବି ଭଲସେ ବୁଝିଯିବ।
ତାହେଲେ ଆମେ କ'ଣ ଜାଣିଛେ? ଦେଖ, ଏଠି ଆମର କ୍ୟୁଟା ସିଡିର ମଧ୍ୟବିନ୍ଦୁ। ଆମେ ଜାଣିଛେ କ୍ୟୁଟା ସିଡିର ମଧ୍ୟବିନ୍ଦୁ, କାହିଁକି ନା ଏଇଟା ଯେତିକି ଏଇଟା ସେତିକି। ତ CQ equal to DQ ବୋଲି ଆମେ ଦତ୍ତରେ ଲେଖିଛେ। ତାହେଲେ ଆମେ ଜାଣିଛେ ଯେ ଜ୍ୟା ପ୍ରତି ଆମର ଜ୍ୟାଟା କେତେବେଳେ ସମଦ୍ୱିଖଣ୍ଡ ହୁଏ? କେନ୍ଦ୍ର ଠାରୁ ଲମ୍ବ ଅଙ୍କନ ହେଲେ, ଯୋଉଟାକି କେନ୍ଦ୍ର ଠାରୁ ଲମ୍ବ ଜ୍ୟା ପ୍ରତି ଅଙ୍କନ ହେଇଥିଲେ ସେଇ ଲମ୍ବଟା ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ। ତାହେଲେ ଯେହେତୁ ଆମର CQ ଯେତିକି DQ ସେତିକି ହେଲା, ମାନେ ଜ୍ୟାଟା ଯୋଉ ସମଦ୍ୱିଖଣ୍ଡ ହେଲା, ତାହେଲେ ଯୋଉ ସମଦ୍ୱିଖଣ୍ଡକଟା ସେଇଟା ହିଁ ହେଉଛି ଆମର କ'ଣ? ସେଇଟା ହିଁ ହେଉଛି ଲମ୍ବ, କାହିଁକି ନା କେନ୍ଦ୍ର ଠାରୁ ଲମ୍ବ ହିଁ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ ବୋଲି ଆମେ ପଢିଥିଲେ। ତ ସେଥିପାଇଁ ଯେହେତୁ ଆମର CQ equal to DQ ହେଲା, ମାନେ ଦିଟା ଯାକ ଏଇଟା ଆମର ସମଦ୍ୱିଖଣ୍ଡ କଲା ସମଦ୍ୱିଖଣ୍ଡକଟା, ତ ସେଥିପାଇଁ କେନ୍ଦ୍ରବିନ୍ଦୁ ଠାରୁ ଏଇଟା ହେଉଛି ଜ୍ୟା ପ୍ରତି ଲମ୍ବ। ତ ଆମେ ଲେଖିପାରିବା ଇମ୍ପ୍ଲାଏସ୍ that OQ ଲମ୍ବ CD, ଯୋଉଟାକି ଆମେ ପଢିଥିଲେ, ଯୋଉଟାକି ଆମେ କୋଉଥିରେ ପଢିଥିଲେ? ଉପପାଦ୍ୟ 7ରେ ପଢିଥିଲେ, ଯୋଉଟାକି ତମେ ସାଇଡରେ ବି ଲେଖିପାରିବ। ତମର ଲେଖିବା ଦରକାର ନାହିଁ, ମୁଁ ତମକୁ ମନେ ପକେଇଦେବା ପାଇଁ ଏଠି ସାଇଡରେ ଲେଖିଦଉଛି, ଯୋଉଟାକି ଉପପାଦ୍ୟ 7ରେ ଆମେ ପଢିଥିଲେ ଯେ କେନ୍ଦ୍ରବିନ୍ଦୁ ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ। ତ ଯେହେତୁ ଜ୍ୟା ଏଠି ସମଦ୍ୱିଖଣ୍ଡ ହେଇଛି, ତାହେଲେ ଏଇଟା ହଉଛି ଆମର କେନ୍ଦ୍ର ଠାରୁ ଅଙ୍କିତ ଲମ୍ବ ହଉଛି କୋଉଟା? ଯୋଉଟାକି OQ। ବୁଝିପାରିଲ ଏତିକି? ତାହେଲେ ଯେହେତୁ ଆମର ଏଇଟା ଲମ୍ବ ହେଲା, ତ ଆମେ ଲେଖିପାରିବା ଇମ୍ପ୍ଲାଏସ୍ that, ଯୋଉଟାକି ଆମର କୋଉ କୋଣ? OQD କୋଣ। ତ OQD କୋଣ ହଉଛି ଆମର କେତେ? ଯୋଉଟାକି 90 ଡିଗ୍ରୀ ହବ। ତାହେଲେ ଯେହେତୁ OQD କୋଣ 90 ଡିଗ୍ରୀ ହେଲା, ତାହେଲେ ଆମେ MQD କୋଣ ବି କହିପାରିବା 90 ଡିଗ୍ରୀ, କାହିଁକି ନା ଆମର ଏଇ ବାହୁ ଉପରେ, MN ବାହୁ ଉପରେ ହିଁ O ଅଛି। ତ ଯେହେତୁ OQD ହେଲା 90 ଡିଗ୍ରୀ, ତ ଆମର MQD ବି ହବ 90 ଡିଗ୍ରୀ। ତ ଆମେ ଲେଖିପାରିବା measurement of MQD equal to 90 degree। ତ ଏଇଟାକୁ ଆମେ ଦେଇଦେବା ଇକ୍ୱେସନ 1 ଦେଇଦେବା। ତ ଏତିକି ଯାଇ ବୁଝିପାରିଲ, ଏଥିରେ କିଛି ବି କଷ୍ଟ ନାହିଁ। ତାହେଲେ ଏଇଟା ଯେମିତି ଆମେ କଲେ CQ equal to DQ, ସେମିତି ଆମର AP equal to BP। ତ ଆମେ ପୁଣି କରିବା AP equal to BP। ତାହେଲେ ଯେହେତୁ ଆମର AP equal to BP ହେଲା, ସେମିତି ଏଇଟା ବି ଆମର କେନ୍ଦ୍ର ଠାରୁ ଏଇଟା ଲମ୍ବ ଅଙ୍କନ ହେଇଛି ବୋଲି ହିଁ ଏଇଟା ଆମର ଜ୍ୟାକୁ ସମଦ୍ୱିଖଣ୍ଡ କଲା, ଯୋଉଟାକି ଏଇ ସମଦ୍ୱିଖଣ୍ଡକଟା ହେଉଛି କେନ୍ଦ୍ର ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ। ତ ଆମେ ଏଠି ବି ସେମିତି କହିପାରିବା, ଯେହେତୁ ଆମର AP equal to BP ହେଲା, ତ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ ଏଇ ଯୋଉ OP ଟା ଆମର AB ପ୍ରତି ଲମ୍ବ। ତ ଆମେ ଲେଖିଦବା OP ଲମ୍ବ AB। ଏଇଟା ବି ହଉଛି ସେଇ ଉପପାଦ୍ୟ 7, ମାନେ ଏଇଠି ଆମେ ଯାହା କଲେ ଏଇଠି ବି ଆମେ ସେଇଆ କରିଛେ, ଯୋଉଟାକି ଲମ୍ବ ହେଲା, ଯୋଉଟାକି ଆମେ ଏଇଠି ବୁଝିଲେ। ତାହେଲେ ଯେହେତୁ ଲମ୍ବ ହେଲା, ଆମେ ଏଇଠି ଲେଖିପାରିବା ଯେ OPA equal to 90 degree, ଯୋଉଟାକି ଦେଖ measurement of OPA equal to 90 degree। ତ ଯେହେତୁ ଆମର OPA 90 degree ହେଲା, ତ ଆମେ କହିପାରିବା NPA ବି ଆମର 90 ଡିଗ୍ରୀ ହବ। ତ implies that measurement of NPA ଯୋଉଟା equal to 90 degree। ତ ଏଇଟାକୁ ଆମେ ଦେଇଦେବା କ'ଣ? ଇକ୍ୱେସନ 2 ଦେଇଦେବା। ତ ଦେଖ, ଆମର ଇକ୍ୱେସନ 1 ଆଉ 2 କୁ ଯଦି କମ୍ପେୟାର କରିବା, ଦିଟା ଯାକ ଆମର 90 ଡିଗ୍ରୀ ହେଲା। ତ ତା ପର ଷ୍ଟେପ୍ ମୁଁ ଏଇ ସାଇଡରେ କରିନେଉଛି। ଠିକ ଅଛି। ତାହେଲେ ଏବେ ଆମେ ଇକ୍ୱେସନ 1 ଆଉ 2 କୁ କମ୍ପେୟାର କରିବା। ତ 1 ଓ 2 ରୁ ଲେଖିବ, ଇକ୍ୱେସନ 1 ଓ 2 ରୁ ଯେହେତୁ ଦିଟା ଯାକ 90 ଡିଗ୍ରୀ, ଆମେ ଲେଖିପାରିବା କୋଣ MQD equal to କୋଣ NPA। ମାନେ ଆମର କୋଉ କୋଣ ହେଲା ଦେଖ, ଯୋଉଟା କି MQD ମାନେ କୋଉ କୋଣ? MQD ମାନେ ଏଇ କୋଣଟା କାହା ସାଙ୍ଗେ ସମାନ ହେଲା? NPA, ମାନେ ଏଇ କୋଣ ସାଙ୍ଗେ, ଆମର ଏଇ କୋଣ ସାଙ୍ଗେ ଏଇ କୋଣଟା ସମାନ ହେଲା, ଦେଖିପାରୁଛ? ତାହେଲେ ତମେ ମତେ ଏବେ କୁହ, ଏଇ କୋଣ ଆଉ ଏଇ କୋଣ କଣ ଆମେ କହିଥାଉ? ଏଇ ଦୁଇଟିକୁ ଆମେ କଣ କହିଥାଉ? ଏକାନ୍ତର କୋଣ କହିଥାଉ। ତମେ ଏଇଟା ଆଗରୁ ପଢିଥିବ, ଏକାନ୍ତର କୋଣ କାହାକୁ କୁହାଯାଏ। ତାହେଲେ ଯେହେତୁ ଏଇ ଦୁଇଟି ଆମର ଏକାନ୍ତର କୋଣ, ତାହେଲେ ଆମେ ଜାଣିଛେ ଯୋଉ ବାହୁ ଦୁଇଟି ସମାନ୍ତର ଥିଲେ ହିଁ ସେଠି ଆମର ଏକାନ୍ତର କୋଣ ହେଇଥାଏ। ତ ଯେହେତୁ ଏଇ ଦୁଇଟି ଆମର ସମାନ ହେଇଗଲା ଆଉ ଏଇ ଦୁଇଟି ଆମର କୋଉ କୋଣ? ଏକାନ୍ତର କୋଣ। ତ ଯେହେତୁ ଏଇଟା ଏକାନ୍ତର କୋଣ ହେଲା, ତ ଆମେ ଲେଖିପାରିବା ତ ଇମ୍ପ୍ଲାଏସ୍ that AB ସମାନ୍ତର CD। ବୁଝିପାରିଲ? ଯୋଉଟାକି ଏଇଠି ବି ଲେଖିଦିଅ, ଏ ଦୁଇଟି ହଉଛନ୍ତି ଏକାନ୍ତର କୋଣ। ତାହେଲେ ଆମର ପ୍ରମାଣ ହେଇଗଲା AB ସମାନ୍ତର CD। ତ ଏଇଠି ଲେଖିଦିଅ ପ୍ରମାଣିତ। ତ।
ବୁଝିପାରିଲ ସମସ୍ତେ 13 ନମ୍ବର, ଯୋଉଟାକି ବହୁତ ଇଜି ଥିଲା, କିଛି ବି ଏଥିରେ କଷ୍ଟ ନାହିଁ, କିଛି ବି ଏଥିରେ ମାନେ ଆମେ କିଛି ପକେଇ ନାହିଁ କୌଣସି ଉପପାଦ୍ୟ, କେବଳ ଗୋଟେ ଉପପାଦ୍ୟ 7 ହିଁ ଆମେ ଯୋଉଟା ପଢିଥିଲେ ଆଗରୁ, ସେଇ ଅନୁଯାୟୀ ହିଁ ଆମର ଏଇଟା ଆମେ ଲମ୍ବ ବୋଲି ପ୍ରମାଣ କରିଦେଲେ, ମାନେ ଆମର ଲମ୍ବ ହେଇଗଲା। ଆଉ ଯେହେତୁ ଲମ୍ବ ହେଲା, ସେଇଟା 90 ଡିଗ୍ରୀ ହେଇଗଲା। ତାପରେ ଆମେ ଇକ୍ୱେସନ 1 ଆଉ 2କୁ କମ୍ପେୟାର କରିଦେଲେ, ଯେହେତୁ ଏଇଟା ଏକାନ୍ତର କୋଣ ଆମର ସମାନ ହେଇଗଲା। ଆଉ ଏଇଟା ଯେହେତୁ ସମାନ ହେଲା, ଆମେ ଜାଣିଛେ ଏକାନ୍ତର କୋଣ ଯେହେତୁ ହେଲା, ଆମର ବାହୁ ଦୁଇଟି ସମାନ୍ତର ବୋଲି ଆମେ ଆଗରୁ ଜାଣିଛେ। ତ ଆମର 13 ନମ୍ବର ସରିଗଲା। ତ ନେକ୍ସଟ ଆମେ 14 ନମ୍ବରକୁ ଯିବା। ତ ଦେଖ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି ଯେ ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କ ଛେଦବିନ୍ଦୁ କଣ ହବ? ବୃତ୍ତର କେନ୍ଦ୍ର ବୋଲି। ଯେମିତିକି ବୃତ୍ତର କେନ୍ଦ୍ର ସେମାନେ ହେବେ, ଯୋଉଟାକି ଯୋଉଠି ସେ ସମଦ୍ୱିଖଣ୍ଡ କରିବେ ଦୁଇଟି ଜ୍ୟା, ସେଇଟା ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଦେଖ, ପ୍ରଥମେ ମୁଁ ଯୋଉଟାକି ଚିତ୍ର କରିନଉଛି, କାହିଁକି ନା ଚିତ୍ର କଲେ ହିଁ ତମେ ଭଲସେ ବୁଝିପାରିବ। ତ ଗୋଟିଏ ବୃତ୍ତ ଆମେ ପ୍ରଥମେ କଲେ, ତାର ଦୁଇଟି ଜ୍ୟା। ତାହେଲେ ଦେଖ, ମୁଁ ଦୁଇଟି ଜ୍ୟା ଏଠି ଅଙ୍କନ କରୁଛି। ତ ଦୁଇଟି ଜ୍ୟା ପରସ୍ପରକୁ କିନ୍ତୁ ସମଦ୍ୱିଖଣ୍ଡ କରୁଛନ୍ତି, ମାନେ ଆମର ଏଇଟା ଯେତିକି ଏଇଟା ବି ସେତିକି, ଆଉ ଏଇଟା ଯେତିକି ଆମର ଏଇଟା ବି ସେତିକି। ସମଦ୍ୱିଖଣ୍ଡକ ମାନେ ଦିଟାକୁ ଦିଟା ସମାନ ଭାଗରେ ଭାଗ ହଉଛନ୍ତି। ତାହେଲେ ଆଙ୍କର ଯୋଉ ଛେଦ ବିନ୍ଦୁଟା, ଏଇ ଯୋଉ ଛେଦ ବିନ୍ଦୁଟା ବୃତ୍ତର କେନ୍ଦ୍ର ହବ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। କୋଶ୍ଚିନ୍ ବୁଝିପାରିଲ? ତାହେଲେ ଏବେ ଆମେ ଆର ନାଁ ଦେଇଦବା, ପି କ୍ୟୁ ଦେଇଦବା, ଆଉ ଏଇଟାକୁ ଆର୍ ଆଉ ଏସ୍ ଦେଇଦବା, ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ଯୋଉଟାକି ଆମେ ଓ ଦେଇଦବା। ଠିକ ଅଛି, ତାହେଲେ ଫିଗର ଆମର ସରିଗଲା। ଏବେ ଆମେ ଦତ୍ତ ପ୍ରାମାଣ୍ୟ ଲେଖିନବା। ତ ଦତ୍ତରେ ଆମେ କଣ ଲେଖିବା? ପି କ୍ୟୁ ଆଉ ଆର୍ ଏସ୍ ଜ୍ୟା ପରସ୍ପରକୁ କୋଉ ବିନ୍ଦୁରେ? ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି ବୋଲି ଆମେ ଲେଖିବା। ତ ସେଟା ଲେଖିଦିଅ, ପି କ୍ୟୁ ଓ ଆର୍ ଏସ୍ ଜ୍ୟା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି ଲେଖିବା। ଓ ବିନ୍ଦୁରେ ଯେହେତୁ ଦେଇଛି କୋଶ୍ଚିନ୍ରେ ପରସ୍ପରକୁ ସମଦ୍ୱିଖଣ୍ଡ କଲେ, ତ ଆମେ ସେୟା ହିଁ ଲେଖିବା ଯାହା କୋଶ୍ଚିନ୍ରେ ଦେଇଛି, ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ତାପରେ ଆମକୁ ପ୍ରମାଣ କଣ କରିବାକୁ ଦେଇଛି? ପ୍ରମାଣ କରିବାକୁ ଦେଇଛି ଯେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହବ, ମାନେ ଓଟା ହିଁ ବୃତ୍ତର କେନ୍ଦ୍ର ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ଓ ବୃତ୍ତର କେନ୍ଦ୍ରବିନ୍ଦୁ। ଏବେ ଆମେ ପ୍ରମାଣ କରିବା, ଯୋଉଟାକି କଣ ଓ ବୃତ୍ତର କେନ୍ଦ୍ରବିନ୍ଦୁ ହବ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଏଠି ଆମେ ୟାକୁ କେମିତି ପ୍ରମାଣ କରିବା ନା, ଏଠି ଆମେ କଣ କରିବା? କଣ୍ଟ୍ରାଡିକ୍ସନ ମେଥଡ ୟୁଜ କରିବା। କଣ୍ଟ୍ରାଡିକ୍ସନ ମେଥଡ କଣ? ମାନେ ଯୋଉଟାକି ଅସମ୍ଭବ ପ୍ରଣାଳୀ। ମାନେ ଆମେ ଏମିତି ଗୋଟେ ନବା ମନେକର, ମାନେ ଏମିତି ଗୋଟେ ଜିନିଷ ଆମେ ମନେକର ନବା ଯେ ଯୋଉଟାକି ଅସମ୍ଭବ ମନେ ହଉଥିବ, ମାନେ ସେଇଟା ଅସମ୍ଭବ, କିନ୍ତୁ ଆମେ ତାକୁ ମନେକର ନବା, କାହିଁକି ନା ଆମକୁ କଣ ପ୍ରମାଣ କରିବାକୁ ପଡିବ। ତ ସେଥିପାଇଁ ଆମେ ଗୋଟେ ଅସମ୍ଭବ ଜିନିଷକୁ ମନେକର ନବା, ଯାହାକୁ ଆମେ କଣ କହିଥାଉ? ମେଥଡ ଅଫ କଣ୍ଟ୍ରାଡିକ୍ସନ ବୋଲି କହିଥାଉ, ସେ ଯୋଉଟାକି ହଉଛି ଅସମ୍ଭବାୟନ ପ୍ରଣାଳୀ ବା ଆମେ ଅସମ୍ଭବ ପ୍ରଣାଳୀ ବି ବୋଲି ମଧ୍ୟ କହିପାରିବା। ତାହେଲେ ଆମେ ଏଠି କଣ ସେମିତି ଗୋଟେ ଅସମ୍ଭବ ଜିନିଷ ନବା, ଯୋଉଟାକି ଆମେ ଆମର ଏଠି ବୃତ୍ତର କେନ୍ଦ୍ରବିନ୍ଦୁ କଣ ପ୍ରମାଣ କରିବାକୁ ଦେଇଛି? ଓ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। କିନ୍ତୁ ଆମେ ମନେକର ଏଠି ଗୋଟେ ବିନ୍ଦୁ ନବା, ଯାହାର ନାଁ ମୁଁ ଦେଇଦଉଛି ଓ ଡ୍ୟାସ୍। ତ ଏଇ ଯୋଉ ଓ ଡ୍ୟାସଟାକୁ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି ଆମେ ମନେକର ନବା। ଠିକ ଅଛି, ତାହେଲେ ଆମେ ସେୟା ଲେଖିଦବା, ମନେକର ଏଇ ଯୋଉ ଓ ଡ୍ୟାସଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ମନେକର ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର। ଆମେ ମନେକର ନେଲେ, ଓ ଡ୍ୟାସଟାକୁ ଆମେ ବୃତ୍ତର କେନ୍ଦ୍ର ବୋଲି ମନେକର ନେଲେ। ତାପରେ ଆମେ ଓ ଆଉ ଓ ଡ୍ୟାସକୁ ଅଙ୍କନ କରିଦେବା। ଠିକ ଅଛି, ଓ ଆଉ ଓ ଡ୍ୟାସକୁ ଅଙ୍କନ କରିଦେଲେ। ତାହେଲେ ତାପରେ ଆମେ କଣ ଜାଣିଛେ? ଆମକୁ କୋଶ୍ଚିନ୍ରେ କଣ ଦେଇଛି? ପି କେ ଓ ଆର୍ ଏସ୍ ଜ୍ୟା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ମାନେ ଆମର ଫାଷ୍ଟରୁ ହିଁ କହିଲି, ଆମର ପି ଓ ଇକ୍ୱାଲ ଟୁ କଣ? P O equal to O Q, ତାପରେ R O equal to O S, R O equal to O S, ଯୋଉଟାକି ଆମେ ଆଗରୁ ଜାଣିଛେ।
ତାହେଲେ ଯେହେତୁ ଆମର କ'ଣ ଓଟା ଆର୍ ଏସ୍ ର ମଧ୍ୟବିନ୍ଦୁ କି ନାହିଁ? ଏଇ ଯୋଉ ଓଟା ଆମର ଆର୍ ଏସ୍ ର ମଧ୍ୟବିନ୍ଦୁ, କାହିଁକି ନା ଯେହେତୁ ଆମର R O equal to O S ହେଲା, ଓଟା ହଉଛି କ'ଣ? ଓଟା ହଉଛି ଆର୍ ଏସ୍ ର ମଧ୍ୟବିନ୍ଦୁ ହବ। ତାହେଲେ ଯେହେତୁ ଆମର ଓଟା ଆର୍ ଏସ୍ ର ମଧ୍ୟବିନ୍ଦୁ ହେଲା, ତାହେଲେ ଆମର ଓ ଡ୍ୟାସ୍ ଓ ଆଉ ଏସ୍ ଯୋଉଟା କି ଆମର 90 ଡିଗ୍ରୀ ହବ। କାହିଁକି 90 ଡିଗ୍ରୀ ହବ? ତମେ ଏଇଠି ହିଁ କନଫ୍ୟୁଜ ହଉଥିବ ଯେ କାହିଁକି 90 ଡିଗ୍ରୀ ହବ ବୋଲି ଆମେ କହିପାରିବା। କାହିଁକି ନା ଆମେ ଉପପାଦ୍ୟ 7ରେ କ'ଣ ପଢିଛେ? କେନ୍ଦ୍ର ଠାରୁ ଆମେ ଯାହା ବି ଅଙ୍କନ କରିବା, ଯଦି ଏଇଟା ମନେକର ଗୋଟେ ଜ୍ୟା, ଯଦି ଆମେ ଏଇଟା ମନେକର କେନ୍ଦ୍ରବିନ୍ଦୁ, କେନ୍ଦ୍ର ଠାରୁ ଆମେ ଏଇଟା ଅଙ୍କନ କଲେ ଯଦି ଏଇ ରେଖାଟା ଜ୍ୟାକୁ ସମଦ୍ୱିଖଣ୍ଡ କରିଦଉଛି, ତାହେଲେ ଆମେ କହିବା ଯେ ଏଇଟା ହଉଛି 90 ଡିଗ୍ରୀ। ତ ଏଠି ସେଥିପାଇଁ ଆମେ ଏଇଟା 90 ଡିଗ୍ରୀ ବୋଲି କହିବା। କାହିଁକି କହିବା? କାହିଁକି ନା ଯେହେତୁ ଆମର କ'ଣ ଆର୍ ଓଟା ଓ ଏସ୍ ସାଙ୍ଗେ ସମାନ ହଉଛି, ଯେହେତୁ ଏଇଟା ସମଦ୍ୱିଖଣ୍ଡକ ମାନେ ଆର୍ ଓ ଯେତିକି ଓ ଏସ୍ ସେତିକି। ଯେହେତୁ ଏଇ ଜ୍ୟାଟା ସମାନ ଦି ଭାଗରେ ଭାଗ ହେଇଛି, ମାନେ ଏଇଟା ଯେତିକି ଏଇଟା ସେତିକି ହେଇଛି, ତ ଆମେ କହିପାରିବା ଏଇଟା ହଉଛି ଆମର ଲମ୍ବ। ଏଇଟା ହଉଛି ଆମର କେନ୍ଦ୍ରବିନ୍ଦୁ ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୋଲି ଆମେ କହିବା। କାହିଁକି ନା କେନ୍ଦ୍ରବିନ୍ଦୁ ଠାରୁ ଲମ୍ବ ହିଁ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ, ତା ଛଡା ଆଉ କେହି କରିନଥାନ୍ତି। ତ ସେଥିପାଇଁ ଯେହେତୁ ଏଇଟା ଆମର ସମାନ ଭାଗରେ ଭାଗ ହେଇଗଲା, ଆମେ କହିବା ଯେ କେନ୍ଦ୍ର ଠାରୁ ଲମ୍ବ ଅଙ୍କନ ହେଇଛି। ତ ସେଥିପାଇଁ ଆମେ କହିବା ଯେ ଓ ଡ୍ୟାସ୍ ଓ ଏସ୍ ହଉଛି 90 ଡିଗ୍ରୀ। ବୁଝିପାରିଲ? ତ ମୁଁ ଏଠି ସେୟା ଲେଖୁଛି। ତ ଦେଖ, ଆମେ ଏଇଟା ଥରେ ଥରେ କି ଲେଖିବା, ଏକାବେଳେ ଲେଖିବା କିଛି ଦରକାର ନାହିଁ। ଯୋଉଟାକି ଥରେ ଥରେ କି ଲେଖିଲେ ତମେ ବୁଝିପାରିବ। ଯୋଉଟାକି ମୁଁ ଏଠି ଫାଷ୍ଟ ଲେଖୁଛି ଯେ ଯେହେତୁ ଓଟା ହଉଛି ଆମର କ'ଣ ଆର୍ ଏସ୍ ର ମଧ୍ୟବିନ୍ଦୁ, ତ R O equal to O S। ତ ଯେହେତୁ ଆର୍ ଓ ଆଉ ଓ ଏସ୍ ସମାନ ହେଲା, ଆମେ ଲେଖିପାରିବା O dash O S equal to 90 degree। କାହିଁକି 90 ଡିଗ୍ରୀ? ସାଇଡ୍ରେ ଲେଖିଦବ ଉପପାଦ୍ୟ 7। ଉପପାଦ୍ୟ 7ରେ ଆମେ ପଢିଛେ। ଠିକ ଅଛି। ତାପରେ ପୁଣି ସେମିତି PO equal to O Q, PO equal to O Q। ଏଠି ବି ସେମିତି ଏଇଟା ବି ଗୋଟେ ଜ୍ୟା ଆଉ ଏଇଟା ବି ଆମର ସମାନ ଭାଗରେ ଭାଗ ହେଇଛି। ତ ଏଠି ବି ଆମେ କହିପାରିବା, କ'ଣ କହିପାରିବା? ଓ ଡ୍ୟାସ୍ ଓ କ୍ୟୁ ହଉଛି 90 ଡିଗ୍ରୀ। କାହିଁକି ନା କେନ୍ଦ୍ରବିନ୍ଦୁ ଠାରୁ ଏଇଟା ବି ଆମର ଜ୍ୟା ପ୍ରତି ଅଙ୍କନ ହେଇଛି, ଆଉ କେନ୍ଦ୍ରବିନ୍ଦୁରୁ ଯୋଉଟା ଜ୍ୟା ପ୍ରତି ଅଙ୍କନ ହେଇଛି, ଯଦି ଜ୍ୟାକୁ ସମାନ ଦି ଭାଗରେ ଭାଗ କଲା, ତାହେଲେ ସେଇଟା ହଉଛି କ'ଣ? ଜ୍ୟା ପ୍ରତି ଅଙ୍କିତ ଲମ୍ବ। ତ ସେଥିପାଇଁ ଆମେ ଏଠି କହିବା ଯେ ଓ ଡ୍ୟାସ୍ ଓ କ୍ୟୁ ହଉଛି 90 ଡିଗ୍ରୀ। ତ ଇମ୍ପ୍ଲାଇଜ that କୋଣ ଓ ଡ୍ୟାସ୍ ଓ କ୍ୟୁ ହଉଛି 90 ଡିଗ୍ରୀ। ଏଇଟା ବି ହଉଛି ଆମର ସେଇ ଉପପାଦ୍ୟ 7। ବୁଝିପାରିଲ? ଯେତିକି ଆମେ ଏଇ ଷ୍ଟେପଟା ହିଁ ଇମ୍ପୋର୍ଟାଣ୍ଟ, ଏଇ ଦିଟା ଷ୍ଟେପ୍ ହିଁ ଇମ୍ପୋର୍ଟାଣ୍ଟ। ଏଇଠି ହିଁ ପିଲା କନଫ୍ୟୁଜ ହୁଅନ୍ତି। ମୁଁ ଭାବୁଛି ତମେ ବୁଝିପାରିଥିବ କାହିଁକି ଆମେ 90 ଡିଗ୍ରୀ କହିଲେ, କାହିଁକି ନା ଉପପାଦ୍ୟ 7 ହିଁ ଆମେ ସେୟା ପଢିଛେ। ଯୋଉଟା ବି ତମକୁ ଅସମ୍ଭବ ମନେ ହଉଥିବ, କାହିଁକି ନା ଏଇଟା ଆମେ ସେଇ କଣ୍ଟ୍ରାଡିକ୍ସନ ମେଥଡରେ ହିଁ କରୁଛେ, ଯୋଉଟା କି ତମକୁ ସବୁ ଅସମ୍ଭବ ମନେ ହବ, କିନ୍ତୁ ଆମକୁ ରୁଲ ଅନୁଯାୟୀ ଯିବାକୁ ପଡିବ। ଯେହେତୁ ଆମେ ଉପପାଦ୍ୟ 7ରେ ପଢିଛେ ଯେ କେନ୍ଦ୍ର ଠାରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଆଉ ଯେହେତୁ ଏଠି ଜ୍ୟା ସମଦ୍ୱିଖଣ୍ଡ ହେଇଛି କେନ୍ଦ୍ର ଠାରୁ, ଏଇଟା ହଉଛି ସେଥିପାଇଁ ଅଙ୍କିତ ଲମ୍ବ, ଯୋଉଟା କି ତମକୁ ଅସମ୍ଭବ ମନେ ହଉଛି, କାହିଁକି ନା ଏଇଟା ଆମର 90 ଡିଗ୍ରୀ ବୋଲି ଆମକୁ ଜଣା ପଡୁନି। କିନ୍ତୁ ଯେହେତୁ ଆମେ ରୁଲରେ ପଢିଛେ, ତ ସେଥିପାଇଁ ଆମେ ଏଠି ଲେଖିବା। କାହିଁକି ନା ଆମେ ଏଠି ମନେକର ହିଁ ୟୁଜ୍ କରୁଛୁ, କାହିଁକି ନା ଆମ ଯୋଉ କଣ୍ଟ୍ରାଡିକ୍ସନ ମେଥଡରେ ଏମିତି ସବୁ ଅସମ୍ଭବ ହିଁ ମନେ ହେଇଥାଏ। ସେଥିପାଇଁ ତମେ କନଫ୍ୟୁଜ ହୁଅନି। ଯାହା ତମକୁ ରୁଲ ଜଣା ଅଛି, ଯୋଉଟା ତମେ ପଢିଛ ଉପପାଦ୍ୟରେ, ସେ ଉପପାଦ୍ୟକୁ ୟୁଜ୍ କରିକି ତମେ ଏଠି ଆପ୍ଲାଏ କର, ଯୋଉଟା କି ଆମେ ଆପ୍ଲାଏ କଲେ। ତାହେଲେ ଏଇଟାକୁ ଆମେ ଦେଇଦେବା ଇକ୍ୱେସନ 1, ଏଟାକୁ ଦେଇଦେବା ଇକ୍ୱେସନ 2। ତ ଇକ୍ୱେସନ 1 ଓ 2ରୁ, ଇକ୍ୱେସନ 1 ଆଉ 2ରୁ ଆମେ କ'ଣ ପାଇବା? ଯୋଉଟାକି ଆମର ଏଇ କୋଣ ଆଉ ଏଇ କୋଣ ସମାନ ବୋଲି ଆମେ ପାଇବା, କାହିଁକି ନା ଏଇ ଦିଟା ଯାକ କୋଣ 90 ଡିଗ୍ରୀ। ତ ଆମେ ଲେଖିଦବା O dash O S equal to O dash O Q equal to 90 degree, ଯୋଉଟାକି ଆମେ 1 ଆଉ 2 ରୁ ପାଇଲେ। ତାହେଲେ ଦେଖ, ଓ ଡ୍ୟାସ୍ ଓ ଏସ୍ କୋଣ ମାନେ କୋଉଟା? ଓ ଡ୍ୟାସ୍ ଓ ଏସ୍ ଯୋଉଟାକି ଆମର କୋଉ କୋଣଟା? ଏଇ କୋଣଟା। ଓ ଡ୍ୟାସ୍ ଓ ଏସ୍ କୋଣ, ଓ ଡ୍ୟାସ୍ ଓ ଏସ୍। ତାପରେ O dash O Q, O dash O Q ମାନେ ଆମର ଏଇ କୋଣଟା, ଯୋଉଟାକି ସମାନ ବୋଲି ଦେଇଛି। କିନ୍ତୁ ତମକୁ ଲାଗୁଛି କି ଏଇଟା ସମାନ ହବ? କାହିଁକି ନା ଏଇଟା ହଉଛି ଏଇ କୋଣ ଆଉ ଏଇଟା ହଉଛି ଛୋଟ କୋଣଟେ, ଆଉ ଏଇଟା ଦେଇଛି 90 ଡିଗ୍ରୀ। ଦିଟା ଯାକ କେବେ ହେଲେ ବି 90 ଡିଗ୍ରୀ ହେଇପାରିବନି। ତାହେଲେ ତମକୁ ଏଠି କଣ ଲାଗୁଛି? ଯୋଉଟା କି ଅସମ୍ଭବ। ତ ଆମେ ଏଠି ଲେଖିଦବା ଏହା ଅସମ୍ଭବ।
କାହିଁକି ନା ଆମକୁ ଲାଗୁନି, କାହିଁକି ନା ଏଇଟା ଗୋଟେ କୋଣ ହେଲା, ଏଇଟା ତାଠୁ ଛୋଟ କୋଣ, ଯୋଉଟାକି କେବେ ବି ସମାନ ହେଇପାରିବନି ଆଉ ଦିଟା ଯାକ କେବେ ବି 90 ଡିଗ୍ରୀ ଭଳି ଆମକୁ ଦେଖାଯାଉନି। ତ ଯେହେତୁ ଏଇଟା ଅସମ୍ଭବ ହେଲା, ତାହେଲେ ଆମେ କହିବା ଯେ ଆମର ଓ ଡ୍ୟାସ୍ ଆଉ ଓ ବିନ୍ଦୁ ଦ୍ୱୟ ଏକ ବା ଅଭିନ୍ନ, ମାନେ ଦିଟା ଯାକ ଅଲଗା ନୁହନ୍ତି। ଆମେ ଯୋଉ ମନେକର ନେଇଛେ ଯେ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ସେ ଦିଟା ଯାକ ଏକ, ମାନେ ଗୋଟାଏ ହିଁ ବିନ୍ଦୁ, ଯୋଉଟାକି ଆମେ ମନେକର ଯୋଉ ନେଇଛେ ନିଜେ କଣ୍ଟ୍ରାଡିକ୍ସନ ମେଥଡରେ, ସେଇଟା ଆମେ କଣ ନେଇଛେ? ଅସମ୍ଭବ ନେଇଥିଲେ। ତ ସେଥିପାଇଁ ଆମେ ପରେ ପ୍ରମାଣ କଲେ ଯେ ଓ ଡ୍ୟାସ୍ ଆଉ ଓ ହେଉଛି ଏକ ଆଉ ଅଭିନ୍ନ, କାହିଁକି ନା ଦିଟା ଯାକ ଆମର ଯୋଉ 90 ଡିଗ୍ରୀ ହେଲା ଆଉ ସମାନ ବାହାରୁଛି, ସେଇଟା କେବେ ହେଲେ ବି ସମ୍ଭବ ନୁହେଁ। ଏଠି ବି ତମେ ଲେଖିପାରିବ ଯୋଉଟାକି ଏହା ଅସମ୍ଭବ। କାହିଁକି ଅସମ୍ଭବ? ଆମେ କଣ ଦେଖିଲେ ଯେ ଏଥିରୁ ତମେ କହିଲ ଅସମ୍ଭବ, ସେଇଟା ବି ଆମକୁ ଲେଖିବାକୁ ପଡିବ। କାରଣ ଆମର ଏଇ ଯୋଉ ଓ ଡ୍ୟାସ୍ ଓ ଆମେ ଏଠି ଜଏନ୍ କରିଛେ, ଯୋଉଟାକି ଅଙ୍କନ କରିଛେ ଏଠି, ତ ଓ ଡ୍ୟାସ୍ ଓ ର ଏକ ପାର୍ଶ୍ୱରେ ହିଁ ଆମର କିଏ ଅବସ୍ଥିତ? କ୍ୟୁ ଆଉ ଏସ୍ ଅବସ୍ଥିତ। କ୍ୟୁ ଓ ଏସ୍ ଅବସ୍ଥିତ। କାହିଁକି ନା ଗୋଟେ ପାର୍ଶ୍ୱରେ ଅବସ୍ଥିତ ହେଲେ ଦିଟା ଯାକ କେବେ ହେଲେ 90 ଡିଗ୍ରୀ ହେଇନଥାଏ। ଦେଖ, ମନେକର ଆମେ ଏଠି ଗୋଟେ, ମୁଁ ଏଠି ଗୋଟେ କୋଣ କଲି, ଯୋଉଟାକି ଏଇଟା ଆମର 90 ଡିଗ୍ରୀ, ଏଇଟା ଆମର 90 ଡିଗ୍ରୀ, ଯୋଉଟାକି ଆମର ଏଇଟା କଣ ଗୋଟେ ପାର୍ଶ୍ୱରେ କେବେ ହେଲେ ବି ଅବସ୍ଥିତ ହେଇନଥାଏ। ଏଇଟା ମନେକର ଗୋଟେ, ଦେଖ, ମୁଁ ଏଇଠି ଗୋଟେ ବୃତ୍ତ କଲି, ଏଇଟା ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଆଉ ଏଇଟା ମୁଁ ନାଁ ଦେଇଦେଲି ଏ, ବି, ଆଉ ଏଇଟା ଦେଲି ପି। ତାହେଲେ ଏଠି ଦେଖ, ଆମର ଯୋଉ 90 ଡିଗ୍ରୀ ସବୁବେଳେ ଯୋଉ ଆମର କେନ୍ଦ୍ରବିନ୍ଦୁଟାର ଅପୋଜିଟ ପାର୍ଶ୍ୱରେ, ଇଏ ଗୋଟେ ପାର୍ଶ୍ୱରେ ଅଛି, ଇଏ ଗୋଟେ ପାର୍ଶ୍ୱରେ ଅଛି, ଯୋଉଟାକି ଏ ଓ ପି, ବି ଓ ପି, ଯୋଉଟାକି ଆମର 90 ଡିଗ୍ରୀ ହଉଛି। କିନ୍ତୁ ଏଠି ଦେଖ, ଆମର ଏସ୍ ଆଉ କ୍ୟୁ ଦିଟା ଯାକ ବିନ୍ଦୁ ହିଁ ଗୋଟେ ପାର୍ଶ୍ୱରେ ଅବସ୍ଥିତ, ତ ସେଥିପାଇଁ ଆମର ଏଇଟା ଅସମ୍ଭବ। ତ ଏବେ ଆମେ ଲେଖିପାରିବା, ତ implies that O O O dash ଏକ ଓ ଅଭିନ୍ନ। ତ ଯେହେତୁ ଆମର ଓ ଆଉ ଓ ଡ୍ୟାସ୍ ଏକ ଆଉ ଅଭିନ୍ନ ହେଲା, ତ ଆମେ ଏଠି କହିପାରିବା ଇମ୍ପ୍ଲାଇଜ that ଓ ବୃତ୍ତର କେନ୍ଦ୍ରବିନ୍ଦୁ। ତ ତମେ ଏଠି ଲେଖିପାରିବ, କଣ ଲେଖିବ? ଓ ବୃତ୍ତର କେନ୍ଦ୍ରବିନ୍ଦୁ। କାହିଁକି ନା ଓ ସାଙ୍ଗେ ଓ ଡ୍ୟାସ୍ ସମାନ ହେଲା, ଏକ ଆଉ ଅଭିନ୍ନ ମାନେ କଣ? ଦିଟା ଯାକ ଅଲଗା ନୁହନ୍ତି। ତ ସେଥିପାଇଁ ଯେହେତୁ ଓ ଡ୍ୟାସ୍କୁ ଆମେ କଣ ନେଇଥିଲେ? ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ନେଇଥିଲେ, ତ ସେଥିପାଇଁ ଓ କୁ ବି ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି ଏଠି ପ୍ରମାଣ କରିଦେଲେ, କାହିଁକି ନା ଦିଟା ଯାକ ଏକା। ବୁଝିପାରିଲ? ତ ଏଠି ଲେଖିଦେବା ପ୍ରମାଣିତ। ତାହେଲେ ମୁଁ ଭାବୁଛି ତମେମାନେ ବୁଝିପାରୁଥିବ 14 ନମ୍ବର। 14 ନମ୍ବର ଯୋଉଟାକି ଟିକେ କ୍ରିଟିକାଲ ଥିଲା, ତମକୁ ଭଲସେ ବୁଝିବାକୁ ପଡ଼ିବ। ମନ ଦେଇକି ଭଲସେ ବୁଝ। ଯୋଉ ଷ୍ଟେପ୍ରୁ ବି ନ ବୁଝିପାରୁଛ, ମୋତେ କମେଣ୍ଟ ବକ୍ସରେ ପଚାର, ମୁଁ ଟ୍ରାଏ କରିବି ତମକୁ ତମ ଡାଉଟ୍ କ୍ଲିୟର କରିବା ପାଇଁ, କିମ୍ବା ଟେଲିଗ୍ରାମ ଗ୍ରୁପରେ ବି ତମେ ଜଏନ୍ ହେଇକି ପଚାରି ପାରିବ। ଆଉ ଯଦି ବି ଆଉ ବି ଯଦି ଡାଉଟ୍ ରହୁଛି, ତମେ ଭିଡ଼ିଓକୁ ପ୍ରଥମେ 2-3 ଥର ଦେଖ, 14 ନମ୍ବରଟା 2-3 ଥର ଦେଖ ବ୍ୟାକ୍ କରିକି ଭିଡ଼ିଓକୁ, ତାପରେ ଯଦି ବୁଝିପାରୁନ ତ ମୋତେ ପଚାରି ପାରିବ। ଠିକ ଅଛି, ଆଉ ନେକ୍ସଟ କ୍ଲାସରେ ତମର 15 ନମ୍ବରଠୁ କରିନେବା। ତ କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ଆଉ ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ କରିବି, ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ ପହଞ୍ଚିଯିବ।